I think start ହେଇଗଲାଣି। ଏଇଟା ହିଁ ତ format of our show. This is the format of our show.
ଭାଇ, ତୋତେ ଓଡ଼ିଆ ଆସୁଛି, ତୁ ଓଡ଼ିଆରେ କାହିଁ କହୁନୁ? ତୁ ହିନ୍ଦୀରେ କାହିଁକି କହୁଛୁ? ତୁ ଇଂଲିଶରେ କାହିଁକି କହୁଛୁ? ତୁ ଓଡ଼ିଆରେ କହ।
Why is it that people are so conscious when it comes to doing prayers which are not English?
ତୁ ବାବା ହେଇଗଲୁ କି? ଆରେ ଇଏ ତ ବାବା ହେଇଯିବ ଆଉ। ଏବେ ବି ମୁଁ ଶୁଣୁଛି।
ଗୋଟେ କନେକ୍ସନ ରହିବା ଦରକାର।
ହଁ, exactly.
ଏ ଏଣ୍ଡରୁ ସେ ଏଣ୍ଡ ଯଦି ସେ ଜିନିଷ ରହିଲା ନା, ତ ଜିନିଷଟା ଫିଲ୍ ଆସିବନି।
ମୁଁ କେବେ ନେଗେଟିଭ୍ କମେଣ୍ଟସକୁ ହାଇଡ୍ କରିନି। ସବୁବେଳେ ସେ ନେଗେଟିଭ୍ କମେଣ୍ଟକୁ ହିଁ ପିନ୍ କରିଦେବି।
ଭାଇ।
ଜନ୍ମାଷ୍ଟମୀ ଏବଂ ରାମନବମୀ ପୂର୍ବରୁ ପୂର୍ବଦିନ ମହାପ୍ରଭୁ ନିଜେ ମା ହୁଅନ୍ତି, ନିଜକୁ ନିଜେ ଜନ୍ମ କରନ୍ତି।
ତ ଆପଣ ସାଉଥରେ ଦେଖିଥିବେ, ନିଜକୁ କୋଡ଼ା ମାରନ୍ତି।
You will have arguments to say ki this does not make any sense.
Is it that I cannot wear a dhoti and still be cool or just normal?
ଗୋଟେ ଏଇଟା ପ୍ରୋବ୍ଲେମ୍ କରି କିଛି ଜିନିଷ ବନେଇବାରେ ମୁଁ କାହାଠୁ ସଜେସନ୍ ଆଣିପାରେନି।
ଏଠି ପୁରା ଓଡ଼ିଶାର ପୁରା ଟ୍ରାଡିସନାଲ ଯେତିକି ଫୁଡ୍ ଅଛି।
ସବୁ ଜାଗା ଅଛି।
ୱାନ୍ସ ଏ ଇୟର ବିମଳାଙ୍କ ପାଖରେ ନନଭେଜ୍ ଲାଗେ।
କିଏ ଗୋଟେ ବୁଢ଼ା ଥିଲା ଯୋଉ ଶୋଧିଛି, କାନ୍ଦି କାନ୍ଦିକି ଜଗନ୍ନାଥ ଜୀକୁ ଯୋଉ ଶୋଧିଛି ଆଉ ମୁଁ scar.
And this is not the first time that has been happening in KIIT University. ଆଗରୁ ବି ହେଇଥିଲା, ଏବେ ବି ହଉଛି and hopefully ଆଗକୁ ନ ହଉ।
ଫ୍ୟାମିଲି ହିଁ ଫର୍ଷ୍ଟ ଯିଏ ଆସିକି କହିଛି, ନାଇଁ ତୁ କରେ, ଯୋଉଟା ତତେ ଠିକ୍ ଲାଗୁଛି, ଯୋଉଟା ଠିକ୍ ଜିନିଷ ସେଇଟାକୁ ହିଁ ତୁ ପୋଷ୍ଟ କରେ, କାହାକୁ ଡରେ ନା।
କମେଣ୍ଟସ୍ ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କ ଲାଇଫରେ ଇମ୍ପାକ୍ଟ କରେ।
କୃଷ୍ଣଙ୍କର ହାର୍ଟଟା ଆସିକି ମହାପ୍ରଭୁଙ୍କ ବିଷୟରେ, ଯୋଉଟାକି କମ୍ପ୍ଲିଟଲି ସେ ମିସଗାଇଡେଡ୍।
There is only one Dham, that is Jagannath Dham.
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
OTV Chai.
Hello.
High.
ଆମେ ତିନି ଜଣ ଓନ୍ଲି, ଆଉ କେହି ନାହାନ୍ତି?
ଏଯାଏଁ ତ ଆଙ୍କର କେହି ଆସିନାହାନ୍ତି।
ବାକି ସବୁ ତ ରେଡ଼ି, କ୍ୟାମେରା, ଲାଇଟ୍ ସବୁ ରେଡ଼ି। ୱାଓ, ବଢ଼ିଆ ବଢ଼ିଆ ଖାଇବା ବି ଥୁଆ ହେଇଛି ବୋଧେ।
ମତେ ବି ତ ଖାଇବାକୁ ଇଚ୍ଛା ହଉଛି ହେଲେ।
ସବୁ ଓଡ଼ିଆ ଡିଶ୍ ଥୁଆ ହେଇଛି।
ଆରେ ସେଇଆ ତ।
ଛେନା ପୋଡ଼।
ପୋଡ଼ ପିଠା ଅଛି, ମଣ୍ଡା ପିଠା ଅଛି।
ସତରେ ବି କଲଚରକୁ ରିପ୍ରେଜେଣ୍ଟ ହିଁ କରୁଛି।
ନିହାତି। ଆଣ୍ଡ ଏଜ୍ you know, ମୁଁ ବ୍ରହ୍ମପୁରରୁ, ତ definitely Berhampur is known for best street food and variety dishes like ଆଚାର, ପାମ୍ପଡ଼, ଆଣ୍ଡ ଆକୁ ଫୁଡ୍ କ୍ୟାପିଟାଲ ଅଫ୍ ଓଡ଼ିଶା ବି କୁହାଯାଏ। ସୋ ସେଇ ହିସାବରେ ତ ମୋତେ ବହୁତ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା। ଆଣ୍ଡ ଏଇଟା ଫାର୍ଷ୍ଟ ଏପିସୋଡ଼, ଏକ୍ସାଇଟେଡ଼ ତ ଅଛି ଓଟିଭି ଇନସାଇଟ୍ସ।
ମୁଁ ଗୋଟେ ଜିନିଷ ଦେଖି ଭାରି ଖୁସି, ମହାପ୍ରଭୁଙ୍କ ପ୍ରିୟ ପୋଡ଼ ପିଠା ବି ଥୁଆ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ ବାସ୍।
ଆଉ କଣ ଖବର?
ଆରେ ଭାଇ, ବହୁତ ବଢ଼ିଆ।
ବଢ଼ିଆ।
Hello, hello, hello.
Hello, hello, hello. ମୋ ନାଁ ଦୀପ୍ତି ରଞ୍ଜନ।
ହାଇ।
ଜୟ ଜଗନ୍ନାଥ ମ୍ୟାଡମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟାର୍ଟ କରିବା?
ହଁ, definitely.
I think Start ହେଇଗଲାଣି। ଏଇଟା ହିଁ ତ format of our show. This is the format of our show. Welcome to Insight Round Table. ମୋ ନାଁ ଦୀପ୍ତି ରଞ୍ଜନ ଦାସ। ଇନସାଇଟ୍ 2025 ର ସକ୍ସେସ୍ ପରେ ଆମେ ରିଅଲାଇଜ୍ କଲୁ କି ସବୁ 100 and finalist, 110 finalist have a story of their own and all of them needs to be heard. Considering that, ଆମେ ଗୋଟେ ଷ୍ଟାର୍ଟ କଲୁ Insight Round Table 22 episode series, starting with cultural ambassador. In the blue corner, I have with me my co-host.
Hi guys, good morning, good afternoon, good evening, good night. Suit yourselves as per your convenient time zones. But before, Jai Jagannath. So what is going to happen today is we have the red side, the blue side, the Odia side, the English side, but both of us are locals. He's Dipti, I am Yayati. And that's going to be another fun thing which we are going to do. So up next, what we are going to do is we have the top people who are here representing the culture of Odisha, and we're going to take a sweet, sweet, simple dive into their perspectives about content and Odisha. ମୁଁ ଇଂଲିଶରେ କଥା କରିବି, ଓଡ଼ିଆରେ ବି ଚେଷ୍ଟା କରିବି। ଟିକେ ଏଠି ସେଇଠି ଶବ୍ଦ ହେଇଗଲେ ସରି।
ଆମେ ରେକ୍ଟିଫାଇ କରିଦେବୁ ନା।
Thank you, ମୁଁ ସେମିତି ଶିଖିବି। ହଁ, ମୋତେ ସେଇଟା ଟିକେ ଦରକାର।
This is the best episode for you to learn Odia because ଆମ ସାଙ୍ଗରେ ଅଛନ୍ତି cultural ambassadors of Odisha.
Yes.
First ଆମେ ଚାହୁଁଛୁ let them introduce themselves.
Yes, we want to know କି see, everybody know who you all are. ଅବିକା ତ ଆପଣମାନେ ନିଜକୁ ଯେବେ କଣ୍ଟେଣ୍ଟ କ୍ରିଏଟର କହୁଛନ୍ତି ଆଉ ସେ କ୍ୟାମେରା ଷ୍ଟାର୍ଟ ହୁଏ, who are you then?
Show ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପ୍ରସାଦ ମହାରଣା। ମୁଁ ଆକ୍ଚୁଆଲି ବ୍ରହ୍ମପୁରରୁ ବିଲଙ୍ଗ କରେ ଆଣ୍ଡ ଷ୍ଟାର୍ଟ କରିଥିଲି ପ୍ଲେସ୍, ଫୁଡ଼୍ ଆଣ୍ଡ କଲଚରକୁ ଏକ୍ସପ୍ଲୋର କରିବାରେ, କାହିଁକିନା ଓଡ଼ିଶା ଡେଫିନେଟଲି ସମସ୍ତେ ଜାଣନ୍ତି, ଓଡ଼ିଶାର କଲଚର ସବୁଠୁ ନିଆରା, ସବୁଠୁ ଅଲଗା। ସୋ ମୁଁ କଲଚରକୁ ଏକ୍ସପ୍ଲୋର କରେ, ତା ସହିତ ଯେଉଁ ଜାଗାକୁ ଯାଏ ସେଠାକାର ଡିଫରେଣ୍ଟ ଟୁରିଷ୍ଟ ସ୍ପଟ୍ ଅଛି, ହେରିଟେଜ୍ ଅଛି, ଟେମ୍ପଲ୍ ଅଛି, ତାକୁ ବି ଟ୍ରାଏ କରେ ଯେ କେମିତି ତାର ହିଷ୍ଟ୍ରି, ତାର ଯାହା ବି କିଛି ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ବହୁତ ନିକଟରୁ ଜାଣିବି, ବହୁତ ପାଖରୁ ଜାଣିବି ଆଣ୍ଡ ତାକୁ ଟ୍ରାଏ କରେ ଲୋକଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ତା ସହିତ ସେ ଜାଗାରେ ଯାହା ବଢ଼ିଆ ବଢ଼ିଆ ଖାଇବା ଅଛି ତାହା ବି ଟ୍ରାଏ କରିଦିଏ ଥୋଡ଼ା ଥୋଡ଼ା। ଆଣ୍ଡ ତାପରେ ସେ ସବୁ ଜିନିଷକୁ ଆପଣଙ୍କ ସାମ୍ନାରେ ସେ ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ଆଣିବାକୁ ଚେଷ୍ଟା କରେ।
ପ୍ରଜ୍ଞା ବିଷୟରେ ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି କି ପ୍ରଜ୍ଞା ଜଷ୍ଟ ଲାଇକ୍ ମି ଗୋଟେ RCB fan.
Oh, congratulations, guys, finally.
ନାମ ଦୁ।
ନାମ ଦୁ, ନାମ ଦୁ, finally 18 years
After 18 years.
You all waited for 18 years.
Thank you.
Loyal fans, bro, loyal fans.
Yeah, bro.
You all had faith in RCB for 18 years.
Yes, 18 years. Moving on, Swati.
Yes, ଜୟ ଜଗନ୍ନାଥ। ମୁଁ ସ୍ୱାତି ବଳିୟାର ସିଂ। ଏମିତି ବି ନାଁଟା ତ ଇନଷ୍ଟାଗ୍ରାମରେ ସ୍ୱାତି ବଳିୟାର ସିଂ, ବଟ୍ ମୋର ଗୁଡ୍ ନେମ୍ ହେଲା ଶାଶ୍ୱତୀ ପ୍ରିୟଦର୍ଶିନୀ ବଳିୟାର ସିଂ। It's a very huge name. ସେଥିପାଇଁ ମୁଁ ଗୋଟେ ଛୋଟ ନାଁଟେ ରଖିଛି ସ୍ୱାତି କନେକ୍ଟ ବୋଲି। କନେକ୍ଟ ଇନ୍ the sense, ମୁଁ ଓଡ଼ିଶାର ହଉ କି ଓଡ଼ିଶା ବାହାର ହଉ, ଯେମିତି ଓଡ଼ିଶାର କଲଚରକୁ କନେକ୍ଟ କରିବାକୁ ଚାହେଁ ଆମ ସଂସ୍କୃତି ମାଧ୍ୟମରେ, ଯେମିତି ଆମ ସଂସ୍କୃତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେମିତି ଓଡ଼ିଶାର ଇତିହାସ ହେଇଗଲା, ଓଡ଼ିଶାର ଯେମିତି କିଛିଟା କଲଚର ଲୋକମାନେ ଜାଣିନାହାନ୍ତି, ତ ତାକୁ ଗୋଟେ ଅଲଗା ୱେରେ, ସେ ଏଜୁକେସନାଲ ହଉ, କଲଚରାଲ ହଉ, ହିଷ୍ଟୋରିକାଲ ହଉ, ପଲିଟିକାଲ ହଉ, କିଛି ବି କଣ୍ଟେଣ୍ଟକୁ ମୁଁ ଗୋଟେ ୟୁନିକ୍ ୱେରେ ବନେଇବାକୁ ଚେଷ୍ଟା କରେ। ଗୋଟେ ବନ୍ଦ ଘର ଭିତରେ ଗୋଟେ କ୍ୟାମେରା, ଗୋଟେ ଦୁଇ ତିନିଟା ଲାଇଟ୍, ବଟ୍ ଆଜି ଏତେ ସାରା କ୍ୟାମେରା ଦେଖିକି ମୋତେ ବି ତ ଡର ଲାଗୁଛି।
First time?
First time, Yes.
କେମିତି ଲାଗୁଛି ପରେ ବି first time? How many? 1, 2, 3, 4, 5, 6, 7, 7 cameras.
Yes, ବହୁତ ନର୍ଭସ୍ ତ ଲାଗୁଥିଲା, ବଟ୍ ଏବେ ଆଉ ଲାଗୁନି।
ଆରେ ବାह।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ମୁଁ ବିଶ୍ୱଶାନ୍ତି ତ୍ରିପାଠୀ। By profession I am a lawyer, currently enrolled under Odisha State Bar Council. ଆଉ ମହାପ୍ରଭୁଙ୍କ ସହ ସେବା ସହ ବି ଜଡ଼ିତ। ତେଣୁ ଆମର ଯେଉଁ ଓଡ଼ିଶାର କଲଚର ଆମେ କହୁଛେ, ତାର ମୂଳ ତତ୍ତ୍ୱ ହେଲେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଯେଉଁଟା ଆମେ କହିବା, ସେଇଠୁ ହିଁ ସବୁକିଛି ଷ୍ଟାର୍ଟ ହେଇଛି। ତ ତାକୁ ହିଁ ମୁଁ ବେସ୍ କରିକି ମୋର ସବୁକିଛି ମହାପ୍ରଭୁଙ୍କ ଉପରେ ହିଁ ରହିଥାଏ। ମୁଁ ଯାହା ହିଁ ପୋଷ୍ଟ କରେ, ସବୁ ଅଥେଣ୍ଟିକ୍ ଜିନିଷ ମହାପ୍ରଭୁଙ୍କ ଉପରେ ପୋଷ୍ଟ କରେ, କାରଣ ଆଜିକାଲି ବହୁତ ମିଥ୍ ଆସୁଛି ସୋସିଆଲ ମିଡ଼ିଆରେ ମୁଁ ଦେଖିଲି। ତେଣୁ ମୁଁ ଷ୍ଟାର୍ଟ କଲି, ଯାହା ବି କରିବି ଅଥେଣ୍ଟିକ୍ ଜିନିଷ କରିବି, ବେସ୍ କରିବି ଯାହା ଆମର ପୌରାଣିକ ତଥ୍ୟ ଅଛି ତାକୁ ବେସ୍ କରିକି ହିଁ ମୁଁ ପୋଷ୍ଟ କରିବି। ଆଉ ମହାପ୍ରଭୁଙ୍କ ରିଲେଟେଡ଼୍ ଯାହା ବି ସେବା, ପରମ୍ପରା, ରିଚୁଆଲ୍ ଯାହା ବି ରହୁଛି, ମୁଁ ସେଇଟାକୁ ହିଁ ବେସ୍ କରିକି ପୋଷ୍ଟ କରେ।
ତ ଆପଣ ତିନି ଜଣ ଅବିକା କେତେ ବର୍ଷଠୁ ଏ କଣ୍ଟେଣ୍ଟ ଫିଲ୍ଡରେ ଅଛନ୍ତି?
ଫର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଗଲେ 4-5 ଇୟର୍ସ ହେବ ମୁଁ ପ୍ରଫେସନାଲି ୟା ସହ ଜଡ଼ିତ ଅଛି।
କଣ୍ଟେଣ୍ଟ?
ହଁ।
ଠିକ ଅଛି।
ଯେବେ କୋରୋନା ଷ୍ଟାର୍ଟ ହେଲା, ସେବେ ହିଁ ଏଇ ସୋସିଆଲ ମିଡ଼ିଆରେ ମୁଁ କଣ୍ଟେଣ୍ଟ କ୍ରିଏଟିଂ ଷ୍ଟାର୍ଟ ହେଲା ମୋର।
So we have thank you to Corona କି କୋରୋନା ପାଇଁ ଆମକୁ ଗୋଟେ ବହୁତ ବଢିଆ କଣ୍ଟେଣ୍ଟ କ୍ରିଏଟର ମିଳିଛି।
ନିଶ୍ଚିତ, ଆମେ ସେଇଟା କହିପାରିବା।
Positive side.
ହଁ, ସିଲଭର ଲାଇନିଂ।
ସେଇଟା ଆମେ ନିଶ୍ଚିତ ସେଇଟା ଆମେ କହିପାରିବା। ତେଣୁ 4-5 ଇୟର୍ସ ହେଇଗଲାଣି।
4 5।
ଜି।
ମ୍ୟାମ୍, ଆପଣଙ୍କୁ?
ଆଚ୍ଛା, ଆକ୍ଚୁଆଲି ମୁଁ ଏମିତି ଜଷ୍ଟ ବହୁତ ନ୍ୟୁ କମର, ମାନେ ଏବେ ଜଷ୍ଟ 7-8 ମନ୍ଥସ୍ ହେଇଗଲା ମୁଁ ଷ୍ଟାର୍ଟ କରିଛି। କାହିଁକି ନା ମୋର ପ୍ରଫେସନ୍ ତ କହିପାରିବିନି, ମୁଁ ଏବେ କରେଣ୍ଟଲି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି। ତ ପ୍ରିଭିୟସ୍ ଇୟର୍ ଫାର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁରେ କିଛି ମାର୍କରେ କଟିକି ଏବେ ଆଉ ଥରେ ଏକ୍ଜାମ୍ ଦେଉଛି। ତ ଏତେ ସବୁ ପ୍ରେସର୍ ଭିତରେ ମୋତେ, ଯେହେତୁ ମୁଁ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସର ଆସ୍ପିରାଣ୍ଟ ଭାବେ ନିଜକୁ ଭାବେ, ତ ଭାବେ କି ଓଡ଼ିଶାର ହିଷ୍ଟ୍ରି ମୋତେ ଟିକେ, ମୁଁ ଟିକେ ଆୱାର ଥାଏ, ସେଥିଲାଗି ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଇନଷ୍ଟାଗ୍ରାମରେ ତ ମୁଁ ନଥିଲି ଆଗରୁ।
ଆଗେ ୟୁଟ୍ୟୁବ ଚାଲ Start, ୟୁଟ୍ୟୁବରେ ଷ୍ଟାର୍ଟ କଲ, ତାପରେ ଇନଷ୍ଟାଗ୍ରାମରେ ଆସିଲ।
Yes. ୟୁଟ୍ୟୁବରେ ଷ୍ଟାର୍ଟ କରିଥିଲି, ବଟ୍ ବହୁତ ଭଲ, ମାନେ ଲୋକମାନଙ୍କର ସବୁ ତ ସେଇ ଜନତାମାନଙ୍କୁ ନେଇକି ହିଁ
So this is how I correlate. ତମେ ଯାହା ପାଠ ପଢୁଛ, ବେସ୍ଡ ଅନ୍ that ତମେ କଣ୍ଟେଣ୍ଟ ବନଉଛ।
ୟେସ୍।
ପାଠ ଆଉ କଣ୍ଟେଣ୍ଟ ତମେ ବ୍ୟୁଟିଫୁଲି କୋରିଲେଟ୍ କରିପାରୁଛ।
ହଁ, ୟେସ୍। ତାପରେ ଜଷ୍ଟ ଏମିତି ପ୍ରୋବ୍ଲେମ୍ ହେଲା କି ମାନେ ମୁଁ ଟାଇମ୍ ମ୍ୟାନେଜ୍ କରିପାରିଲିନି, ତ ୟୁଟ୍ୟୁବ୍ କିଛି ଦିନ ପାଇଁ ଅଫ୍ ନେଇଗଲି। ଭାବିଲି ସେଇ ୟୁଟ୍ୟୁବ୍ର କିଛିଟା କଣ୍ଟେଣ୍ଟ ଯେତେବେଳେ ଇନଷ୍ଟାଗ୍ରାମରେ ପକେଇଲି, ତ ସେତେବେଳେ ରଥଯାତ୍ରା ଚାଲିଥାଏ, ମାନେ ପ୍ରିଭିୟସ୍ ଇୟର୍ କଥା ମୁଁ କହୁଛି। ମୋତେ ଟିକେ ମହାପ୍ରଭୁଙ୍କ ବିଷୟରେ ଟିକେ ଅଧିକ ଜାଣିବାକୁ ଭଲ ଲାଗେ। ତ ସେତେବେଳେ ଲୋକମାନଙ୍କର ଏମିତି ଥିଲା କି ସମସ୍ତେ ଟିକେ କନଫ୍ୟୁଜ୍ ଥାଆନ୍ତି ଗୁଣ୍ଡିଚା ମା ଆଉ ଆମର ମାଉସୀ ମାଙ୍କୁ ନେଇ। ତ ମୁଁ ଭାବିଲି ଏଇ କଥାଟା ଯଦି ମୁଁ ଲୋକମାନଙ୍କ ଆଗରେ ପ୍ରକାଶ କରିବି, ମାଉସୀ ମା ଜଣେ, ଗୁଣ୍ଡିଚା ମା ଜଣେ, ଯେମିତି ମାଉସୀ ମା ହେଉଛନ୍ତି ଆମର ଅର୍ଦ୍ଧାଶନୀ ମା ଆଉ ଗୁଣ୍ଡିଚା ମା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଆଉ ବି ଏମିତି ମହାପ୍ରଭୁଙ୍କ ଯଜ୍ଞବେଦୀ ଯେଉଁଟା କୁହାଯାଏ। କିନ୍ତୁ ବହୁ ଜଣ ଇଭିନ୍ ଆମ ଘରେ ହଉ କି ମୋର ମାନେ ରିଲେଟିଭ୍ସରେ ବି କେତେ ଜଣ ଜାଣିନଥିବେ କି ବହୁତ ଲୋକ ଜାଣିନଥିବେ ମାଉସୀ ମା କିଏ, ଗୁଣ୍ଡିଚା ମା କିଏ। ତ ମୁଁ ସେଇ ରିଲ୍ଟା ମୁଁ ଅପଲୋଡ଼ କରିଥିଲି, ତ ସେଇଥିରେ ମୋର 10,000 ଫଲୋଅର୍ ଗେନ୍ସ ହେଇଥିଲା ଫାର୍ଷ୍ଟ ଟାଇମ୍।
ଗୋଟେ reel?
ଗୋଟେ ରିଲ୍ ଫାର୍ଷ୍ଟ, ସେଇଟା ମୋର ଫାର୍ଷ୍ଟ ରିଲ୍ ଥିଲା।
ଗୋଟେ ରିଲ୍ରେ।
ତାପରେ 2-3 ମାସ ଭିଡ଼ିଓ ଜଗନ୍ନାଥଙ୍କ ଉପରେ ପକେଇଲି। ଏମିତି ବହୁତ ସାରା ପଲିଟିକାଲ, ଏଜୁକେସନାଲ, କଲଚରାଲ, ହିଷ୍ଟୋରିକାଲ ବହୁତ ଭିଡ଼ିଓ ବନାଏ। ଇଭେନ୍ if କମେଡ଼ିକୁ ମୁଁ ୟୁନିକ୍ ୱେରେ ଏଜୁକେସନ୍ ସହିତ କରିକି ବି ବନେଇଛି ବହୁତ କଣ୍ଟେଣ୍ଟ। ତ କିଛି ଦିନ ପରେ ଲାଗିଲା କି ଟାଇମ୍ ମ୍ୟାନେଜ୍ ମୁଁ କରିପାରୁନି, ତ କାହିଁକିନା ଏକ୍ଜାମ୍ ବଗେରା ଚାଲିଥିଲା। ତ ଭାବିଲି
ପ୍ରିପାରେସନ୍ ତ ଅଲଗା ହିଁ ଥିବ। ଦିନକୁ କେତେ ଘଣ୍ଟା ପାଠ ପଢୁଛନ୍ତି?
ଦିନକୁ ଏବେ 7ରୁ 8 ଘଣ୍ଟା ପଢ଼େ ବାସ୍ ଏବେ।
ଓ, ମୁଁ ସ୍କୁଲରେ ବି ସେତେ ପାଠ ପଢିନି। Just saying.
Actually ଗୋଟେ କଥା କହିଲେ, ଯେଉଁମାନେ ବି ଏଇଭଳିଆ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଆଉ ସେମାନଙ୍କ ଉପରେ ବହୁତ ସାରା ପ୍ରେସର ରହୁଛି, ମୁଁ ତ ତାଙ୍କୁ କହିବି କିଛି ବି ଲାଇଫ୍ରେ ଇମ୍ପସିବୁଲ୍ ନୁହେଁ। କିନ୍ତୁ ଯେଉଁ ଜିନିଷଟା ମୁଁ ଭୁଲ କରିଛି, ସେଇ ପାଠକୁ ଦେଖିକି କନସିଷ୍ଟେନ୍ସିଟା ମାନେ ମୋର ସେଇଠି ଡାଉନ୍ ହେଲା। କିନ୍ତୁ କହିବାକୁ ଗଲେ ଆମର ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ରହିବା ଦରକାର, ଯେଉଁଟାକି ମୁଁ ଏବେ କରୁଛି। ଏବେ ମୁଁ ପୁଣି ଥରେ ୱାନ୍ ମନ୍ଥ ହେଲା ଷ୍ଟାର୍ଟ କରିଛି କଣ୍ଟେଣ୍ଟ, ପୁଣି ଥରେ କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରିଛି। କିନ୍ତୁ ଆମେ ଗୋଟେ ଟାଇମ୍ ଟେବୁଲ୍ ବନେଇବା ପ୍ରପର୍ କି ଏଇ ଟାଇମ୍ରେ ଆମକୁ ସ୍କ୍ରିପ୍ଟ ଲେଖିବାର।
9 to 5 work. ଯେମିତି ସକାଳେ ଉଠିକି ରେଡି କର, ହୋମୱାର୍କ, ବ୍ୟାଗ ବ୍ୟାଗ ସବୁ ରେଡି।
ନା, ସକାଳେ ନାହିଁ, ଏଇଠି ଟିକେ ଇଣ୍ଟରଫିୟର କରିବି। ଆମକୁ ସବୁବେଳେ 7 ଡେଜ୍ ବିଫୋର ଟାଇମ୍ ଟେବୁଲ୍ ବନେଇବାର ଥାଏ, ଯେମିତିକି ଆଗକୁ ଏଇ 7 ଦିନରେ ଏଇଆ କରିବାର ଅଛି, ଏଇ ମୋର ଏଇ ସ୍କ୍ରିପ୍ଟ ରହିବ, ଏଇ ସୁଟ୍ ରହିବ, ଏଇ କଣ୍ଟେଣ୍ଟ ରହିବ, ୟୁଟ୍ୟୁବ୍ ପାଇଁ ହଉ, ଇନଷ୍ଟା ପାଇଁ ହଉ, ମୋ ପାଠପଢ଼ା ବି ରହିବ, ସବୁ ଜିନିଷ। କାହିଁକି ନା ଦେଖନ୍ତୁ, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିବ। ଆଜି ପାଠ, ଆଜି ଏକ୍ଜାମ୍ ଅଛି ମୋର, ଓସିଏସ୍ର ଏକ୍ଜାମ୍ ଚାଲିଛି, କାଲି ଏକ୍ଜାମ୍ ସରିଯିବ, ମୁଁ କଣ୍ଟେଣ୍ଟ ବନେଇବି, ପୁଣି ଥରେ ଏକ୍ଜାମ୍ ଆସିଲେ କଣ୍ଟେଣ୍ଟ ବନ୍ଦ କରିଦେବି। It's not good.
Consistency.
Consistency matter କରେ। ସବୁଦିନ ନ ପକେଇଲେ ନାହିଁ, 3 ଦିନରେ ଥରେ ଆସିବା ଦରକାର ଗୋଟେ କଣ୍ଟେଣ୍ଟ। ନହେଲେ ଲୋକମାନେ ତ ଡିମାଣ୍ଡ, ଲୋକମାନଙ୍କୁ ଯେତେବେଳେ ଭଲ ଲାଗିବ, ଲୋକମାନେ ଡିମାଣ୍ଡ କରିବେ କାହିଁକି ଦିଦି ଆସୁନାହାନ୍ତି। ମୋତେ ତ ବହୁତ ମେସେଜ ଆସେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ଫ୍ୟାନ୍ସ ମାନଙ୍କଠୁ ଆଜି ପର୍ଯ୍ୟନ୍ତ କେବେ ନେଗେଟିଭ୍ କମେଣ୍ଟ ଆସିନି। ସେଥିଲାଗି କହିବି, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଅଛି ମୋର ଭିଉଅର୍ସ ମାନଙ୍କ ପାଇଁ। କେବେ ଆଜି ଯାଏଁ ଗୋଟେ ନେଗେଟିଭ୍ କମେଣ୍ଟସ୍ ମୋ ପାଖକୁ ଆସିନି।
Touch wood.
Touch wood.
ସେଇଟା ମୋତେ ବେଶୀ ଇନ୍ସପାୟାର କରେ। ଆଉ ମୋତେ ଲାଗେ କି ମୁଁ ଗୋଟେ କିଛି ୟୁନିକ୍ ହେଇକି ବାହାରିବି ଓଡ଼ିଶାରେ। ସେଇଟା ମୁଁ ସବୁବେଳେ ଟ୍ରାଏ କରେ।
कंटेंट क्रिएटर्स को ये हेड स्पेस दरकार। और Pragya, you have been doing content for how long now?
2017ରେ I was working as a web graphic designer in Mumbai.
Okay.
Okay, ତ ଦେନ୍ ମୁମ୍ବାଇରେ ସେ ଟାଇମ୍ରେ କାମ କରିବା ଟାଇମ୍ରେ ମୁଁ ଯେଉଁ କମ୍ପାନୀ ସାଙ୍ଗରେ କାମ କରୁଥିଲି, ବହୁତ ଗୁଡ଼ା ବଡ଼ ବଡ଼ ବ୍ରାଣ୍ଡର ଏଡ୍ ଆସୁଥିଲା। ସେଗୁଡ଼ା ମୁଁ ଦେଖୁଥିଲି, how they actually coordinate the brands and କେମିତି ସେମାନେ କରନ୍ତି। ତ ତାପରେ ମୁଁ ଫିଲ୍ କଲି ଯେ ଏ ଜିନିଷଟା ମୁଁ ନିଜେ ବି କରିପାରିବି। ତ I don't know why, but ମୁଁ ସେ ଜବ୍ ଛାଡ଼ିଦେଲି।
ଷ୍ଟାର୍ଟଅପ୍।
ହଁ, ଷ୍ଟାର୍ଟଅପ୍। ତ ସିଏ ବି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଥିଲା, ତ ତାକୁ ମୁଁ ଜବ୍ ଛାଡ଼ିଦେଲି। ତାର ବି ଗୋଟେ ରିଜନ୍ ଅଛି। 7 ଟୁ 8 ଘଣ୍ଟା ମୋତେ ଖାଲି ଟ୍ରାଭେଲରେ ଲାଗିଯାଉଥିଲା। ପାଖାପାଖି ମୁଁ 90 କିଲୋମିଟର୍ସ ଦୂରରେ ଥିଲି।
କୋଉଠି ରହୁଥିଲେ?
ମୁଁ ରହୁଥିଲି ଆକ୍ଚୁଆଲି ମୀରା ରୋଡ଼ରେ ଆଣ୍ଡ ଅଫିସ୍ ଥିଲା ମରୋଲ ନାକାରେ।
ଦି ଟ୍ରେନ୍ସ ବଦଲେଇବେ ବୋଧେ।
ଦୁଇଟା ଟ୍ରେନ୍, ଗୋଟେ ବସ୍। ଦରକାର
That is pretty regular in Mumbai.
ଆରେ, ମରୋଲରେ ତ ଆମର metro system ବି ତ ଅଛି ନା?
That is pretty normal in Mumbai.
ଅଛି, ବଟ୍ ମୁଁ ମୋ ଲୋକେସନରୁ ମେଟ୍ରୋକୁ କ୍ୟାଚ୍ କରିବା ବହୁତ ଲାଇକ୍ ହେକ୍ଟିକ୍ Process ଥିଲା।
possible.
ତ ମୁଁ ଫିଲ୍ କଲି ଯେ ହଁ, ଚାଲ, ଠିକ୍ ଅଛି, ଚାଲୁ। ମର୍ଣ୍ଣିଂ 6-7ରେ ବାହାରିବି, ପୁଣି ଅଫିସରୁ ରିଟର୍ନ ହେବି ରାତି 12। ସେ ଭିତରେ ମୁଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ସେ ସମୟରେ ମୋର ଦେହ ଖରାପ ହେଲା, ମିଜଲ୍ସ ହେଇଗଲା। ତ ମୁଁ back to my home town Brahmapur ପଳେଇ ଆସିଲି। ବ୍ରହ୍ମପୁରରେ ସେ ସମୟରେ ଠାକୁରାଣୀ ଯାତ୍ରା ଚାଲିଥାଏ, ଯେଉଁଟାକି ବହୁତ ଫେମସ୍। ଆଣ୍ଡ ସୋସିଆଲ ମିଡ଼ିଆ ଆସିଲା ପରେ ଆହୁରି ଲୋକ, ବାହାର ଲୋକ ଜାଣିବାକୁ ପାଇଲେ ଯେ why ଠାକୁରାଣୀ ଯାତ୍ରା is world famous. ତ ସେ ସମୟରେ ମୁଁ ଜଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଠାକୁରାଣୀ ଯାତ୍ରା ଟ୍ରେଲର କହିକି ଗୋଟେ ଜଷ୍ଟ ଏମିତି ଗୋଟେ ରାଣ୍ଡମ୍ ବି ରୋଲ୍ ନେଇକି ଗୋଟେ 2-3 ମିନିଟ୍ସର ଭିଡ଼ିଓ ଅପଲୋଡ଼ କରିଥିଲି and that video was like blast.
Viral.
And ସେ ସମୟରେ ମୁଁ ଫିଲ୍ କଲି ଯେ ଏ ଜିନିଷ ବି ହେଇପାରିବ ସୋସିଆଲ ମିଡ଼ିଆରେ। ଆଣ୍ଡ ଯେହେତୁ ମୁଁ ଗ୍ରାଫିକ୍ସ ଲାଇନ୍ରେ ଥିଲି, କିଛି କିଛି ଗ୍ରାଫିକ୍ସ କାମ କରିବାର ଆଣ୍ଡ ନୂଆ ନୂଆ ଏଡ଼ିଟିଂ ବି ଶିଖୁଥିଲି, ତ ସେଗୁଡ଼ା ଟ୍ରାଏ କରିବା। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, ପାଖାପାଖି 10-12ଟା ଭିଡ଼ିଓ ଏମିତି ଓଡ଼ିଶାର କଲଚର, ଗଞ୍ଜାମ ଜିଲ୍ଲାର, ଆଖପାଖର ଭୁବନେଶ୍ୱରର, ଖୋର୍ଦ୍ଧାର ଏମିତି ଅପଲୋଡ଼ କରିବା ଷ୍ଟାର୍ଟ ହେଲା। And after 20-25 videos, believe me, channel monetize back then.
20-25 videos.
ହଁ, 2017.
4000 watch hours, 1000 subs,
Everything done, everything done. ତ ସେ ଟାଇମ୍ରେ 1000 subscriber ଥିଲା, I think.
That is really cool.
ହଁ, ବ୍ୟାକ୍ ଦେନ୍ 2017 କଥା କହୁଛି।
Yes, 1000 minimum subscribers, yes.
1000.
Subscriber. ତ monetize ହେଇଗଲା and I got my first payment after one year, I think, making the channel. ତ ମୁଁ ଫିଲ୍ କଲି ଭାଇ I think $120.
And how much was it? Okay.
Okay.
$120 ଅପେକ୍ଷା କେତେ views?
ଆଉ କେତେ subscribers, କେତେ videos?
ଭ୍ୟୁଜ୍ ସେ ଟାଇମ୍ରେ I think 25 videos almost ହେଇଯାଇଥିଲା।
25 videos.
ସେ ଟାଇମ୍ରେ ସର୍ଟସ୍ ନଥିଲା, ବାଇ ଦ we. Shorts ଏବେ ଆସିଲା, ଯେଉଁଥିରେ କି ଅଧିକ ଭ୍ୟୁଜ୍ ହୁଏ। ସେ ଟାଇମ୍ରେ ମୋର 1 ମିଲିୟନ୍ ପାଖାପାଖି ଟଚ୍ କରିଥିଲା ସେ ସମୟରେ।
1 million views in 25 videos.
ହଁ, ସେ ସମୟରେ। ହଁ, 25 ଭିଡ଼ିଓସ୍ରେ। ତ ସେଇଟା ଲାଗିଲା ମୋତେ, ଫିଲ୍ କଲା ଭାଇ ଏ ଟାଇମ୍ରେ ଏ ଜିନିଷ କରିହେବ। No camera, no mic, no gadget, only ଗୋଟେ ଛୋଟିଆ ମୋବାଇଲ ଥିଲା, that too made in China. ସେ ମୋବାଇଲରେ ହିଁ କାମ ଚାଲିଥିଲା। ବାକି ଧୀରେ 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 ମୁଁ ଜାଣିଲି ଯେ ଏ ଜିନିଷ କରିହେବ, ଡେଭଲପ୍ କରିହେବ। ଧୀରେ ଧୀରେ ଛୋଟିଆ ଛୋଟିଆ କ୍ୟାମେରା ଗେଜେଟ୍ କିଣିବାକୁ ଟ୍ରାଏ କଲି, because ସେ ଜବ୍ ଛାଡ଼ିଲା ପରେ ମୁଁ ଯେ ଫ୍ରିଲାନ୍ସର କାମ କରୁଥିଲି, ବହୁତ ଗୁଡ଼ା କମ୍ପାନୀ ସାଙ୍ଗରେ ମୋର କନେକ୍ସନ୍ ହେଲା। ଭୁବନେଶ୍ୱର ବହୁତ ଗୁଡ଼ା କମ୍ପାନୀ ସାଙ୍ଗରେ, ଏଜେନ୍ସି ସାଙ୍ଗରେ କନେକ୍ସନ୍ ହେଲା, ସେମାନଙ୍କ ପ୍ରୋଜେକ୍ଟ କଲି। ଆଉଟ୍ ଅଫ୍ ଓଡ଼ିଶାର ବି ବହୁତ ଗୁଡ଼ା କମ୍ପାନୀ ସେମାନେ ଆପ୍ରୋଚ୍ କଲେ ଡିଫରେଣ୍ଟ ଏଜେନ୍ସିସ୍ ଥ୍ରୁରୁ। ତ ସେମିତିରେ ଧୀରେ ଧୀରେ କାମ ଚାଲିଲା, ଧୀରେ ଧୀରେ ଏର୍ନିଂ ହେଲା, ପୁଣି ୟୁଟ୍ୟୁବରୁ ଏର୍ନିଂ ଠିକ୍ଠାକ୍ ହେଉଥିଲା। ତ ସେମିତିରେ ମୁଁ ଭାବିଲି ହେଇଗଲା ଓଡ଼ିଶା, ଏବେ ଟିକେ ବାହାରକୁ ଯିବା। ତ ଓଡ଼ିଶା ବାହାରକୁ ବି ଗଲି। ଓଡ଼ିଶା ବାହାରେ ଷ୍ଟାର୍ଟିଂରେ ମୁମ୍ବାଇ, ଦିଲ୍ଲୀ, ପୁଣି ୟୁପି, ଏଗୁଡ଼ା ସବୁ କଭର ହେଲା। ହାଇଦ୍ରାବାଦ ସାଉଥ ବେଲ୍ଟରେ ଏଗୁଡ଼ା ସବୁ କଭର ହେଲା। ସେଥିରୁ ବି Food, travel and culture.
Food and travel. Culture.
ତିନିଟା ଯାକ ମୁଁ ମୋର ଚ୍ୟାନେଲର ଇଏ ହିଁ ଥିଲା all about India, place, food, culture. ସେଠୁ ଷ୍ଟାର୍ଟ ହେଇଥିଲା। ପୁଣି ଏବେ ଲାଷ୍ଟ ଗୋଟେ 1 to 1 and 1.5 year ହେବ, ସମସ୍ତେ ରେକମେଣ୍ଡ କଲେ ଯେ ଭାଇ ୟୁଟ୍ୟୁବରେ ଇନ୍ ଜେନେରାଲ ୟୁଟ୍ୟୁବ୍ ଅଡ଼ିଏନ୍ସ ଅଲଗା, ଇନଷ୍ଟାଗ୍ରାମ, ଫେସବୁକ୍ ଅଡ଼ିଏନ୍ସ ପୁରା ଅଲଗା ଟୋଟାଲି।
ଅଲଗା।
ତ ଯାହା ୟୁଟ୍ୟୁବରେ କଣ୍ଟେଣ୍ଟ ପଡ଼ିଲା, ସେ ଇନଷ୍ଟାଗ୍ରାମ ଅଡ଼ିଏନ୍ସ ଦେଖିବାକୁ ପସନ୍ଦ କରନ୍ତିନି। ତ ସେଥିପାଇଁ ଆମକୁ ଟୋଟାଲି ପୁରା ଅଲଗା କଣ୍ଟେଣ୍ଟ ବନେଇବାକୁ ପଡ଼ିବ। That's why I created my another Instagram account.
Instagram existence.
ଆଉ ଯାହାକି ଦେଢ଼ ବର୍ଷ ଭିତରେ ଅଲମୋଷ୍ଟ 20,000 ସବସ୍କ୍ରାଇବର ହେଇଗଲେ, ଫଲୋଅର୍ସ ହେଇଗଲେ ଇନଷ୍ଟାଗ୍ରାମରେ। ଆଣ୍ଡ thanks two ଗଡ୍, ଯାହା ଭିଡ଼ିଓସ୍ ପକାଇଲେ 3 ଲାଖ, 4 ଲାଖ ଭ୍ୟୁଜ୍ କଲା। And during culture related videos ଯାହା ବି ପଡ଼ିଲା, 2 million, 3 million, 4 million.
Do you guys believe Instagram is growing faster than YouTube?
Definitely.
Yes.
ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଜଣଙ୍କର ଇନଷ୍ଟାଗ୍ରାମରେ if he or she is gaining lakhs of views and ୟୁଟ୍ୟୁବରେ ଜଣେ ଲାକ୍ସ ଅଫ୍ ଭ୍ୟୁଜ୍ କମାଉଛି, then definitely we have to salute that YouTuber or that guy who is making shorts or YouTube long video.
YouTube.
କାହିଁକି ୟୁଟ୍ୟୁବରେ ସଷ୍ଟେନ୍ କରିବା କ୍ୱାଇଟ୍ ଇମ୍ପସିବଲ୍। ମୁଁ ବହୁତ ଜଣଙ୍କୁ ଦେଖିଛି।
କାହିଁକି ଅବିକା ମୁଁ ଶୁଣିଲି 25 videos ଥିଲା, 1 million views, $120, let's say what, 10,000 rupees best case scenario.
ଟଫ୍। ହଁ, ସେ ସମୟରେ ହଁ, 10-11 thousand I think, 2018
Yes.
2018 dollar was 72, I guess.
18 somewhere March ଏପ୍ରିଲରେ I think ସେ ଟାଇମ୍ରେ।
72 rupees या କିଛି ଥିଲା ଡଲାର back then.
ହଁ, ସେ ସମୟରେ କ'ଣ ଥିଲା ଠିକ୍, ମୁଁ ଆକ୍ଚୁଆଲି ଡିଜିଟ୍ ଲେଖିକି ରଖିଛି। ମୁଁ ଯେଉଁ ଜାଣିଥିଲି କ୍ୱେଶ୍ଚନ୍ ହେଇଯିବ, ଡେଫିନେଟଲି ଦେଖିକି ଆସିଥାନ୍ତି।
ହଁ।
ବାକି ଥିଲା ଆଣ୍ଡ ମୁଁ ଲାଗିଲା, ମୋତେ ଫିଲ୍ ହେଲା ଯେ ଭାଇ ଏଥିରୁ ବହୁତ କିଛି କରିହେବ। ଆଣ୍ଡ ଏବେ ତ ଇନଷ୍ଟାଗ୍ରାମରେ ଭାଇ ବ୍ରାଣ୍ଡ ଡିଲ୍ ବଗେରା ସବୁ ଆସୁଛି, ସେ ଜିନିଷ ବି ହେଉଛି ତ।
So brand,
We will come to monetization, but ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣ ଜଗନ୍ନାଥଙ୍କ ସେବାରେ ବି ଇନଭଲ୍ଭ, ତା ବିଷୟରେ କିଛି କୁହନ୍ତୁ।
ଆମର ଫ୍ୟାମିଲିର ସେବା ଅଛି, ଆମର ମନ୍ଦିରର ପୁରୋହିତ ଆମେ, ଆମର ଦେଉଳ ପୁରୋହିତ ସେବା ଯାହାକୁ କୁହାଯାଏ।
କୋଉ ସେବା?
ଆମର ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ଆମେ ମୁକ୍ତି ମଣ୍ଡପ ଉପରେ ବି ଅଧିକୃତ ବସିବା ପାଇଁ ଆମ ଫ୍ୟାମିଲିର ବଡ଼।
ଦେଉଳ ପୁରୋହିତ ସେବାୟତଙ୍କର କାମ କ'ଣ, ଆମ ଭ୍ୟୁଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ମହାପ୍ରଭୁଙ୍କର ହେଉଛି ବିଭିନ୍ନ ସେବା, ତେଣୁ 119 ପ୍ରକାରର ସେବାୟତ ନିୟୋଜିତ ଥାନ୍ତି ପ୍ରତ୍ୟେକ ଦିନ ସେବାରେ। ଆମର ତା ଭିତରୁ ହେଲା ଦେଉଳ ପୁରୋହିତ ସେବା। ଦେଉଳ ପୁରୋହିତ ଯେଉଁ ସେବକମାନେ ଥାଆନ୍ତି, ତାଙ୍କର ଶାଢ଼ୀ ବନ୍ଧା ନଥାଏ। ଶାଢ଼ୀ ବନ୍ଧା ଅର୍ଥ କ'ଣ? ଆପଣ ସେବା କରିବାକୁ ଯିବା ଆଗରୁ ମହାପ୍ରଭୁଙ୍କୁ ତରଫରୁ ଗୋଟେ ଆପଣଙ୍କୁ ନିର୍ଦ୍ଦେଶ ଆସେ ଯେ ତମେ ସେବା କରିବା ପାଇଁ ଏବେ ଅଧିକୃତ ହେଲ।
ଆଚ୍ଛା,
ଆମର ସେଇଟା ଶାଢ଼ୀ ବନ୍ଧା ସେବା ନୁହଁ। ଆମ ପରିବାରର ଯିଏ ବଡ଼ ଥାଆନ୍ତି, ସେମାନେ ସେଥିରେ ନିୟୋଜିତ ହୁଅନ୍ତି ଆଫ୍ଟର ମ୍ୟାରେଜ୍।
ଓକେ,
ଆମର ବେସିକାଲି ସେବା ରହିଲା ଯେତେବେଳେ ଷୋଳ ପୂଜା ସମୟରେ ବାହାରେ ଯେମିତି ବାହାର ଷ୍ଟେଟ୍ରେ ନବରାତ୍ରି ପୂଜା ହୁଏ, ଆମର ଓଡ଼ିଆରେ ଓଡ଼ିଆ ପରମ୍ପରା ଅନୁସାରେ ଆମର ଷୋଳ ପୂଜା ଅଛି।
ହଁ,
ତେଣୁ ବିଭିନ୍ନ ଦେବୀ ପୀଠରେ ଷୋଳ ପୂଜା କରାଯାଏ। ତେଣୁ ୱାନ୍ ଅଫ୍ the ଶକ୍ତି ପୀଠସ୍ ଯିଏ ବିମଳା ଦେବୀ ମନ୍ଦିର ଭିତରେ ଅଛନ୍ତି, ତାଙ୍କ ପାଖରେ ଆମର 16 ଦିବସୀୟ ସେବା ରୁହେ, ଆମେ ସେଥିରେ ନିୟୋଜିତ ଥାଉ। ଏବଂ ରଥ କାଠ ଅନୁକୂଳ, ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହୁଏ, ରଥ କାଠ ପ୍ରଥମେ ଅନୁକୂଳ ହୁଏ, ସେଇଟା ଆମ ଦ୍ୱାରା କରାଯାଇଥାଏ, ଦେଉଳ ପୁରୋହିତ ଏବଂ ମୁକ୍ତି ମଣ୍ଡପ ବ୍ରାହ୍ମଣମାନଙ୍କ ଦ୍ୱାରା। ଯେତେବେଳେ ମହାପ୍ରଭୁ ରଥଯାତ୍ରା ଦିନ ରଥ ଉପରକୁ ଆସନ୍ତି, ତା ପୂର୍ବରୁ ରଥର ପ୍ରତିଷ୍ଠା କରାଯାଏ, ନହେଲେ ମହାପ୍ରଭୁ ଆସିବେନି କେବେ ପହଣ୍ଡି ହେଇକିରି।
ଆଚ୍ଛା, ଆସିବେନି।
ସେଇଟା ମଧ୍ୟ ଆମର ଥାଏ। ଏମିତି ବିଭିନ୍ନ ରୀତିନୀତି ଯାହା ପୂଜା ପଦ୍ଧତି ଅଛି, ଆମେ ସେଥିରେ ଜଡ଼ିତ ଥାଉ।
Wow.
I had no clue that there are 100, sorry, 119, sorry, 19, 119 services towards taking care of The one, the dude, the rock star.
19, Yes ଆଜ୍ଞା, survey ଆଜ୍ଞା।
The rock star.
ମାନେ ଆମେ ଯେମିତି ଚଳୁଛେ, ସକାଳେ ଉଠିବା, ବ୍ରଶ କରିବା, ସେମିତି ମହାପ୍ରଭୁଙ୍କର ବି ସେଇଭଳିଆ।
ହଁ।
ସେ ସକାଳୁ ଉଠିବେ।
ତ ତାଙ୍କର ପୁରା ଦିନର ରୁଟିନ୍ ଅଛି ଆଉ ସେମିତି 119 ଡିପାର୍ଟମେଣ୍ଟସ୍, let's ସେ।
ଆଜ୍ଞା। 19 ଡିପାର୍ଟମେଣ୍ଟ ଅଛି, ଯାହାକୁ ଏବେ ଛତିଶା ନିଯୋଗ ଆମେ କହୁଛେ।
ଛତିଶା,
36 ଅଫିସ ନିୟୋଗ।
ହଁ,
ଆମର ଟର୍ମ ହେଲା ମନ୍ଦିରରେ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଛତିଶା ନିଯୋଗ, 36ଟା ଅଫିସ ଯେଉଁଟା ସର୍ଭିଟର ମାନେ ରୁହନ୍ତି Shri Jagannath Temple, according to the record of rights of Shri Jagannath Temple.
ନିଯୋଗ।
ତେଣୁ
And it is so well organized. ଏଟା ଏବେଠୁ ଅଛି ନା ଆଗରୁ?
ବହୁତ ବହୁତ ଆଗରୁ, ଆପଣ ବର୍ଷ ବର୍ଷ ଧରି ଚାଲି ଆସିଛି ସେଇ ସେବା।
ମାନେ ଗୋଟେ ଅର୍ଗାନାଇଜେସନରେ ଯେମିତି ହାଇରାର୍କି ଥାଏ, ଯେମିତି specific task for specific department ଥାଏ, ସେମିତି ଟେମ୍ପଲରେ ବି everything is so well divided.
ଆଜ୍ଞା। ନିଶ୍ଚିତ। ଆଉ ଆମର ଏଇଟା ହେରିଡିଟାରୀ ସେବା ରୁହେ, ଆମ ପୂର୍ବପୁରୁଷମାନେ କରିଆସୁଛନ୍ତି ଆଉ ଆମର ବି ଏବେ ରହୁଛି। ଆମେ ଯେମିତି
ଅବିକା ଆପଣଙ୍କ ପିଲାମାନେ ବି ଇଏ ହିଁ କରିବେ।
ତାକୁ କଣ୍ଟିନ୍ୟୁ କରିବେ।
ହଁ, ଏଇଟା ହେରିଡିଟାରୀ ସେବା ଆମର ମନ୍ଦିରରେ।
ହେରିଡିଟି
ତେଣୁ ଫର୍ଷ୍ଟ ଯେମିତି ଆମେ ଉଠିବା, ରାତିରେ ଆପଣ ଜାଣିଥିବେ ପହୁଡ଼ ହୁଅନ୍ତି ମହାପ୍ରଭୁ। ସକାଳୁ ଯେତେବେଳେ ଉଠା ହେବ ତାଙ୍କୁ, 5 ଜଣ ସେବାୟତ ମଝିରେ ରହିବେ, ସେତେବେଳେ ପବ୍ଲିକ ଆଲାଉ ନଥାନ୍ତି, ମହାପ୍ରଭୁଙ୍କୁ ଉଠା ହେବ। ଆମର ମାନେ ରୁଲ୍ ଅଫ୍ ଲ ବି କହିଲା, ମହାପ୍ରଭୁ ହେଲେ ପରପେଚୁଆଲ ମାଇନର, ଜଣେ ନାବାଳକ। ତେଣୁ ସିଏ ଯେମିତି ଛୋଟ ପିଲାଟେ ଯେମିତି ଶୋଇଥିବ ଆମେ ତାକୁ ଉଠେଇବା, ମହାପ୍ରଭୁଙ୍କୁ ବି ସେମିତି ସକାଳୁ ଉଠାଯାଏ।
ଭଲ ଗେଲରେ କି ଆରାମଠୁ।
ହଁ, ମହାପ୍ରଭୁ ଭକ୍ତମାନେ ଅପେକ୍ଷା କଲେଣି, ସେଠି ଗୋଟେ କୁହାଯାଏ ଡାଇଲଗ୍, ସେଟା ତ ସର୍ବସାଧାରଣରେ କହି ହୁଏ ନାହିଁ।
ହଁ।
ତାଙ୍କୁ ଉଠାଯାଏ, ମହାପ୍ରଭୁ ଭକ୍ତମାନେ ଭିଡ଼ କଲେଣି, ଆପଣ ଉଠନ୍ତୁ, ଶ୍ରୀ ଅଙ୍ଗକୁ ସାବଧାନ। ମହାପ୍ରଭୁ ଆପଣ ଉଠିବେ, ଶ୍ରୀ ଅଙ୍ଗ ଆମେ କହିବା, ଆମର ଯେଉଁ ହାତ ଗୋଡ଼ ଆମେ କହୁଛେ, ମହାପ୍ରଭୁଙ୍କର ହେଲା ସେଟା ଶ୍ରୀ ଅଙ୍ଗ। ଶ୍ରୀ ଅଙ୍ଗକୁ ସାବଧାନ ହେଇକି ଉଠନ୍ତୁ ମହାପ୍ରଭୁ। ତାପରେ ଓପେନ୍ ହୁଏ, ତାପରେ ପବ୍ଲିକ ଆଲାଉ ହୁଅନ୍ତି, ମଙ୍ଗଳ ଆରତୀ ହୁଏ। ଆମେ ଯେମିତି ବ୍ରଶ କରୁଛେ, ମହାପ୍ରଭୁ ସେମିତି ବ୍ରଶ କରନ୍ତି, ଗାଧାନ୍ତି, ଅବକାଶ ନୀତି ଯେଉଁଟା ହେଇଥାଏ। ସେମିତି ବିଭିନ୍ନ 6 ଟାଇମ୍ସ ଭୋଗ ଲାଗେ ମହାପ୍ରଭୁଙ୍କୁ।
6 ଟାଇମ୍ସ।
6 ଟାଇମ୍ସ। ଆମେ ଯେମିତି
କେତେ ସମୟରେ, କେବେ କେବେ ଲାଗେ, ମୁଁ ପଚାରି ପାରିବି?
ସକାଳେ ଆପଣ ଯେମିତି ଉଠିବେ, ଆମେ ବ୍ରେକଫାଷ୍ଟ କରୁଛେ, ମହାପ୍ରଭୁ ସେମିତି ଶୁଖିଲା ଖାଦ୍ୟ ଖାଇବେ, ଠିକ୍ ଅଛି, ଗୋପାଳ ବଲ୍ଲଭରେ ଶୁଖିଲା ଭୋଗ ଖାଇବେ।
ହଁ।
ତାପରେ କିଛି ସମୟ ପରେ ଧୂପ, ଆମେ ଯେଉଁଟା ଭୋଗ କହୁଛେ ଆମ ମନ୍ଦିର ଟର୍ମରେ ହେଲା ସେଇଟା ଧୂପ, ଖେଚେଡ଼ି ଡାଲମା ଟିକେ ଖାଇବେ। ତେଣୁ ମାନେ ଲିଭିଂ ଡେଇଟି ଯେଉଁଟା କହିବା, ସିଏ ହେଲେ ଜଗନ୍ନାଥ।
ଆଣ୍ଡ that we ମହାପ୍ରଭୁ ଆମ ପାଇଁ କେତେ ପର୍ସନାଲ, ଯେମିତି ଆମ ଘର ଲୋକ।
ଡେଫିନେଟଲି।
ଜଗନ୍ନାଥ ଗୋଟେ ଓନ୍ଲି ଠାକୁର, I would ସେ, ଯାହାକୁ ଆମେ ତୁ ତଡ଼ାକ କହିକି କଥା ହେଇପାରିବା।
ଆଜ୍ଞା, ଆଜ୍ଞା,
ବାସ୍ ବାସ୍।
ବ୍ରୋ,
ଜଗା, ମୋର ଏଇଟା ଫିକ୍ସ କରିଦେ, ଜଗା,
ନିଶ୍ଚିତ
ଆରେ ଭାଇ, ମୁଁ ଯାଇଥିଲି ମନ୍ଦିର ଥରେ, ମୁଁ ପିଲା ଥିଲି, no, not much understanding of the culture.
କିଛି ମାଗୁନାହିଁ ତତେ।
I'm a Gujarati boy trying to understand. So Guju boy still.
Okay, Guju boy. Okay.
इसलिए when you went Navratri, I was like, yes. तो हाँ, but there was something about Odisha which I was like, ମତେ ଓଡ଼ିଆ ବି ବନିବାର ଅଛି। ମତେ ମନେ ଅଛି ଯେବେ ମମି ବାପା ସାଙ୍ଗରେ ମୁଁ ଯାଇଥିଲି ମନ୍ଦିର, ଭାଇ କିଏ ଗୋଟେ ବୁଢ଼ା ଥିଲା, ସେ ଯୋଉ ଶୋଧିଛି କାନ୍ଦି କାନ୍ଦିକି ଜଗନ୍ନାଥ ଜୀକୁ ଯୋଉ ଶୋଧିଛି, ଆଉ ମୁଁ ସ୍କାର
ତାର ହକ୍ ଅଛି ସେଟା, ସେ
ନିଶ୍ଚିତ
କାହିଁକି?
ଜଗାକୁ ଶୋଧି ପାରିବ।
ତାପରେ ମୋ ମା ବାପା ସମସ୍ତେ କହିଲେ, ନା ଭାଇ, ଜଗନ୍ନାଥ ଜୀ ଆମ ସାଙ୍ଗ ଯେମିତି, ଖଟି କରୁଛ, ବସୁଛ, ଖୁସି ଅଛ, କଥା କର, ଥଟ୍ଟା ଲଗେଇବା ଅଛି କର, ରାଗିଛ କର। ତ there is that one friendship thing.
ନିଶ୍ଚିତ। ଆପଣ ଶୁଣିଥିବେ ଭଜନ ସମ୍ରାଟ, ନିଶ୍ଚିତ
ଜଗା ସେଇ ଅଧିକାର ଦେଇଛି।
We can express our feelings.
Yes.
ଭଜନ ସମ୍ରାଟ ଭିକାରୀ ବଳଙ୍କ କଥା ବି ଜାଣିଥିବେ।
ଇନ୍
ତାଙ୍କର ସେବା ନଥିଲା, କିନ୍ତୁ ସେ ଏତେ ବଡ଼ ଭକ୍ତ ଥିଲେ ଯେ ମହାପ୍ରଭୁ ତାଙ୍କୁ ସେବା ପ୍ରଦାନ କରିଥିଲେ।
ଆରେ ବାह।
ଚାମର ସେବା ସେ ପାଇଥିଲେ। ଶେଷ ସମୟରେ ସେ ଚାମର ସେବାରେ ବି ନିୟୋଜିତ ଥିଲେ ମନ୍ଦିରରେ। ଆଉ ତାଙ୍କର ଯେତେ ବି ଆପଣ ଭଜନ ଶୁଣିବେ, ସିଏ କୋହଭରା କଣ୍ଠରେ ମହାପ୍ରଭୁଙ୍କୁ ଗାଳି ହିଁ ଦେଇଛନ୍ତି, କିନ୍ତୁ ସିଏ ହେଲେ ବଡ଼ ଭକ୍ତ ମହାପ୍ରଭୁଙ୍କର। ଆଜ୍ଞା,
ପୁରୀ ମନ୍ଦିରରେ Yayati, I'll tell you something interesting. ଗୋଟେ ଗଛ ନାହିଁ, ତା ତଳେ ଗଣେଶଙ୍କ ମନ୍ଦିର ଅଛି, ତାଙ୍କ ସାମ୍ନାରେ ଗୋଟେ ଜଗନ୍ନାଥ ଅଛନ୍ତି, କଳ୍ପବଟ।
ବଟବୃକ୍ଷ ଅଛି, ବଟ କଳ୍ପବଟ। ଆଜ୍ଞା, କଳ୍ପବଟ।
ମୁଁ ଜାଣିନଥିଲି, ମତେ ଥରେ ମୋର ଗୋଟେ ସାଙ୍ଗ ନେଇଥିଲା, you are allowed to hug him, ତମେ ତାକୁ କୁଣ୍ଢେଇ ପାରିବ।
Yes, right. ଆଜ୍ଞା,
ମୁଁ ଯାଇକି ଭାଇନାଙ୍କୁ କହିଲି, ଭାଇନା, ମୁଁ କୁଣ୍ଢେଇ ପାରିବି? ସେ କହିଲେ ହଁ। ମୁଁ ଯାଇକି କୁଣ୍ଢେଇଲି and I took a deep breath, and that feeling of ecstasy, I can't express it in words.
मैं कल जा रहा मैं कल जा Yes, I didn't know this was there.
You must go hug Jagannath. I mean, you are allowed to hug him.
I want to do it as soon as possible.
I will accompany you.
Thank you.
I might just accompany both of you.
I'm thinking of like we're going to make a WhatsApp group, थोड़ा मंडली और खट्टी करेंगे। But हाँ, ଅବିକା ଆମେ ଏତେ ସବୁ ଡିସ୍କସନ୍ କରୁଛୁ, ଆପଣ ଜଗନ୍ନାଥ ଜୀଙ୍କ ବିଷୟରେ ଏତେ କହିଛନ୍ତି, you are a avid fan of him, if I'm not wrong.
ଆଜ୍ଞା, ଆଜ୍ଞା,
He's there on your Instagram, anything Jagannath.
Yes.
Yes. And you again at the same time have not only done Odisha ka culture ka representation, but lot of facts, figures. Now the biggest problem is information ଆଉ data କୋଉଠୁ ଆସେ? ଆପଣଙ୍କୁ କେମିତି ଜଣା କି କୋଉଟା ଠିକ କୋଉଟା ଭୁଲ? କାହିଁକି ଅବିକା WhatsApp University ଅଛି, ChatGPT କିଛି ବି ବନେଇକି ଦେଇଦେବ।
Correct.
ବାସ୍ ବାସ୍,
ChatGPT is also not reliable.
ସେ ଡିଫରେଣ୍ଟ ଆର୍ଟିକଲ୍ସରୁ ଜଷ୍ଟ ଗୋଟେ ସର୍ଟିଂ କରିକି ଜିନିଷ ଗୁଡ଼ା ଦେଇଦିଏ।
Yes, but research ଆଉ fact checking ଆଜିକା ଡେଟ୍ରେ ବହୁତ crucial,
ହଁ, ତ ଆପଣ ମାନେ
ଏଇଟା ଗୋଟେ ବଢ଼ିଆ Best question ପଚାରିଲେ, କାହିଁକି ନା ଯେତେବେଳେ ଆମେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରୁ, ୱେଦର ସେ ଗୋଟେ ଛୋଟିଆ ସର୍ଟ କଣ୍ଟେଣ୍ଟ ହଉ, ଲାଇକ୍ ଗୋଟେ ସେ କଣ୍ଟେଣ୍ଟ ବନାନ୍ତି, କିମ୍ବା ଗୋଟେ ଲଙ୍ଗ କଣ୍ଟେଣ୍ଟ, ପର୍ଟିକୁଲାରଲି ଗୋଟେ ଟେମ୍ପଲ୍ ହେରିଟେଜ୍ ଉପରେ ହଉ କିମ୍ବା କଲଚର ଉପରେ ହଉ, ଆମେ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ ବନାଉ, ଲଙ୍ଗ ଭିଡ଼ିଓ, 5 minute, 8 minute, 10 minute।
ବହୁତ important.
ଲୋକ କୁହନ୍ତି, ଭାଇ, ଗୋଟେ 8-10 ମିନିଟ୍ର ଭିଡ଼ିଓ ବନେଇଦେଲା, ଇଏ ପଇସା ଛାପୁଛି। ବଟ୍ ସେ ପଛରେ ଯେଉଁ
ବହୁତ
ପ୍ରିପାରେସନ,
R&D ଥାଏ, ବିଲିଭ୍ ମି, ଲିଟରାଲି ଗୋଟେ ଫର୍ ଏକ୍ଜାମ୍ପଲ୍ ସେ ଜଗନ୍ନାଥ ସଂସ୍କୃତି ବିଷୟରେ କହିଲେ, ସେମିତି ବହୁତ ଗୁଡ଼ା ଟେମ୍ପଲ୍ ମୁଁ କହିବି। ଆମର ସେଠି ଗଞ୍ଜାମ ଜିଲ୍ଲାରେ ଠାକୁରାଣୀ ଆମର ଇଏ ଅଛନ୍ତି ତାରାତାରିଣୀ। ଯେମିତି ସେ କହିଲେ କି 51 ଦେବୀ ଅଛନ୍ତି, ସେମାନଙ୍କ ଭିତରୁ ତାରାତାରିଣୀ ମଧ୍ୟ ଜଣେ। ତ ତାରାତାରିଣୀ ଯେତେବେଳେ ଆମେ ତାର ହିଷ୍ଟ୍ରି ଦେଖିବା ତାରାତାରିଣୀର, ଆମେ ଦେଖିଲୁ ବହୁତ ଗୁଡ଼ା ପିଲା ଅଛନ୍ତି, ବହୁତ ଗୁଡ଼ା କ୍ରିଏଟର୍ ଅଛନ୍ତି, ଯେଉଁମାନେ ଏବେ ଏବେ ଆସୁଛନ୍ତି, ମନ ଇଚ୍ଛା କିଛି ବି ସେମାନେ କରିଦିଅନ୍ତି। କିଛି ବି ଫ୍ୟାକ୍ଟ ଯେଉଁଟାକି କେଉଁଟା ବି ପ୍ରୁଭେନ୍ ନାହିଁ, କେଉଁଠି ଲେଖା ହେଇନି, ସେ ଜିନିଷ ସେମାନେ ରିପ୍ରେଜେଣ୍ଟ କରିଦିଅନ୍ତି ଯେ ଏମିତି ଏମିତି ହେଇଥିଲା, ଏମିତି ଏମିତି ହେଇଥିଲା, ଏମିତି ଏମିତି ହେବ, XYZ। ସେମାନେ କିଛି ବି ଆସିଲେ ରିପ୍ରେଜେଣ୍ଟ କରିଦେଲେ, କିଛି କିଛି ଭିଜୁଆଲ୍ସ ଆଠୁ ତାଠୁ ନେଇଗଲେ, ମିକ୍ସ କରିଦେଲେ, ସେ ଅପଲୋଡ଼ ହେଇଗଲା। ଆଣ୍ଡ ଲୋକ ତାକୁ ଦେଖନ୍ତି, ସେୟାର କରନ୍ତି, ଲାକ୍ସ ଅଫ୍ ଭ୍ୟୁଜ୍ ଯାଏ, ଲୋକ ସେଇଟାକୁ ବିଲିଭ୍ କରନ୍ତି।
କମେଣ୍ଟ, ହଁ।
ସେ ଜାଗାରେ ଆମ କାମ କ'ଣ? ଆମେ ସେ ଜିନିଷକୁ ଟ୍ରାଏ କରିବୁ। ଆମେ ତମେ ଟୋଟାଲି କହିବନି ଯେ that video is totally wrong କି ଏ ଜିନିଷ ସେମାନେ ଯାହା ରିପ୍ରେଜେଣ୍ଟ କରୁଛନ୍ତି ତାକୁ ଫଲୋ କରନ୍ତୁନି, ଆମକୁ ଫଲୋ କରନ୍ତୁ। ବଟ୍ ଆମେ ଟ୍ରାଏ କରିବୁ ଯାହା ବି ଫ୍ୟାକ୍ଟ ଅଛି, ଯାହା ବି ତାର ପ୍ରପର୍ ହିଷ୍ଟ୍ରି ଅଛି, ୱେଦର ସେଠାକାର ଯିଏ ପ୍ରିଷ୍ଟ ଅଛନ୍ତି ତାଙ୍କ ଇଣ୍ଟରଭ୍ୟୁ ନେଇକି, ତାଙ୍କର ଗୋଟେ ବାଇଟ୍ ନେଇକି ଆମର ବ୍ଲଗ୍ରେ ହଉ କିମ୍ବା ଯଦି ଡକ୍ୟୁମେଣ୍ଟାରୀ ଟାଇପ୍ ଆମେ କିଛି ବନଉଛୁ, ସେଥିରେ ଆଡ଼୍ କରିବୁ। Because documentary in the sense proper ଜାଗା, ଯେଉଁ ଜାଗାକୁ ଆମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ଯେଉଁ ଲୋକେସନକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ସେଠାକାର ଯେଉଁ ଲୋକାଲ ଲୋକ ଅଛନ୍ତି, ଯେଉଁମାନେ ତାର ହିଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର କିଛି କିଛି ବାଇଟ୍ ରହିବ। ତାପରେ ଆମେ ସେଥିରେ ଭଏସ୍ ଓଭର ଦେବା କି ଆମେ ଯାହା ସ୍କ୍ରିପ୍ଟିଂ କରିବା, ସେ ଅଲଗା ଜିନିଷ ରହିଲା। But without any fact check କିଛି ଜିନିଷ ଆମେ ରିପ୍ରେଜେଣ୍ଟ କରିପାରିବା ନାହିଁ। ସେ ସୋର୍ସ ଲୋକାଲ
ଫ୍ୟାକ୍ଟ ଚେକ୍ ପାଇଁ କିଛି ସୋର୍ସ ଅଛି କି particular book or some website କି people or viewers can sit and କିଛି ପଢିକି
ବହୁତ ସାରା ସୋର୍ସ
ଶୁଣନ୍ତୁ, ସୋର୍ସ ତ ଆକ୍ଚୁଆଲି ବହୁତ ଅଛି, ୱେବସାଇଟ୍ ବି
ବୁଝିପାରିବେ ବେଟର?
ବହୁତ ଅଛି।
ବହୁତ ଅଛି।
ଆକ୍ଚୁଆଲି ଯଦି ମୁଁ କହିବି, ଏବେ ଏମିତି ବହୁତ ଜିନିଷ ୟୁଟ୍ୟୁବରେ ବି ଆଭେଲେବୁଲ୍, ମାନେ ଯଦି ଆମେ ଗୁଗୁଲରେ ବି ସର୍ଚ୍ଚ ସେଇଟା ସେ ହଁ, ସେଇଟା ମୁଁ କହିବି।
ସେଇ ତ ପ୍ରୋବ୍ଲେମ ଅଛି ନା, କୋଉଟା ଅଥେଣ୍ଟିକ ଅଛି ଆଉ କୋଉଟା ମେଡ୍ ଅପ୍ ଅଛି, କାହିଁକି ଲାଇକ୍ସ ଭ୍ୟୁଜ ଦରକାର ତାଙ୍କୁ।
ଏମିତି ମୁଁ ଯେତେବେଳେ କଣ୍ଟେଣ୍ଟ ବନାଏ, ଫାଷ୍ଟ ସର୍ଚ୍ଚ କରେ ୟୁଟ୍ୟୁବରେ କେଉଁ ଇନଫର୍ମେସନଟା ଦେଇଛି।
ହଁ,
ମୁଁ ସେଇଥିରେ କେବେ ଯାଏନି। ମୁଁ କହେ ନା, ମୁଁ ଗୋଟେ କିଛି ଗୋଟେ ଅଲଗା ବନେଇବି ଯେଉଁଟା ଲୋକମାନଙ୍କ ପାଖରେ ନାହିଁ। ମୋର ଆପଣ ଯଦି ବି ମୋ କଣ୍ଟେଣ୍ଟ ଦେଖିଥିବେ, ମୋତେ ସବୁବେଳେ କି ମାନେ ଯେଉଁ ଜିନିଷଟା ମନେକର ସମସ୍ତଙ୍କ ସାମ୍ନାରେ ଅଛି, ଏଇଟା ଏଇ ମନ୍ଦିର କି ଏଇ ଜିନିଷଟା ଏଇଟା, ମୁଁ ଚାହେଁ ତାର ପଛର କାହାଣୀ କିଛି ଗୋଟେ, ୱାଇ ଲଜିକ୍ କ'ଣ ସେଥିରେ, ସେଇଟା କହିବାକୁ। ତ ସେଥିପାଇଁ ସ୍କ୍ରିପ୍ଟଟା ବହୁତ ମାନେ ମ୍ୟାଣ୍ଡେଟୋରି, କାହିଁକି ଆଜିକାଲିକା AI ଯୁଗରେ ଆପଣ ଜାଣିଥିବେ ସବୁ ଜିନିଷ ଆଭେଲେବୁଲ୍। ଜଣେ ଯଦି AIରେ ମାରିଦେବ ସ୍କ୍ରିପ୍ଟ, ପଳେଇ ବି ଆସିବ। କିନ୍ତୁ କଥାଟା ହେଲା ଆମେ ତାକୁ କେମିତି ୱେରେ ରିପ୍ରେଜେଣ୍ଟ କରିବା ଯେମିତି ଗୋଟେ ଲୋକ ଭାବିବ ନା ଏଇଟା ତ କାହିଁ ମୁଁ ଜାଣିନି, ଏମିତି ତ କାହିଁ କିଛି ନଥିଲା।
So in a way, you guys are investigative journalists. You should work for OTV News.
We would love to.
Yes, ମୁଁ ତ ମାନେ ଏମିତି ବହୁତ କମେଣ୍ଟ ଆସେ, ଏତେ ରିସର୍ଚ୍ଚ କେମିତି, ମାନେ କୋଉଠୁ ପାଉଛ?
Wow.
ମାନେ ଲୋକାଲ ସାଙ୍ଗରେ ଆପଣ ସେଇଠି ଯାଇକି କଥାବାର୍ତ୍ତା କରିବେ କ'ଣ ନା?
ନା, ମୁଁ ତ ଲୋକାଲ୍ସ, ମୋର ସେଇ କଣ୍ଟେଣ୍ଟ।
ସେ ଜିନିଷ ମୁଁ କରେ, କାହିଁକିନା ଠିକ୍ ଅଛି, ସେ ଯେମିତି କହିଲେ ବହୁତ ସାରା ୱେବସାଇଟ୍ସ ଅଛି।
ହଁ,
ଆମେ ୱେବସାଇଟ୍ ଥ୍ରୁରୁ, ଅଦରୱାଇଜ୍ ଅନ୍ୟମାନେ ଯେଉଁମାନେ କି ଜେନ୍ୟୁନ୍ କ୍ରିଏଟର୍ ଅଛନ୍ତି, ସେମାନଙ୍କର ଭିଡ଼ିଓସ୍ରୁ ଆମେ କିଛି କିଛି ଜାଣିପାରିବା ଯେ ହଁ, ଏଇ ଇନଫର୍ମେସନ୍ଟା ସେ ଦେଇଛନ୍ତି, ଏଇଟା ଗୋଟେ ଫ୍ୟାକ୍ଟ ହେଇପାରେ। But we don't know କି ସେ ଫ୍ୟାକ୍ଟ ଜିନିଷଟା ସେ ଡେଲିଭର କରିଛନ୍ତି ନା ନାହିଁ, ଆମେ ଜାଣିନେ ସେ ଜିନିଷ।
ଠିକ୍ ନା ଭୁଲ।
ମୁଁ ଯେହେତୁ ମୁଁ ଲୋକାଲ ମୋ ଏରିଆ କଥା କହୁଛି, ମୁଁ ଯେହେତୁ ବ୍ରହ୍ମପୁରର, ମୁଁ ଗଞ୍ଜାମ ଜିଲ୍ଲା ବିଷୟରେ କିଛି କିଛି ମନ୍ଦିର ବିଷୟରେ ମୁଁ ଜାଣିଛି, because ଆମର ବାପା, ଜେଜେବାପା ଯାହା ଆମକୁ ଷ୍ଟୋରିଜ୍ କହିଥିଲେ, ତାର ହିଷ୍ଟ୍ରି କହିଥିଲେ, ଅଦରୱାଇଜ୍ ସେଠିକାର ଯେଉଁମାନେ ବହୁତ ଏଜ୍ଡ ପ୍ରିଷ୍ଟ ଅଛନ୍ତି, ଯେଉଁମାନେ କି ପୂଜା ପାଠ କରୁଛନ୍ତି ସେଟା, ସେମାନେ ଯାହା କିଛି କହିଲେ, ତ ସେଇଟାକୁ ହିଁ ଆମେ ଗୋଟେ ଭାବିପାରିବା ଯେ ହଁ, ଆର ହିଷ୍ଟ୍ରି ଏଇଆ ହେଇଥାଇପାରେ। ବଟ୍ ସେଇଟା ଗୋଟେ ରିଟର୍ନ ନାହିଁ ଯେ ହଁ, ଇଏ 100% ଟ୍ରୁ।
ୟେସ୍,
ସେ ରିଟର୍ନ ତ କୋଉଠି, ଆମର କଲଚର ହିଁ ତ ସେମିତି है ନା କି
ରିଟର୍ନ କେଉଁଠି ନାହିଁ।
ରିଟର୍ନ କୋଉଠି ମିଳିବ?
our ancestors never wrote, they would speak. You go to Gurukul, you sit, ଅବିକା ଗୁରୁ ବସିକି 18 ବର୍ଷ ପାଇଁ କହିବ, ତୁ ଶୁଣିକି ମନେ ପକେଇ ଦେ, ତାପରେ ଜୀବନରେ କେବେ କାମ ଆସିବ କାହାକୁ ଜଣା।
ବାସ୍ ବାସ୍।
No, but we have manuscripts, we have inscriptions, we have archaeological evidences.
ହଁ, Yes.
I think he'll be the right person to
Yes,
Yes, manuscript inscription ରୁ ଆମେ କେତେ ଡେଟା କଲେକ୍ଟ କରିପାରିବା?
ଅଛି ବହୁତ ଡାଟା, ସବୁ ହିଁ ସେଇଠି ମେନସନ୍ ଅଛି। ଯାହା ବି ମନ୍ଦିରରେ ଆପଣ ଦେଖୁଛନ୍ତି ରୀତିନୀତି ଚାଲୁଛି, ସେଇଟା ସେ ମ୍ୟାନୁସ୍କ୍ରିପ୍ଟ ଦେଖିକି ହିଁ ଚାଲୁଛି, ତାକୁ ହିଁ ବେସ୍ କରିକି ଚାଲୁଛି।
Correct.
ଆମେ କିଛି ମାନେ ଏବେ ନୂଆ ଷ୍ଟାର୍ଟ କରିନୁ, ବର୍ଷ ବର୍ଷ ଧରି ଚାଲି ଆସିଛି ସେଇଟା। ଯେମିତି ଆପଣ ମନ୍ଦିରରେ କିଛି ବି ହବ, କିଏ ଅଧିକୃତ, କିଏ ସେବା କରିପାରିବେ, କିଏ କରିପାରିବେନି। କିଛିଟା ଆମର ବୁକ୍ସ ଅଛି, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣରେ ବି ମେନସନ୍ ଅଛି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ।
Okay.
ସେଇଠି ମନ୍ଦିରରେ କିଏ ସେବା କରିପାରିବେ, କିଏ କରିପାରିବନି, ସବୁ କିଛି ମେନସନ୍ ଅଛି। ଯେମିତି ରେକର୍ଡ଼ ଅଫ୍ ରାଇଟ୍ସ ମୁଁ କହିଲି, ସେଇଥିରେ ବି ମେନସନ୍ ଅଛି କେତେ ପ୍ରକାର ସେବା ଅଛି, କିଏ ସେବାୟତ ସବୁ ରହିବେ, ମହାପ୍ରଭୁଙ୍କର କେଉଁ ସେବା କରିବା ପାଇଁ କେଉଁ ସେବାୟତ ରହିବେ, ସବୁ କିଛି ମେନସନ୍ ଅଛି। ନହେଲେ କ'ଣ କହିଲେ କଣ୍ଟ୍ରାଡିକ୍ଟ କରିବ କଥା ଗୁଡ଼ା। ଆମେ ଯଦି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକି ତାକୁ ସବୁ ଭାବିଦେବା ଏଇଟା ସତ, ସବୁ କଥା ମୁଁ ଗୋଟେ କିଛି କହିବି, ଆଉ ଜଣେ ଆସିକି ଆଉ କିଛି କହିବ। ତେଣୁ ମୋ ମୂଳ Yes, right.
No, there has to be a source.
ତେଣୁ ମୁଁ ଯାହା ବି କିଛି ପୋଷ୍ଟ କରେ, ତାକୁ ହିଁ ବେସ୍ କରିକି ପୋଷ୍ଟ କରେ। ତଳେ ହିଁ ମୋର ମେନସନ୍ ଥିବ, ଏଇ ଜାଗାରେ ଏଇ ସ୍କ୍ରିପ୍ଚରରେ ଏଇଆ ଲେଖା ହେଇଛି। ନୀଳାଦ୍ରି ମହୋଦୟ ହଉ, ସ୍କନ୍ଦ ପୁରାଣ, ଯାହା ମୁଁ ଆପଣଙ୍କୁ ସବୁ କହିଲି ତାକୁ।
I think this would be the right time to ask କି ଏବେ recently news ରେ ଆସିଥିଲା ଦୀଘା ଜଗନ୍ନାଥ ଧାମ।
ୟେସ୍, ହଁ।
ଓ ଭାଇ ସାହବ,
ମାନେ should it be considered dham because we Odias,
No,
No.
not at all.
tell me about it.
there is only one dham,
ତମମାନଙ୍କର opinion କ'ଣ
ଧାମ ହିଁ
there
about it?
ଅଛି।
is only one dham, that is Jagannath Dham.
End of story.
End of the story.
Yes.
And recently ମୁଁ ଗୋଟେ ରିଲ୍ ବି ପକେଇଥିଲି, there is only one dham in the world, Puri Jagannath Dham, that's it, ଆଉ କିଛି ନୁହଁ। ଆଣ୍ଡ ଲୋକଙ୍କ ରେସ୍ପନ୍ସ ବି ଭଲ ଥିଲା, ସେ ଭିଡ଼ିଓସ୍ ବହୁତ ଫାଟିଲା, ମାନେ କହିଲେ ନ ସରେ।
Swati.
ନା, ସେଇଠି ସେମାନେ ମନ୍ଦିର ବନେଇଲେ ଠିକ ଅଛି, ବଟ୍ ତାକୁ ଧାମର ଆଖ୍ୟା କେବେ ଦେଇପାରିବେନି। It's very wrong.
ଧାମର ଟେକ୍ନିକାଲିଟିଟା କୁହନ୍ତୁ, ଧାମ ଅର୍ଥାତ୍ କ'ଣ?
If I'm not wrong,
ଦେଖନ୍ତୁ, ଆମର ଯାହା ଶାସ୍ତ୍ର କହିଲା ଚାରିଟା ଧାମ, ଆମେ କହୁଛେ ଆମର ଇଣ୍ଡିଆ ପେରିଫେରି ଭିତରେ ଚାରିଟା ଧାମ ଅଛି। ବଦ୍ରିନାଥ, ଆମର ଏଇଠି ଜଗନ୍ନାଥ, ଦ୍ୱାରକା ଏବଂ ରାମେଶ୍ୱରମ। ତାପରେ ଆଉ ଗୋଟେ କେଉଁଠି ଶାସ୍ତ୍ର କହିଲା ଚାରି ଧାମ ହେଲେ ଉତ୍ତରାଖଣ୍ଡରେ ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ ଆଣ୍ଡ ବଦ୍ରିନାଥ। ୟାକୁ ଛାଡ଼ିକି ଆଉ କିଛି ଧାମ ହେଇପାରିବ ନାହିଁ, ଯାହା ଶାସ୍ତ୍ର ପ୍ରମାଣ ଅଛି। ଧାମ କ'ଣ? ଯେଉଁଠି ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି, ନାରାୟଣ ବିରାଜମାନ କରିଛନ୍ତି। କାହିଁକି ତାକୁ ଧାମ ଦିଆଗଲା? ମାନେ ବିଭିନ୍ନ ଯେତେବେଳେ ମହାପ୍ରଭୁଙ୍କର ଅବତାର ହେଲା, ସବୁ ଧାମରେ ଏଇଟା ଆମର ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ, ଏଇଟା ହେଲା କଳିଯୁଗର ଧାମ। ଠିକ୍ ଅଛି, ମହାପ୍ରଭୁ ଏଇଠି ସ୍ୱୟଂ ଭୋଜନ କରିବାକୁ ଆସିଥିଲେ। ତେଣୁ ଶାସ୍ତ୍ରୀୟ ଯାହା ସବୁ ପ୍ରମାଣ ଅଛି ନାରାୟଣଙ୍କଠୁ ଅଛି, ନାରାୟଣ ପରମ୍ପରାରେ ନାରାୟଣ କେଉଁଠି ଅବତାର କରିଥିଲେ, କ'ଣ ପାଇଁ ଅବତାର କରିଥିଲେ। ଆମେ ମନ ଇଚ୍ଛା ସମସ୍ତେ ଧାମ କହିଦେବେ, ଯେମିତି ଦୀଘାରେ କହୁଛନ୍ତି, ସେଇଟା ମନ୍ଦିର ହେଇପାରେ କିନ୍ତୁ ଧାମ ହେଇପାରିବନି।
ସେଟା
ନାହିଁ।
ଆଉ ଆମର କଳିଯୁଗର ସାକ୍ଷାତ ଜଗନ୍ନାଥ ହେଲେ ଭୋଜନ ପ୍ରିୟ, ତେଣୁ ଏଇଠି ଭୋଜନର ମାହାତ୍ମ୍ୟ ଅଛି
ତ କଳିଯୁଗ ଏଣ୍ଡ ହବ ଆଟ୍ ଜଗନ୍ନାଥ ଧାମ, 22 ପାହାଚ ଖେଳିବ ମୀନ।
ନିଶ୍ଚିତ ଭାବରେ। 22 ପାହାଚ ସେଇଟା ଯାହା
ସେ ବଢ଼ିଆ ଜିନିଷ ଗୋଟେ କହିଲେ। ମୁଁ ଅଲ୍ ଓଭର ଇଣ୍ଡିଆରେ ଲଗଭଗ ଯେଉଁ ଜାଗାକୁ ଯାଇଛି, ମୁଁ ଜଗନ୍ନାଥ ମନ୍ଦିର ଯାଏ। ସେଇଟା ଗୋଟେ ଅଛି ଯେ ମୁଁ ଜଗନ୍ନାଥ ମନ୍ଦିର ଯିବି, ସେଥିରେ ଭୋଗ ଟ୍ରାଏ କରିବି। ଆଣ୍ଡ ଯଦି ସେଠି ଏକ୍ସେସ୍ ଅଛି କ୍ୟାମେରାସ୍ ବଗେରା, ମୁଁ ଟ୍ରାଏ କରିବି ଗୋଟେ ତାର ଗୋଟେ ଛୋଟିଆ ଆଟଲିଷ୍ଟ ରିଲ୍ଟେ ହଉ, ଲୋକଙ୍କୁ ଦେଖେଇବି ଯେ ଆପଣଙ୍କୁ ଏଠି 100 ଟଙ୍କାରେ, 80 ଟଙ୍କାରେ, 150 ଟଙ୍କାରେ ବଢ଼ିଆ ଜଗନ୍ନାଥ ଭୋଗ ମିଳିବ। ସେ ଜିନିଷ ମୁଁ ରିପ୍ରେଜେଣ୍ଟ କରେ। ତ ମୁଁ ସେ ହାଇଦ୍ରାବାଦ ହଉ, ମୁମ୍ବାଇ ହଉ, ଇଭେନ୍ ପୁନେ ହଉ, ଜଗନ୍ନାଥ ମନ୍ଦିର ଯେତେବେଳେ ଯାଏ, ସେ ଟାଇମ୍ରେ ଯଦି ସେଠାରେ କିଏ ଇଣ୍ଟରାକ୍ଟ କରନ୍ତି, କେଉଁଠୁ? ଓଡ଼ିଶା। ଓଡ଼ିଶାର କେଉଁଠୁ? ବ୍ରହ୍ମପୁର। ବ୍ରହ୍ମପୁର, ପୁରୀ। ଆରେ ବାହ, ପୁରୀ Jagannath ଧାମ।
Jagannath.
ତ ସେଠି ଗୋଟେ ଅଲଗା ପ୍ରକାର ରେସ୍ପେକ୍ଟ ମିଳେ।
ପୁରୀ ନାଁ ଶୁଣିଲେ
ତ ସେମାନେ ବି ମାନନ୍ତି ଯେ ଆମେ ଏଠି ଜଗନ୍ନାଥ ମନ୍ଦିର କରିଛୁ।
ୟେସ୍।
ଲାଷ୍ଟ ଟାଇମ୍ ବେଙ୍ଗଲୋରରେ ହେଇଥିଲା, ଏ ସେମ୍ ଜିନିଷ ହେଇଥିଲା ମୋର ବେଙ୍ଗଲୋରରେ। ସେଠି ଜଣେ ପୂଜାରୀ ସାଙ୍ଗରେ ଏମିତି କଥା ହେଲା, ସେ ବି ଓଡ଼ିଆ ପୂଜାରୀ ଥିଲେ, ବଟ୍ ସେ ହିନ୍ଦୀରେ କଥା ହେଉଥିଲେ, because ସେ ଜାଣିନଥିଲେ ମୁଁ କେଉଁଠୁ ଆସିଛି। ଏମିତି କଥାବାର୍ତ୍ତା ହେଲା ପରେ ମୁଁ ଯେତେବେଳେ ବେଶୀ ଇଣ୍ଟରେଷ୍ଟ ନେଲି ଜଗନ୍ନାଥ ଟେମ୍ପଲ୍ ଉପରେ, କେମିତି ହେଲା, କେମିତି କିଏ ବନେଇଲା, ଏତେ ବଢ଼ିଆ ବନେଇଛନ୍ତି, ତ ସେ ବିଷୟରେ କଥା ହଉ ସେମାନେ କହିଲେ, "Where are you from?"
ହଁ।
ମୁଁ କହିଲି, ଓଡ଼ିଶା। ଓଡ଼ିଶା କେଉଁଠୁ? ନା, ବ୍ରହ୍ମପୁର। ତ ପୁରୀ ଯାଉଛୁ? ମୁଁ କହିଲି, ଅବଭିୟସଲି, ପ୍ରତିବର୍ଷ ପୁରୀ ଯାଏ। ତାପରେ ସେ କହିଲେ ଯେ ନା ଭାଇ, ପୁରୀର ଜିନିଷଟା ଅଲଗା, ନିଆରା। ପୁରୀର ଯେଉଁ ଜଗନ୍ନାଥ ଧାମ ଅଛି, ସିଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ଜଗନ୍ନାଥ ଧାମ। ଆମେ ସବୁ ଜାଗାରେ ମନ୍ଦିର କହିପାରିବା, ଜଗନ୍ନାଥ ମନ୍ଦିର ଅଛି, ମୁଁ ମନା କରୁନି, ଇଭେନ୍ ଓଡ଼ିଶା ବାହାରେ ବି ଅଛି,
ଆଣ୍ଡ
ଧାମ
ଓଡ଼ିଶା ବାହାରେ ବି ଅଛି।
ଆଉ ମୁଁ ଭୁଲ ବି ନାହିଁ ତ ଆଦି ଶଙ୍କରାଚାର୍ଯ୍ୟ ସେ ଆସିକି ଚାରିଟା ଧାମ ଏଷ୍ଟାବ୍ଲିଶ କରିଛନ୍ତି।
ବିଲକୁଲ ୟେସ୍
ଆଉ ସେ ତ ଆମ ଶିବଜୀଙ୍କ 9th ୟା 10th।
କରିଛନ୍ତି।
ପରମ୍ପରାରେ ଆସୁଛି, ନାରାୟଣ
ହଁ,
ବାସ୍।
ପରମ୍ପରାରେ।
ନାରାୟଣ ପରମ୍ପରା।
ଯାହା ଆପଣ କହିଲେ ତାକୁ ହିଁ ବେସ୍ କରିକି ମୁଁ କହୁଛି, ନାରାୟଣ ସମରାଭ୍ୟାମ ବ୍ୟାସ ଶଙ୍କର ମଧ୍ୟମାମ। ଶଙ୍କରାଚାର୍ଯ୍ୟ ନାରାୟଣ ଫର୍ଷ୍ଟ, ବ୍ୟାସ ଶଙ୍କର ମଧ୍ୟମାମ ଅସ୍ମାଦାଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରାମ।
ହଁ,
ସେଇ ଶଙ୍କରାଚାର୍ଯ୍ୟଙ୍କର ଏଇ
ଏଇଟା ଟିକେ ଏଇଟା ବୁଝେଇ ପାରିବେ ମୁଁ ଏଇଟା?
ନାରାୟଣ ସମରାଭ୍ୟାମ, starting from Shriman Narayan, in the middle Adi Shankaracharya, end ହେଲା ବର୍ତ୍ତମାନ ଆଚାର୍ଯ୍ୟ ବନ୍ଦେ ଗୁରୁ ପରମ୍ପରା, ଇଏ ହେଲା ନାରାୟଣଙ୍କଠୁ ପରମ୍ପରା ଆଦି ଶଙ୍କରାଚାର୍ଯ୍ୟଙ୍କର।
ହଁ ହଁ, ହଁ। ହଁ।
ସେଇଟା ବି ଶାସ୍ତ୍ରର ପ୍ରମାଣ ନା। ଚାରିଧାମ ଯେତେବେଳେ ଆମ ହିନ୍ଦୁ ଧର୍ମ ବିଲୁପ୍ତ ବିଭକ୍ତ ହେବାକୁ ଆସିଥିଲା, ଆଦି ଶଙ୍କରାଚାର୍ଯ୍ୟ ଦିଗ୍ବିଜୟ ଯାତ୍ରା କରିଥିଲେ।
ଆଦି ଶଙ୍କରାଚାର୍ଯ୍ୟ जी କରିଲେ।
ମାତ୍ର ଅଳ୍ପ ବର୍ଷ ବୟସରେ, ଆମରି ବୟସରେ ସେ ଏପରି କାର୍ଯ୍ୟ କରିଯାଇଛନ୍ତି ଯାହା ଆମେ ବିଶ୍ୱାସ କରିପାରିବାନି।
ଚାରି rounds of India done by now.
ନିଶ୍ଚିତ ଆମର ୟେସ୍ 32 ଏଜ୍ ଯାଏଁ, 16 ଇୟର୍ସରେ ତାଙ୍କର ସବୁ କମ୍ପ୍ଲିଟ୍ କରିଦେଇଥିଲେ ବେଦ ଚର୍ଚ୍ଚା।
He was 24, 25, କିଛି ମୁଁ ଭୁଲ କହୁନି। ଫୋର୍। ହଁ।
ଆମର ପୁରୀ ଜଗନ୍ନାଥ ମନ୍ଦିର ହିଁ 144 ଇୟର୍ସ ଯାଏଁ ମହାପ୍ରଭୁ ପୂଜା ପାଉନଥିଲେ ରତ୍ନ ସିଂହାସନରେ। ବହୁତ ଲୋକ ଜାଣିନଥିବେ। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଧାମକୁ ଆସିଲେ, ସେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ପୂଜା ପାଉନାହାନ୍ତି। ସେତେବେଳର ରାଜାଙ୍କୁ ପଚାରିଲେ ମହାପ୍ରଭୁ କାହାନ୍ତି? ସେତେବେଳେ ରାଜା ସିପାହୀମାନଙ୍କୁ ପଠେଇଲେ, କିନ୍ତୁ ଲୋକେଟ୍ କରିପାରିଲେନି। ନିଜେ ଆଦି ଶଙ୍କରାଚାର୍ଯ୍ୟ ନିଜର ତପସ୍ୟା ବଳରେ ଲୋକେଟ୍ କରିଲେ ମହାପ୍ରଭୁଙ୍କୁ। ତାପରେ ଯେତେବେଳେ ଦାରୁ 144 ଇୟର୍ସ ମାନେ ଜାଣିପାରୁଥିବେ, ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଧାମକୁ ଆସିକି ମହାପ୍ରଭୁଙ୍କର ପୁନଃ ପ୍ରତିଷ୍ଠା କଲେ ବୈଶାଖ ଶୁକ୍ଲ ଦଶମୀ ଦିନ। ତେଣୁ ଆପଣ ରେକର୍ଡ ଅଫ୍ ରାଇଟ୍ସ ବି ଯଦି ଦେଖିବେ, ଆଦି ଶଙ୍କରାଚାର୍ଯ୍ୟଙ୍କର ମେନସନ୍ ଅଛି। ବର୍ତ୍ତମାନ ବି ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ଯିଏକି ମୋର ବି ଦୀକ୍ଷା ଗୁରୁ, ତାଙ୍କର ବି ପରମ୍ପରା ଅଛି ଏକମାତ୍ର ଶଙ୍କରାଚାର୍ଯ୍ୟ ହିଁ ମନ୍ଦିର ଭିତରେ ଆସନ ପାରିକି ବସିପାରିବେ। ବାକି କୌଣସି ସାଧୁ ସନ୍ଥ ମହାତ୍ମା ଯିଏ ବି ଆସନ୍ତୁ, ମନ୍ଦିର ଭିତରେ ତଳେ ବସିବା ପରମ୍ପରା ଅଛି। ଆପଣ ବି ଯେତେବେଳେ ମହାପ୍ରସାଦ ପାଉଥିବେ, ଅବଢ଼ା ପାଉଥିବେ ଆନନ୍ଦ ବଜାରରେ, ଆମେ ସବୁ ତଳେ ବସିକି ପାଇବା ପରମ୍ପରା।
ଆନନ୍ଦ ବଜାରରେ,
କିନ୍ତୁ କେବଳ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ହିଁ ଆସନ ପାରି ମୁକ୍ତି ମଣ୍ଡପ ଉପରେ ଧର୍ମ ଚର୍ଚ୍ଚା କରିପାରିବେ ଏବଂ ଛଡ଼ି ଛତ୍ର ଚାମର ଧରିକି ମନ୍ଦିର ଭିତରକୁ ଯାଇପାରିବେ।
144. What is the importance of this number in our dharma? Because 144 years Mahakumbh Mela hota hai.
ଆଜ୍ଞା
ଆଚ୍ଛା, ଆରେ ବଢ଼ିଆ question.
ଆରେ ବାପରେ ଭାଇ,
Right?
ନିଶ୍ଚିତ।
କନେକ୍ସନ୍ସ
144 years kuch nahi hua hai. It's 12 into 12 is 144 if my maths is not bad. And the number 12 and 144 are very important and powerful, I believe.
ଯାହା କିଛି ହେଉଛି ତାଙ୍କ କାରଣ ଯୋଗୁଁ ହିଁ ହେଉଛି, ସିଏ ହିଁ ସବୁ କରୁଛନ୍ତି।
But କିଛି ତ ଅଛି 144.
ନିଶ୍ଚିତ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଆସିଲେ, ସେ ନାରାୟଣଙ୍କ ପରମ୍ପରାରେ ନା, ମହାପ୍ରଭୁଙ୍କର ଇଚ୍ଛା ଥିଲା ତାଙ୍କ ଦ୍ୱାରା ହିଁ ମୁଁ ପୁନଃ ପ୍ରତିଷ୍ଠା ହେବି। ଆଉ ସେଇଠୁ ହିଁ ହିନ୍ଦୁ ଧର୍ମର ପୁଣି ପୁନର୍ଗଠନ ହେଲା।
Sanatan Dharma.
ସନାତନ ଯାହାକି ଶଙ୍କରାଚାର୍ଯ୍ୟ କୁହନ୍ତି, ଆପଣ ବହୁତ ବଢ଼ିଆ କଥାଟେ କହିଲେ, ବେଦିକ ସନାତନୀ ଆର୍ଯ୍ୟ ହିନ୍ଦୁ
Sanatan Dharma.
ଭେରି
ଏଇଟା ଆଦି
ସମସ୍ତେ ସମସ୍ତଙ୍କ ପୂର୍ବପୁରୁଷ ସନାତନୀ ଥିଲେ।
ଗାଇଜ, ଇଏ ହେଲେ ଚନ୍ଦନ। ହ୍ୟାଲୋ ଚନ୍ଦନ, ସମସ୍ତଙ୍କ ପାଇଁ କଫି ଆଣିଛନ୍ତି।
ଚନ୍ଦନ ଭାଇ।
Thank you, thank you.
Yayati, did you know that Swati is a great singer?
Yes. Yes, I stalked her on Instagram like for the preparation.
Welcome.
So sorry, kaam tha.
ଆଚ୍ଛା,
But you've done singing, like really good singing.
Swati, ଆମେ ଜଗନ୍ନାଥଙ୍କ ବିଷୟରେ ବହୁତ ଡିସ୍କସନ କଲୁ।
ଓକେ।
ତମର ଫେଭରେଟ ଜଗନ୍ନାଥଙ୍କ ଗୀତ କ'ଣ? And if you could sing two lines for us.
Jagannath ଓ କିଛି ମାଗୁ ନାହିଁ ତତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ,
ବାଲିରୁ ହାତେ
ଜଗନ୍ନାଥ।
ଜଗନ୍ନାଥ। ବାह ବାह ବାह,
ବାह, କ୍ଲାପ୍ ପରେ।
ଧନ୍ୟବାଦ।
Thank you so much.
So good. On that sweet note, ଟିକେ ହେଇଯାଉ ହେଇଯାଉ ଟିକେ ଗାଇଜ।
Okay, ହେଇଯାଉ।
ଆକ୍ଚୁଆଲି ମିଠାଟା ମାନେ କଫି ସହିତ ମିଠା ଖାଇଲେ ଟେଷ୍ଟଟା ପୁରା ବର୍ବାଦ ହେଇଯାଏ।
ନିମକି ବି ଅଛି ନା?
ନିମକି ବି ଅଛି if you want something.
Okay,
ନାଇଁ, ଏଇଟା ହିଁ ଦେଖିକି ମାନେ ଆମେ ଫାର୍ଷ୍ଟ ବହୁତ ଖୁସି ହେଇଥିଲୁ। ଦେଖନ୍ତୁ, ପୋଡ଼ ପିଠା, ଛେନାପୋଡ଼, ମଣ୍ଡା ପିଠା।
ଖାଇବା ଜିନିଷ
ଏଠି ପୁରା ଓଡ଼ିଶାର ପୁରା ଟ୍ରାଡିସନାଲ ଯେତିକି ଫୁଡ୍ ଅଛି।
ସବୁ ଜାଗା ଅଛି।
Wait, huh? You've done traveling and food and all, na? Okay, now best dahi vada.
Okay, Cuttack,
Best gupchup.
I think Berhampur.
Okay.
O Berhampur ତ ଷ୍ଟ୍ରିଟ୍ ଫୁଡ ରେ ତମେ ଏବେ ସବୁ ବ୍ରହ୍ମପୁର ଦେବେ। Now he'll give everything Berhampur.
Because he belongs from the Berhampur.
Chicken pakoda.
Okay, ଆଉ ଗୋଟେ ଜିନିଷ କହିବି, ଆମେ pure vegetarian guy, pure vegetarian guy, pure.
Okay. Pure veg.
ଆଉ ମୋ ହିସାବରେ ମୋତେ ଏମିତି ଫିଲ୍ ହୁଏ, ଯେହେତୁ ମୁଁ ଏତେ ମନ୍ଦିର କଲଚରକୁ ମୁଁ ଏକ୍ସପ୍ଲୋର କରେ, ମୋତେ ଫିଲ୍ ହୁଏ ମୁଁ ଯଦି ନନଭେଜ୍ ଖାଇକି ମନ୍ଦିରକୁ ଗଲି ନା, ମୁଁ ବହୁତ ବଡ଼ ଭୁଲ କରିଦେଲି।
Huh.
ଏଇଟା ମେ ବି କଣ୍ଟ୍ରୋଭର୍ସି ହେଇପାରେ, ଲୋକ ଫିଲ୍ କରିପାରନ୍ତି ଯେ ଭାଇ ଆମେ ନନଭେଜ୍ ଖାଉଛୁ, ଆମେ ମନ୍ଦିର ଯାଉଛୁ।
ନା, ଆଉ
ମୋତେ ଏମିତି ଫିଲ୍ ହୁଏ।
ଅବିକା ଆମେ ଯାଉଛୁ ପୂଜା କରିବା ପାଇଁ, give our devotions, and it is our duty as the person who's praying to be in our purest form.
Yes.
ଗାଧେଇକି ନନଭେଜ ନାହିଁ ନାହିଁ, ଠିକ ଅଛି, ଖାଲି ପେଟ ଯିବା।
Sure. I mean, you need to do justice to yourself.
We have to prepare ourselves to receive their blessings also, I feel.
Sure. Yes.
ଏମିତି ନାହିଁ କି ହଁ, ଆଇଁଷ ଖାଇଦେଲି, ମଦ ପିଇଦେଲି, ଚାଲ ପାର୍ଟି, ପୂଜା କରିବା ନା।
ନାଇଁ, ସେ ନାହିଁ।
ସେ ଭାବଟା ଆମ ନିଜ ମନରୁ ଆସିବାର ଅଛି କି କାହାକୁ ଡରିକି କିଏ ଦେଖିବେ କି ମାନେ ଲୋକମାନେ
ନିଶ୍ଚିତ, 100%.
ଯେତେବେଳେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉ, ଗୋଟେ କନେକ୍ସନ୍ ରହିବା ଦରକାର ଏ ଏଣ୍ଡରୁ ସେ ଏଣ୍ଡ।
ଦେଖୁଛନ୍ତି, ସେମିତି କିଛି ନୁହଁ। ହଁ, ଏକ୍ଜାକ୍ଟଲି।
ଯଦି ସେ ଜିନିଷ ରହିଲା ନା, ତ ଜିନିଷଟା ଫିଲ୍ ଆସିବନି।
ହବନି।
ନା ଫିଲ୍ କରିବା, ଠାକୁରଙ୍କୁ ଗଲି, ମୁଁ ଡାକିଲି, କିଛି ଫାଇଦା ହେଲାନି।
ଶୁଣୁନାହାନ୍ତି।
ଭାଇ, ମୁଁ ଏକ୍ଜାମ୍ ଦେଲି, ଠାକୁରଙ୍କୁ ଡାକିଲି, ମୋତେ ପାସ୍ କରେଇଲେନି। ଭାଇ, ଜବ୍ ଇଣ୍ଟରଭ୍ୟୁ ଦେଲି, ଜବ୍ ମିଳିଲାନି। ସେ କନେକ୍ସନ୍ଟା ନାହିଁ। ଯେଉଁଦିନ ସେ କନେକ୍ସନ୍ ପଳେଇ ଆସିଲା ନା, ହୋଲ୍ ୱାର୍ଲଡ is yours.
ଆମକୁ ବି ସେମିତି ଏଫର୍ଟସ୍ ବନେଇବା ପଡ଼ିବ ନା
ହଁ, ନାଇଁ,
ନା, ଆକ୍ଚୁଆଲି
ସେ କନେକ୍ସନ ବନେଇବା ପାଇଁ।
ମୁଁ ଗୋଟେ ଜିନିଷ କହିବି, ହାର୍ଡ଼ୱାର୍କ ଦରକାର, ହାର୍ଡ଼ୱାର୍କ ଦରକାର, ଲକ୍ ଦରକାର, ବଟ୍ ସବୁ ଜିନିଷ ସେ କରିବ।
Very true.
ନା, ମୁଁ ଏଇଠି ଗୋଟେ କଥା କହିବି। କିଛି ଦିନ ପୂର୍ବରୁ, ମାନେ କିଛି ବର୍ଷ ପୂର୍ବରୁ, ମାନେ ମମି, ମାନେ ମା, ମମି ଡାକେ, ମା ହଉ ଠିକ୍ ଅଛି, ଯେତେବେଳେ ମାନେ ସେ କହିବେ ଏଇ ଦିନ ଆମିଷ ଖାଇବୁନି, ମାନେ ମୁଁ ବାହାରେ ଥାଏ କି ଏଇ ଦିନ ଏଇଟା କରିବୁନି, ବଟ୍ ମୁଁ କହେ ନା ନା, ମୁଁ ଖାଇଦେବି। ଏମିତି ମାନେ ମୋ ମାଇଣ୍ଡରୁ ଆସେ। ତ ବାବା କିନ୍ତୁ କହନ୍ତି ନାଇଁ, ତୁ ଖାଇଦେ। କାହିଁକି ନା ମୁଁ ଫିଲ୍ କଲି, ବାବାଙ୍କ କହିବା କଥା, ତୋର ନିଜର ଏ ଯାଏଁ ସେଇ କନେକ୍ସନଟା ଆସିନି, ଆମେ କହିଦେଲେ କି ଲୋକମାନେ ଦେଖେଇଦେଲେ କିଛି ହବନି, ବଟ୍ ଏବେ ମୋ ନିଜ ମାଇଣ୍ଡରୁ ଆସୁନି, ନାଇଁ ମୁଁ ଏଇଟା କରିବିନି।
କି ନା ଅବିକା veg.
ମାନେ spirituality has to come from within.
ସେଇଟା exactly, ସେଇଟା ୱିଦିନ୍ରୁ ଆସିବା ଦରକାର।
ଏଇଠୁ ଯଦି ଆସିଲା ନା, ଏଇଠି କନେକ୍ଟ କଲା ନା, ସେ ଚାଲିବ।
Personal choice. It's a very personal.
ହଁ, Personal choice.
Okay, but now I have another question. So, which are you are a pure veg?
ନା, ମୁଁ ନନଭେଜ୍ ଖାଏ, ଭେଜ୍ ବି ଖାଏ।
Pure veg. Okay.
Pure veg,
ମୁଁ କନଫ୍ଲିକ୍ଟ ହେଇଯାଏ।
Pure veg ନୁହଁ, ଅନିଅନ୍ ନାଇଁ, ନନଭେଜ୍ ନାଇଁ, ଅନିଅନ୍
non veg ବି ଖାଅ।
No.
Garlic.
Arey, he has so much of duties and responsibilities.
ଆଉ ଗୋଟେ ଜିନିଷ କହିବାକୁ ଚାହିଁବି। ଦେଖନ୍ତୁ, ଆମର ଦୁଇ ପ୍ରକାର ଉପଚାର ହୁଏ। ବହୁତ ଲୋକ ବି ଭାବନ୍ତି ମନ୍ଦିରରେ କ'ଣ, ଶକ୍ତିପୀଠରେ କ'ଣ ନନଭେଜ୍ ହେଉଛି। ତେଣୁ ଆମର ଯେଉଁ ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ପୂଜା ହୁଏ, ସିଏ ବାମାଚାର ଉପଚାରରେ ପୂଜା ହୁଏ। ଆମର ଯେଉଁ ଷୋଳ ପୂଜା ହୁଏ, ଆମର ଘରମାନଙ୍କରେ ନନଭେଜ୍ ଭୋଗଟା ଲାଗେ ଠାକୁରାଣୀଙ୍କ ପାଖରେ।
ଲାଗେ।
Non-veg ଭୋଗ ଲାଗେ।
ହଁ, ଆଉ ଲୋକମାନେ ଜାଣିନଥିବେ, ମନ୍ଦିରରେ ବି ମାନେ ୱାନ୍ସ ଏ ଇୟର୍ ବିମଳାଙ୍କ ପାଖରେ
ୟେସ୍।
ଭୋଗ ଲାଗେ।
ନନଭେଜ୍ ଲାଗେ।
ଇନଫ୍ୟାକ୍ଟ ଆମର ଭୁବନେଶ୍ୱରର ବାପୁଜୀ ନଗରରେ ଗୋଟେ କାଳୀ ମନ୍ଦିର ଅଛି, ସେଇଠି ଆପଣଙ୍କର ମାଛ ବେସର ବହୁତ ବଢିଆ ଭୋଗ ଲାଗେ।
ହଁ, ଲାଗେ, ସେଠି ଲାଗେ ନା।
ଆପଣ ସାଉଥ୍ ପଟକୁ ଯିବେ, ସେଇଠି ଯେଉଁ ବ୍ରାହ୍ମଣ ପୂଜାରୀ ଅଛନ୍ତି, ସେମାନେ ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍। କିନ୍ତୁ ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ସେଇଟା ଲୋକ ବୁଝନ୍ତିନି। ସେଇଟା ଆମର ଶାସ୍ତ୍ରୀୟ ବି ପ୍ରମାଣ ଅଛି, ଆମର ଠାକୁରାଣୀଙ୍କ ପାଖରେ ପୂଜା ଟାଇମ୍ରେ ଚଢ଼ାଯାଏ non veg.
Even non-veg ରେ no onion, no garlic.
No onion, no garlic, without onion and
ହଁ, ବାସ୍, ଏ ଯୋଉ ସେ ଜିନିଷ ସେ ଯୋଉ କହିଲେ
ଏଇ
garlic.
ମାଛ ବେସର, ଇଭେନ୍ ମୁଁ କୋଉ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲି, ସେଠାକାର ଯିଏ ପୂଜାରୀ ଥିଲେ ସେ ସେମ୍ ଜିନିଷ କରିଥିଲେ ଯେ ଆମର ଏଠି ଭୋଗ ଲାଗେ, ମାଛ ବେସର ଭୋଗ ଲାଗେ, ବିନା ପିଆଜ ରସୁଣରେ
ଜିନିଷଟା ବି
ପିଆଜ ରସୁଣ।
ମାଛ ବେସର ଭୋଗ ଲାଗେ।
ପୁରୀରେ ସେଇଟା ଘରେ ଘରେ ପୂଜା ହୁଏ ଠାକୁରାଣୀଙ୍କ ପାଖରେ।
ସେଇଟା ବହୁତ ଇଣ୍ଟରେଷ୍ଟିଂ।
ତ non-veg ରେ କ'ଣ? Because ମାଛ।
ନନଭେଜରେ ଆପଣଙ୍କର ମାଛର ଗୋଟେ ବେସର ହୁଏ, ଯେଉଁଟା ଖଇଙ୍ଗା ମାଛ ଆସେ ସେଇ ବେସର।
ହଁ।
ଆଉ ସେଇଟା ମାନେ ଡିଫରେଣ୍ଟ, ସବୁଠୁ ଡିଫରେଣ୍ଟ ସେଇଟା, ବାକି ଆପଣ କେଉଁ ଜାଗାରେ ଖାଇବେନି। ପୁରୀର ଯେଉଁ ବେସରଟା, ପୁରୀର ବେସରରେ କଦଳୀ, କଞ୍ଚା କଦଳୀ ପଡ଼ିକି, ମାଛ ପଡ଼ିକି ବେସରଟା ହେବ।
ଇରେ ବାପରେ,
ଆଉ ତା ଟେଷ୍ଟ ଠାକୁରାଣୀଙ୍କୁ ସେଇଟା ଲାଗିଲା ପରେ ତାର ସ୍ମେଲ୍ ମାନେ ପୁରା ଡିଫରେଣ୍ଟ।
ବଦଳି ଯାଇଛି।
ମାଛ ବେସର ଆଉ ଚିଙ୍ଗୁଡ଼ି ମହୁର, ମାନେ ନନଭେଜ୍ ମାନେ ମଟନ୍ ହେରିକା ସେଗୁଡ଼ା କିଛି ହୁଏନି।
ଓ ହଁ। ଓହୋ।
ବେସରଟେ ହବ।
ଖାଲି ମାଛ।
ଯୋଉଟା ଟ୍ରାଡିସନାଲି ଚାଲିଛି ସେ ଜିନିଷ ହିଁ ହୁଏ।
ସବୁ ହବ।
ନିଶ୍ଚିତ।
ତ ଖାଲି ମାଛ ସର୍ଭ ହୁଏ ବେସିକଲି, ଆଉ କିଛି ନାହିଁ?
ହଁ, ଆଉ ଖିଚେଡ଼ି ଆପଣ ଜାଣିଥିବେ ୟେଲୋ ଆମର, କିନ୍ତୁ ସେଠି ଅଦା ହେଙ୍ଗୁ ଖେଚେଡ଼ି, ଅଦା ହେଙ୍ଗୁ ଖେଚେଡ଼ି ହେବ, ମିଠା ଡାଲି ହେବ, ମାଛ ବେସର ହେବ, ସେଇଟା ବି ଖଇଙ୍ଗା ମାଛ ହେଇଥିବା ଦରକାର।
ହଁ।
ଏଇଗୁଡ଼ା ସବୁ ଠାକୁରାଣୀଙ୍କ ପାଖରେ ଲାଗି ହୁଏ। ବହୁତ ମୋର ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ, କିନ୍ତୁ ଯେଉଁଟା ସତ୍ୟ ମୁଁ ସେଇଟା ଆପଣଙ୍କ ଆଗରେ
ନାଇଁ,
ନା,
କହିଲି।
ନେଗେଟିଭ ଇମ୍ପାକ୍ଟ କାହିଁକି?
ନେଗେଟିଭ ଇମ୍ପାକ୍ଟ
ମୁଁ ବି
ଏଇଟା ଆମ ଶାସ୍ତ୍ରରେ ଅଛି ନା, ଏମିତି ନାହିଁ କି ଆପଣ ନିଜ ହିସାବରେ କହୁଛନ୍ତି।
ଲୋକ ଜାଣିବା ଦରକାର ଏଇଟା। ହଁ, ନିଶ୍ଚିତ।
ଏଇଟା ବହୁତ ଇନସାଇଟଫୁଲ ଜିନିଷ।
ସେଇଥିପାଇଁ ଏ ସେମ୍ ଜିନିଷ ସେ ଯୋଉ କହିଲେ, ଗଞ୍ଜାମରେ ଗୋଟେ କଲଚର ଅଛି ଦଣ୍ଡ ନାଚ।
ପଛପଟେ ଇନସାଇଡ୍।
ମୁଁ ବହୁତ ଜାଗାରେ ଶୁଣିବାକୁ ପାଉଛି ଯେ ଠାକୁରାଣୀଙ୍କୁ ଯେତେବେଳେ ଆବାହନ ହୁଏ, ଆବାହନ ହେବା ପୂର୍ବରୁ ବୋଧେ ସେମିତି କିଛି ହେଉଥିଲା, ବଳି ପ୍ରଥା ଯେଉଁଟା ବହୁତ ଆଗରୁ, ଏବେ ମୁଁ ଶୁଣିଛି ଯାହା ଲୋକମାନଙ୍କଠୁ, ସେ ଜିନିଷ ହେଉଥିଲା।
ହଁ।
ବଟ୍ ଏବେ ମେ ବି ବହୁତ ଗୁଡ଼ା ରେଷ୍ଟ୍ରିକ୍ସନ୍ ଲାଗିଗଲା, ସେ ଜିନିଷ ଆଉ କରନ୍ତିନି। ବଟ୍ ଆଫ୍ଟର ଦଣ୍ଡ ନାଚ ବହୁତ ଜାଗାରେ ଏବେ ବି ମୁଁ ବି ଶୁଣିବାକୁ ପାଉଛି, କେଉଁଠି ତ ମୁଁ ଭିଜୁଆଲି ଜିନିଷଟା ମାନେ ମୋ ପାଖରେ ପ୍ରୁଫ୍ ନାହିଁ ଏମିତି ହୁଏ ବୋଲି। ସେମାନେ ଆଫ୍ଟର ଦଣ୍ଡ ନାଚ ଗୋଟେ 14 ଦିନ ଯେଉଁ ସେମାନେ ପାଳନ କରିକି 21 ଦିନ କରନ୍ତି, ତାପରେ ଆମର ଯେଉଁଟା ମେରୁ ହୁଏ, ମେରୁଯାତ୍ରା, ମେରୁଯାତ୍ରା ପରେ ସେମାନେ ନନଭେଜ୍ ଖାଆନ୍ତି। କାହିଁକିନା ତାର ବି ମେ ବି ରିଜନ୍ ଅଛି, ଏତେ ଦିନ ପର୍ଯ୍ୟନ୍ତ ସେମାନେ ସାତ୍ବିକ ଭୋଜନ ଖାଇକି ଯିବେ, ଦିନକୁ ଥରେ ଖାଇବେ ସେମାନେ। ଗଞ୍ଜାମ ଜିଲ୍ଲାରେ ତ ଦଣ୍ଡ ନାଚ ହୁଏ, ତାର ଯେଉଁ ରୁଲ୍ସ ରେଗୁଲେସନ୍ସ ଅଛି ବହୁତ ଷ୍ଟ୍ରିକ୍ଟ, ବହୁତ। ଜଣେ ଯଦି ଏବେ in case XYZ person ଜଣେ ଭାବିଲା ଯେ ମୁଁ ଏମିତି ଏମିତି ମୋର ପ୍ରୋବ୍ଲେମ୍ ଅଛି, ଯଦି ସଲ୍ଭ ହେଇଗଲା ମୁଁ ମାଆଙ୍କ ପାଖରେ ମୁଁ ମାନସିକ କରୁଛି ଯେ ମୁଁ ଯିବି। ସେ ପର୍ସନ୍ ଜଣେ ଭାବିଲା ଆଣ୍ଡ ଯେତେବେଳେ ତାର ମାନସିକ ପୂରଣ ହେଇଗଲା, ସେ ଦଣ୍ଡ ନାଚରେ ସେ ଗଲା। କ'ଣ କିଛି ବସ୍ତ୍ର ନାହିଁ, ଗୋଟେ ସେ ଧୋତି ଗୋଟେ ପିନ୍ଧିଲା ୟେଲୋ କଲର୍ର, ସେ ଗୋଟେ ଗାମୁଛା ଗୋଟେ ପଡ଼ିଲା ୟେଲୋ କଲର୍ର। ସେ ତାଙ୍କର ପୂଜାପୂଜି ହୁଏ, ପଇତା ଧାରଣ କରନ୍ତି, ସେମାନେ ବାହାରନ୍ତି, ପୂଜାପୂଜି ହୁଏ, ଦଣ୍ଡ ପାଇଁ ସେମାନେ ବାହାରନ୍ତି। ଭାବନ୍ତୁ ମୁଁ ଗୋଟେ ମାନସିକଧାରୀ, ମୋର ବି ଇଚ୍ଛା ପୂରଣ ହେଇଛି, ମୁଁ ଚାହିଁଲି ଯେହେତୁ ମୋର ଇଚ୍ଛା ପୂରଣ ହେଲା, ମୁଁ ତ ଯାଇପାରିବିନି, ମୁଁ ଠାକୁରଙ୍କୁ ମୋ ଘର ଆଗକୁ ଆଣିବି। ମୁଁ ପର୍ଟିକୁଲାର ମନ୍ଦିରରେ ଗଲି, ସେଠାକାର ଯିଏ ମ୍ୟାନେଜମେଣ୍ଟ ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଲି ଯେ ଭାଇ, ମୁଁ ଏ ବର୍ଷ ଦଣ୍ଡ ନାଚ କରିବାକୁ ଚାହେଁ ମୋ ଘରେ। ତ ସେମାନେ କ'ଣ କରନ୍ତି, ସେମାନେ ଡେଟ୍ ଦେଖନ୍ତି ଯେ ହଁ, ଆମର ଯେଉଁ 14 ଦିନ କି 21 ଦିନ ଅଛି, ସେ ଭିତରେ ଆମର ଗ୍ୟାପ୍ ଗୋଟେ ମିଳିଲା, ଆମେ ସେଦିନ ଦଣ୍ଡ ନାଚ ଯିବୁ ଆପଣଙ୍କ ଘରେ, ସେଠି ସେଦିନ ଦଣ୍ଡ ନାଚ ପରଫର୍ମ ହେବ। ସେମାନେ ତା ପୂର୍ବ ଦିନ ଅଥବା ସେଦିନ ସକାଳେ ଆସନ୍ତି, କଳସ ଢାଳନ୍ତି, ଯେଉଁଟାକି ପାଣି ଢାଳିବା କୁହାଯାଏ।
କଳସ।
କଳସ ଢାଳନ୍ତି, ସେଟାକୁ ଆମ ଗଞ୍ଜାମ ଭାଷାରେ ପାଣି ଢାଳିବା କୁହାଯାଏ। ତ କଳସ ଢାଳନ୍ତି ଆଣ୍ଡ ସେଦିନ ଦଣ୍ଡ ନାଚ ପରଫର୍ମ ହୁଏ। ରିଚୁଆଲ୍ସ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ସହିତ ନିୟମ। ଦିନ ଭିତରେ ଆପଣ ଯେତେବେଳେ ସକାଳୁ ଆସିବେ, ତା ପରଦିନ ଏର୍ଲି ମର୍ଣ୍ଣିଂରେ ଯିବେ। ଆଜି ଆସିଲେ, 10ଟା ବେଳେ ଆସିଲେ, ଆପଣ ପୂଜା ହେଇଗଲା, କଳସ ଢାଳି ଦେଲେ, ଆପଣ ପୁଣି ଗଲେ। କେଉଁ ବି ଛାତ ଅଣ୍ଡରରେ ଆପଣ ରହିବେ ନାହିଁ, ସେ ଖୋଲା ଆକାଶ ତଳେ ରହିବେ। ବର୍ଷା ହଉ, ଖରା ହଉ, ଏନି ସିଚୁଏସନ୍ ଆସୁ, ସେ ସାଇକ୍ଲୋନ୍ ପଳେଇ ଆସୁ, ସେମାନେ ହଁ, ଯେଉଁ ବି ପାଗ ଥାଉ, ଏନି ୱେଦର, ଏନି କଣ୍ଡିସନ୍ସ, ସେମାନେ ଖୋଲା ଆକାଶ ତଳେ ରହିବେ।
ଯୋଉ ବି ପାଗ ଥିଲେ। Open
ଖୋଲା ଆକାଶ ତଳେ ବହୁତ କଷ୍ଟ, ଖରା ହେଉଥିବ, ଯଦି ସେଠି ଗଛ ଫଛ ଅଛି ଭଲ କଥା, କିଛି ଇସ୍ୟୁ ନାହିଁ, କାହିଁକି ସେ ନ୍ୟାଚୁରାଲ ସୋର୍ସ ଛାଇର, ତ ସେ ତଳେ ବିଶ୍ରାମ ନେଲେ। ତାପରେ ଗୋଟେ ସର୍ଟେନ୍ ଗୋଟେ ଟାଇମ୍ ରୁହେ, ସେ ସମୟରେ ଗୋଟେ ଟାଇମ୍ ବାହାରେ, ସେ ସମୟରେ ଆମେ ଯାଇ ତାଙ୍କୁ welcome କରୁ ଯେ ଆପଣ ଆସନ୍ତୁ ଆମ ଘରକୁ। ଆମେ ଗଲୁ, ଫୁଲ ଚନ୍ଦନ ଦେଇ ସେଇଟା welcome ହେଲା। ସେ ଆସିବେ, ଆସିଲା ପରେ ସେଇଟା ପରଫର୍ମ ହୁଏ ଦଣ୍ଡ ନାଚ। ସେଠି ଦଣ୍ଡ ନାଚ ସରିବ। ଆମର ଦଣ୍ଡ ନାଚର ଦଣ୍ଡ ନାଚ ଅଛି, ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ, ତିନି ପ୍ରକାର ଦଣ୍ଡ ଥାଏ।
ଦଣ୍ଡ ନାଚ।
ଦଣ୍ଡ ନାଚ, ଧୂଳି ଦଣ୍ଡ।
ପାଣି।
ଧୂଳି ଦଣ୍ଡ।
ଧୂଳି ଦଣ୍ଡ।
ମାନେ ଖରାରେ ଧୂଳିରେ ସେମାନେ ଗଡ଼ା ତଡ଼ା ହେବେ, ଧୂଳି ଦଣ୍ଡ।
ପାଣି ଦଣ୍ଡ।
ପାଣି ଦଣ୍ଡ।
ଅଗ୍ନି ଦଣ୍ଡ।
ଅଗ୍ନି ଦଣ୍ଡ।
ପାଣି ଆଉ ଅଗ୍ନି କଣ ହୁଏ?
ସବୁ ରିଲେସନ୍ ଅଛି ଏ ଭିତରେ, ବହୁତ ବହୁତ ଜିନିଷ କନେକ୍ସନ୍ ଅଛି ଏ ଭିତରେ।
पापों का प्रायश्चित types, if I'm not wrong.
ହଁ, ବାସ୍, ଧୂଳି, ପାଣି, ଅଗ୍ନି। ଅଗ୍ନି ଦେବତା, ଜଳ ଦେବତା, ପୃଥିବୀ ଦେବତା।
ଭୂମି, ହଁ।
ସେ ପଞ୍ଚତତ୍ତ୍ୱ ଭିତରେ ହିଁ ସବୁ ଜିନିଷ ଅଛି। ତ ସେ କ'ଣ କରନ୍ତି, ଯାହା ବି ତାଙ୍କର ଲାଇଫରେ ଭୁଲ ହେଇଛି, ସେ ଜିନିଷ ସେଠି ପ୍ରାୟଶ୍ଚିତ କରନ୍ତି ଅଛି ଏଠି। ତ ସେ ଧୂଳି ଦଣ୍ଡ ହୁଏ, ଖରାରେ ସେମାନେ ପୁରା
ତା ପାଇଁ ସେ added element of suffering.
ହଁ, ନିଜକୁ ଯନ୍ତ୍ରଣା ଫର ଏକ୍ଜାମ୍ପଲ, ଆପଣ ସାଉଥରେ ଦେଖିଥିବେ, ନିଜକୁ କୋଡ଼ା ମାରନ୍ତି।
ଯନ୍ତ୍ରଣା ଦେଇକି।
ଏଇ ଜିନିଷଟାକୁ ବଟ୍ ଆମେ ଗୋଟେ ସୋସିଆଲ ଟବୁ ବି କନସିଡର କରିପାରିବା। I mean, you will have arguments to say କି this does not make any sense.
ନା, ଆଗରୁ ବି ମୁଁ ଗୋଟେ ଜାଗାରୁ
ଶୁଣନ୍ତୁ,
Why?
Yeah, because why would you harm yourself or why would
It is not harming. Now let's say you make some mistake. You feel bad.
Okay.
कभी कभी भूख मर जाता है। Are we hurting ourselves? कभी कभी नींद चला जाता है, रात को जगे रहते पड़े हैं कि हाँ, we are punishing ourselves because of a mistake we've made.
Okay.
This is a very glorified version of it where you have to go all in.
But how much glorified is too much glorified? Like walking on fire, like damaging your own body. I mean, there are a lot of people who will have a different opinion to it.
I just want to one question.
Yes,
Just want to ask one question. ଆପଣ ପିଲାବେଳେ କେବେ ମାମାଙ୍କଠୁ ମାଡ଼ ଖାଇଛନ୍ତି?
ମାଡ଼ ଖାଇଛି।
ବାବାଙ୍କଠୁ ମାଡ଼ ଖାଇଛନ୍ତି?
ବାବାଙ୍କଠୁ ମାଡ଼ ଖାଇଛି।
ମାମାଙ୍କଠୁ ମାଡ଼ ଖାଇଛନ୍ତି?
Yes.
ମାମାଙ୍କୁ ପରମିସନ କିଏ ଦେଲା ଆପଣଙ୍କୁ ବାଡ଼େଇବା ପାଇଁ? ଆପଣ ଦୁଷ୍ଟ ହେଲେ, ଡେଫିନେଟଲି ପାଠ ପଢ଼ିଲେନି, ଚଗଲାମି କଲେ, ମାଡ଼ ଖାଇଲେ। Like this. ସେ ହେଉଛନ୍ତି ମା, ଆମେ ହେଉଛନ୍ତି ତାଙ୍କ ଛୁଆ। ମା କହୁନାହାନ୍ତି ମୁଁ ଆପଣମାନଙ୍କୁ, ମୋ ପିଲାମାନଙ୍କୁ ପନିଶ କରିବି, ବଟ୍ ଆମେ ଆମ ସ୍ୱ ଇଚ୍ଛାରେ ନିଜକୁ ପନିଶ କଲୁ ମାଙ୍କ ପାଇଁ।
What's your take on
ନିଶ୍ଚିତ, ମୁଁ ବି ସେୟା କହିବାକୁ ଚାହୁଁଛି, ଏଇଟା ଫୋର୍ସଫୁଲି କରାଯାଉନି।
Definitely.
ଏଇଟା ଆମର ଯାହା ରିଲିଜିୟସ୍ ବିଲିଫ୍ ଅଛି, ତାକୁ ଯଦି ଆମେ ହ୍ୟାମ୍ପର କରିବାକୁ ଚେଷ୍ଟା କରିବା, ତାର ସେଇଟା ଠିକ୍ ହେବନି। ବହୁତ କିଛି ଏକ୍ଜାମ୍ପଲ୍ ଅଛି। ଆପଣ ପୁରୀରେ ବି ଆମର ସେମିତି ଥରେ ହେଇଛି, ଯେଉଁଥିପାଇଁ ଗୋଟେ ଦଙ୍ଗା ବି ସୃଷ୍ଟି ହେଇଥିଲା 2017-18ରେ। ଚାରିଦ୍ୱାର ତାପରେ ବନ୍ଦ ଥିଲା, ଆପଣ ଜାଣିଥିବେ। ତାପରେ ଏବେ ରିସେଣ୍ଟଲି ଚାରିଦ୍ୱାର ଓପେନ୍ କରାହେଇଛି। ଆମର ଯାହା ରିଲିଜିୟସ୍ ବିଲିଫ୍ ଅଛି, ତାକୁ ଆପଣ କେବେ ତା ସାଙ୍ଗେ ଲାଗିବା ଉଚିତ ନୁହଁ। ଏଇଟା ତ କାହାକୁ ଆମେ ଫୋର୍ସଫୁଲି କରାଯାଉନି ନା, ଆମେ ନିଜ ଇଚ୍ଛାରେ ଆମେ କରୁଛୁ।
ଆମେ ଡିବେଟ୍ରେ ବହୁତ ଜିନିଷ କହିପାରିବା, It's okay.
ଏଇଟା ହିଁ ଆମ ପରମ୍ପରା।
ଆମେ ଡିବେଟ୍ରେ ଆମେ ଡିସ୍କସନ୍ କରିବା ବା,
କଲଚର।
ନିଶ୍ଚୟ।
It's okay, but ଯାହା ସ୍କ୍ରିପ୍ଟରେ ଲେଖା ହେଇଛି
Of course, that should.
ହଁ।
ସେ ଜିନିଷକୁ ହିଁ ଆମେ ଫଲୋ କରୁଛେ, ଆଉ କିଛି ନାହିଁ।
ସେଟାକୁ ଚେଞ୍ଜ ତ କରିହେବ।
ଯେମିତି ମୁଁ କହିଲି ଥରେ ଖାଇବାଟା it's quite impossible. ଆଉ ଥରେ କେତେବେଳେ ଖାଇବେ ଜାଣିଛନ୍ତି? ରାତି 2ଟାରେ, 3ଟାରେ, କୁକ୍ଡ ଫୁଡ୍, ଭାତ ଆଣ୍ଡ ଡାଲମା।
ବ୍ରହ୍ମ ମୁହୂର୍ତ୍ତ ପୂର୍ବ ନା? ବ୍ରହ୍ମ ମୁହୂର୍ତ୍ତ ପୂର୍ବ ନା?
ହଁ, ଭାତ ଆଣ୍ଡ ଡାଲମା, ଆଉ କିଛି ନାହିଁ ସେଥିରେ, କିଛି ନାହିଁ। ସେଠି ଫୁଟଣ ପଡ଼ିବନି, ଆମର ଯେଉଁ ପଞ୍ଚ ଫୁଟଣ ପଡ଼ୁଛି, ତେଲ ୟୁଜ୍ ହେବନି, ଓନ୍ଲି ଘିଅରେ ଭାତ ଡାଲମା ବାସ୍। ଦିନ ଯାକରେ ଗୋଟେ ଫୁଡ଼୍, କୁକ୍ଡ ଫୁଡ଼୍। ଇଭିନିଂରେ ଯେଉଁ ପଣା ହୁଏ ସେ ଟାଇମ୍ରେ ଫ୍ରୁଟ୍ସ ବଗେରା ଖାଆନ୍ତି। ଏଠି ଆପଣ ଯେଉଁ ପଣା ସଂକ୍ରାନ୍ତି କରନ୍ତି, ସମସ୍ତେ କରନ୍ତି ଓଡ଼ିଶାରେ ପଣା ସଂକ୍ରାନ୍ତି, ସେଇ ଜିନିଷ ହୁଏ ଦଣ୍ଡ ନାଚରେ। ସେ ଯେଉଁ ରିଚୁଆଲଟା ଅଛି ସେଠୁ ଆସିଛି।
ପଣା ସଂକ୍ରାନ୍ତି।
ଦଣ୍ଡ ନାଚରେ ଇଭିନିଂରେ ପଣା ହୁଏ।
ହଁ
ପଣା କ'ଣ? ନବାତ ପଣା। ସେଥିରେ କିଏ କଦଳୀ ବଗେରା, ଫ୍ରୁଟ୍ସ ବଗେରା, ହଁ, ଡିଫରେଣ୍ଟ ପଣା ହୁଏ, କିଏ ଛେନା ପଣା।
ଅଲଗା, ବହୁତ ଅଲଗା ପ୍ରକାର ପଣା ହୁଏ, ହଁ।
ବଟ୍ ଏଠି କ'ଣ ନ୍ୟାଚୁରାଲ ସୋର୍ସେସ୍, ନବାତ ସିଏ ନ୍ୟାଚୁରାଲି ଆସିଲା, ଫ୍ରୁଟ୍ସ ନ୍ୟାଚୁରାଲି ଆସିଲା, ତାକୁ ନେଇକି ପିଓର ପାଣି ସେମାନେ ନିଜେ ଧରନ୍ତି ପାଣି, ସେଠି ସେମାନେ ପଣା ବନାନ୍ତି। ରୋଷେଇ ମଧ୍ୟ ସେମାନେ ନିଜେ କରନ୍ତି। ଆମର ଲୋକାଲ ଲୋକଙ୍କ କିଛି ଇନଭଲଭମେଣ୍ଟ ନାହିଁ। ସେମାନେ ଆସିବେ, ସେମାନେ ତାଙ୍କୁ ଖାଇବା ବନେଇବେ, ସେମାନେ ଖାଇବେ। ଆଉ ଗୋଟେ ବଢ଼ିଆ ଗୋଟେ ଜିନିଷ ଆଡ଼୍ କରିବି, ଆମେ ଯେଉଁ ନର୍ମାଲ ଲୋକ ଅଛୁ, ଆମକୁ ବି ସେଠି ଗୋଟେ ଏତେ ଭାଗ୍ୟବାନ ଆମେ, ଆମକୁ ସେ ଭୋଗ ଖାଇବାକୁ ମିଳୁଛି। ଯଦି ଆପଣ କେବେ ବ୍ରହ୍ମପୁର, ଆପଣଙ୍କର ଅଫିସରେ ଅବଭିୟସଲି ବହୁତ ଜଣ ବ୍ରହ୍ମପୁର ଅଛନ୍ତି, ଆପଣ ପଚାରି ପାରିବେ, ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ଦଣ୍ଡ ନାଚ ଭୋଗ ଖାଇବା ପାଇଁ ଲୋକ କେମିତି ମରନ୍ତି। ରାତି 2ଟା 3ଟାରେ ସେମାନେ ଯାଇ ୱେଟ୍ କରିଥିବେ ଦଣ୍ଡନାଚ ଭୋଗ ଖାଇବା ପାଇଁ। ମୁଁ ଦଣ୍ଡନାଚ ଅର୍ଗାନାଇଜ୍ କରୁଛି, ଓବିୟସଲି ଗୋଟେ ଯଦି ରୋଷେଇ ହେଉଛି ହେଲେ ମୁଁ କିଛି ଚାଉଳ, କିଛି ଡାଲି ମୁଁ ଆରେଞ୍ଜ କରିକି ଦେବି। 200 250 ଲୋକ ପାଇଁ ରୋଷେଇ ହେଇଥିବ, 500 ଲୋକ ଆସିଲେ ମଧ୍ୟ ଲୋକ ସେତିକି ଖାଇକି ଯିବେ। ସେ ଜିନିଷ ସେ ଗୋଟେ ମ୍ୟାଜିକାଲ ଜିନିଷ ଅଛି, ହୁଏ। ଆଉ ସ୍ପେଶାଲି କୁଲାଡ଼ ଦଣ୍ଡ ନାଚ, କୁଲାଡ଼,
କୁଲାଗଡ଼
ଖୁଲାଗଡ଼, ଓକେ, ଗଞ୍ଜାମ।
ହଁ କୁଲା, ସେଇଟାକୁ କିଏ କୁଲାଡ଼ କୁହନ୍ତି, କିଏ କୁଲାଗଡ଼ କୁହନ୍ତି।
ହଁ
ଦଣ୍ଡ ନାଚ ଗ୍ୟାଲେରୀ ଶୁଣିଥିବେ, ସେ ସବୁଠୁ ବଡ଼ ଦଣ୍ଡୁଆ ରୁହନ୍ତି, 800 1000 ଗ୍ରୁପ୍ ଅଫ୍ ପିପୁଲ୍ ସେମାନେ ଆସିବେ।
ହଁ ହଁ ହଁ
ସେଠୁ 80-90 କିଲୋମିଟର ବ୍ରହ୍ମପୁର ପର୍ଯ୍ୟନ୍ତ ଚାଲି ଚାଲି ଆସିବେ, ପେଦଲ ଚାଲି ଚାଲି ଆସିବେ। ଏଠି ଦଣ୍ଡନାଚ ପରଫର୍ମ ହେବ, ରାତିରେ ସେମାନେ ଦଣ୍ଡନାଚ ସରେଇବେ, ରିଚୁଆଲ୍ସ ଯାହା ଅଛି ସେ କମ୍ପ୍ଲିଟ୍ ହେବ, ପୁଣି ଆଉଥରେ ଚାଲି ଚାଲି ଯିବେ।
ହଁ
ନୋ ଗାଡ଼ି, ନଥିଙ୍ଗ, ଟୋଟାଲି ଚାଲି ଚାଲି। ସେ ତାଙ୍କ ଖୁସିରେ, ସ୍ୱ ଖୁସିରେ, ନିଜ ଇଚ୍ଛାରେ ସେ ଜିନିଷ ହୁଏ। କାହାକୁ ଆମେ ଫୋର୍ସ କରୁନେ, ଶ୍ରଦ୍ଧା ବାସ୍, ନଥିଙ୍ଗ ଏଲ୍ସ।
ଶ୍ରଦ୍ଧା। ବାह।
Swati.
ମାନେ ଆଉ ଗୋଟେ ମୁଁ ଗୋଟେ ଏଇଟା ସତ କି ମିଛ ମୁଁ ସେତେ କହିପାରିବିନି, ଗୋଟେ ଆର୍ଟିକିଲରୁ ପଢ଼ିଥିଲି ମୁଁ କି କାଷ୍ଟ ସିଷ୍ଟମକୁ ନେଇକି ଏଇ ଜିନିଷଟା ଷ୍ଟାର୍ଟ ହେଇଥିଲା। ଯେଉଁମାନେ ସବୁ ଦଳିତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ସେତେବେଳେ ଏତେ ପ୍ରାୟୋରିଟିଜ୍ ଦିଆ ହେଉନଥିଲା, ତ ସେଥିଲାଗି ସେମାନେ ବୌଦ୍ଧ ଧର୍ମାବଲମ୍ବୀ ହେଇଯାଇଥିଲେ। ତ ସେଥିପାଇଁ ସେମାନେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ନିଜକୁ କଷ୍ଟ ଦେଇ ତାଙ୍କର ସେଇ ଯେଉଁ ଜିନିଷଟାକୁ ଜଣାନ୍ତି। ଏଇଟା ବି ବହୁତ
ସେ ବଢ଼ିଆ ଜିନିଷ କହିଲେ, ମୁଁ ବି ଏ ଜିନିଷ ପଢ଼ିଛି, ବଟ୍ ଯେହେତୁ ମୁଁ ଗଞ୍ଜାମ ଜିଲ୍ଲାର, ମୁଁ ଯେଉଁମାନଙ୍କ ସାଙ୍ଗରେ ବି ମିଶିଛି କିଏ ଜିନିଷ ମେନସନ୍ କରିନାହାନ୍ତି।
ହଁ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ
ମୁଁ ଯେବେଠୁ ଜାଣିଲି ଯେ ହଁ, ଦଣ୍ଡନାଚ ଏମିତି ଏ ସିଚୁଏସନ୍ ପାଇଁ ନିଜର ଇଚ୍ଛା, ନିଜର ମନୋକାମନା ପୂର୍ଣ୍ଣ ହେଲା ପରେ ନିଜକୁ ଠାକୁରଙ୍କ ପାଇଁ କିଛି ଦିନ ପାଇଁ ନିଜକୁ ସମର୍ପିତ କରିଦିଅନ୍ତି।
ହେଇଥିଲା, ଷ୍ଟାର୍ଟ ହେଇଥିଲା।
ସେଥିରେ ଆମିଷ ଟୋଟାଲି ଖିଆ ହୁଏନି, ଦିନକୁ ଥରେ ଖିଆ ହୁଏ। ଅଗ୍ନିଦଣ୍ଡ, ପାଣିଦଣ୍ଡ ଆଉ ଧୂଳିଦଣ୍ଡ ଆକୁ ମାନିକି ଚାଲନ୍ତେ।
କାହିଁକି ନା କାଷ୍ଟ ସିଷ୍ଟମ ତ ଏବେ ବି ଯେତେ ଯାହା ହେଲେ ବି ଚେଞ୍ଜେସ୍ ତ ଗାଁ ମାନଙ୍କରେ ତ ଆମ ଅଛି ତ, ଆମ ଗାଁରେ ବି ତ ଅଛି।
ଚାଲିଛି, ହଁ, ସେ ଜିନିଷ ଜାଣିବା କଥା। ଏବେ ଏଇଟା ଡିନାଇ କରିହେବନି, ଠିକ୍ ଜିନିଷ।
ମୁଁ ତ କହିବି ସେମାନଙ୍କର ଡିଫରେଣ୍ଟ, ମାନେ ତାଙ୍କ ବାହାଘରର ପ୍ରସେସନ୍ ଆମ ସାହିରେ ଯିବନି, ସେମାନଙ୍କର ଯେ ସେମାନେ ଆମ ସାହିକୁ ଆସିଲେ ମାନେ ଆମ ଘର ଭିତରକୁ, ମାନେ ବହୁତ ସାରା ମାନେ ଓଲ୍ଡ ଏଜ୍ ଲୋକମାନଙ୍କ ମାଇଣ୍ଡରେ ଥାଏ, ମୁଁ ବି ତ ସ୍କୁଲ ଗଲେ କି ସେଇ ପାଣି ବୋଟଲରେ ସେମାନେ ମାନେ, କିନ୍ତୁ ମୋ ମାଇଣ୍ଡରେ ସେମିତି ସାଙ୍ଗମାନେ ତ ମୁଁ ସମସ୍ତଙ୍କ ହଁ, ଏବେ ବି ଅଛି, ଏବେ ବି ଅଛି, ଏବେ ବହୁତ ଏଇଟା ବହୁତ।
ଆଚ୍ଛା। But ଏବେ ବି it's a reality. So don't you think ମାନେ culture should also evolve with time?
Actually ଏ ଜିନିଷ ଆମ ଉପରେ ଡିପେଣ୍ଡ କରେ।
ଏକ୍ଜାକ୍ଟଲି, ଆମେ କେମିତି
ଏବେ ଆମେ ଟାଉନରେ ଅଛି, ଗାଁ କଥା କହିଲେ ମୁଁ କହୁଛି ଆମେ ଟାଉନରେ, ମୁଁ ବ୍ରହ୍ମପୁର କଥା କହିବି। ମୁଁ ଆମ ଲୋକାଲିଟିରେ ଯେଉଁମାନେ ବିଏମ୍ସିରେ କାମ କରନ୍ତି, ସୁଇପର କ୍ୟାଟାଗୋରୀର ଲୋକ, ସେମାନେ ଯେତେବେଳେ ଅଳିଆ ନେବାକୁ ଆସନ୍ତି ତ ଆମେ ସେଠି କ'ଣ କରୁ, ଅଳିଆଟା ଏମିତି ଦେଉ, କ'ଣ ପାଣି, ଇଭେନ୍ ପାଣି ବି ସେମାନେ ମାଗନ୍ତି, ଆମେ ପାଣି ବୋଟଲ ସେଠି ରଖିଦେଉ, ନେଇକି ପିଇଯାଅ। ଆଉ ସେମାନେ ବି ସେ ଜିନିଷ ଦେଖନ୍ତି ଯେ ଆମ ସାଙ୍ଗରେ ଏ ଜିନିଷ, ଏ ବିହେଭିଅର ହେଇ ଚାଲିଛି, ତାଙ୍କେ ବି ରଖିଲେ ସେଟାକୁ ଆକ୍ସେପ୍ଟ କରିଦିଅନ୍ତି।
they are very
ତାଙ୍କୁ ବି ଅଭ୍ୟାସ ହେଇଯାଇଛି ଏମିତି ଲିଭ୍ କରିବା।
ହଁ, ବଟ୍ ଆମ ଫ୍ୟାମିଲିରେ ସେ ଜିନିଷ ହୁଏନି।
habituated with this. ଯେତେବେଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଏଣ୍ଟ୍ରି କରୁଛେ, ତ ଦେଖନ୍ତୁ ନା, ସେତେବେଳେ ସେମିତି ଆମେ କାଷ୍ଟ ତ ଦେଖୁନେ। ନର୍ମାଲି ଗୋଟେ SC ST ବ୍ୟାକଗ୍ରାଉଣ୍ଡର ମାନେ ପିଲା ବି ସିଏ ବି ଗୋଟେ ଭଲ ପୋଷ୍ଟରେ ରହିପାରୁଛି। ସେତେବେଳେ ଆମ ମାଇଣ୍ଡରେ ଆସେନି ସେ କେଉଁ କାଷ୍ଟର, ତାର ମ୍ୟାରେଜ୍ ଫଙ୍କସନ୍ ହେଲେ ଆମେ ଯାଉଛେ, ଆମେ ବହୁତ କୋଅର୍ଡ଼ିନେଟ୍ କରିଦେଉଛେ। ବଟ୍ ଗୋଟେ ଆମ ମାଇଣ୍ଡରେ ଏଇସବୁ ଜିନିଷକୁ ନେଇକି ଗୋଟେ ରହିଯାଇଛି, ମାନେ ଗାଁ ଗହଳି ଏସବୁ ଜିନିଷ ନା ଆମେ ଏଇଟା କରିବାନି। କିନ୍ତୁ ଏଇ ଜିନିଷଟାକୁ ଚେଞ୍ଜ କରିବା ଦରକାର। ଯେମିତି ଦେଖନ୍ତୁ, ଆମେ ସବୁବେଳେ ଏବେ କହୁଛେ ସେଇ ରଜ ଆଉ ନାହିଁ, ସେହି କୁମାର ପୂର୍ଣ୍ଣିମା ନାହିଁ, ସେଇ ଗାଁରେ ଯେଉଁ ସେଇ ଜିନିଷଟା ନାହିଁ, ଆମେ କହୁଛେ ନା, କିନ୍ତୁ ଆମେ ନିଜେ ହିଁ ସେଇଟା କରୁନେ।
ଆମେ କେତେ ଜଣ ଇନିସିଏଟିଭ୍ ନେଇଛେ କି ନାଇଁ, ରଜ ଗାଁକୁ ଯାଇକି ସେଲିବ୍ରେସନ୍ କରିବା, ବାବା ମମି ସମସ୍ତଙ୍କ।
କି କେତେ ଲୋକ ତାଙ୍କ ଘର ଛାତ ଉପରେ ଦୋଳି ଲଗାଉଛନ୍ତି ଆଜିକା ଡେଟ୍ରେ?
ଏକ୍ଜାକ୍ଟଲି, କିଛି ନାହିଁ, ଆମେ ହିଁ କହୁଛେ, ବଟ୍ ଆମେ ହିଁ କହୁଛେ ନାହିଁ। ସେଟା ଆମକୁ ନିଜକୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଦେଖନ୍ତୁ, ଆମେ ବହୁତ ଜଣଙ୍କଠୁ ଶୁଣିଥିବେ, ସେଇ ଯେଉଁ ଭାଇବ୍ସ ଆସୁନି ଏବେ। ଆଗରୁ ଗୋଟେ ଥାଏ ନା, ମାନେ ପୁରୁଣା ଭାଇବ୍ସ ଆସେ, ସବୁ ସାଙ୍ଗସାଥି, କିନ୍ତୁ ଆମେ ନିଜେ ହିଁ ସେଇଟା କରୁନେ। କହିବା ତ ବହୁତ ଇଜି, କିନ୍ତୁ କରିବା ଆମେ ନିଜେ କେତେ ଇନିସିଏଟିଭ୍ ନେଉଛେ, ସେଇଟା ସବୁଠୁ ବଡ଼ କଥା।
ସେଇଟା ହିଁ ଆମର ଛୋଟ ପ୍ରୟାସ। ଆମେ ରିଲ୍ ମାଧ୍ୟମରେ ହଉ କିମ୍ବା ଭିଡ଼ିଓ ମାଧ୍ୟମରେ ହଉ, ଟ୍ରାଏ କରୁ ଯେ ସେ କଲଚରକୁ, ସେ ଯେଉଁ ଟ୍ରାଡ଼ିସନ୍ ଅଛି, ଆମେ ଯେଉଁଟାକି ଆମେ ଫଲୋ ନ କଲେ ମଧ୍ୟ ଯେଉଁମାନେ ଫଲୋ କରୁଛନ୍ତି ସେମାନଙ୍କ ଏକ୍ସପିରିଏନ୍ସକୁ ଲୋକଙ୍କ ପାଖକୁ ଆଣିବା ପାଇଁ।
ଏକ୍ଜାକ୍ଟଲି ସେ। ଆଉ ସବୁଠାରୁ ବଡ଼ କଥା ହେଲା ସପୋର୍ଟ ଗୋଟେ ମ୍ୟାଟର କରେ। Audience with parents, parent support ତ ମାନେ ନିହାତି Very, ମାନେ ମୁଁ କହିବି ଏଇ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ରେ ଏଇ ଜିନିଷଟା ଯଦି ଫାଷ୍ଟ ପ୍ରାୟୋରିଟିରେ ଆସିବ, ପ୍ୟାରେଣ୍ଟ ସପୋର୍ଟ।
Very important.
କାହାକୁ ମାନେ ଏମିତି ବି ବହୁତ ପିଲାମାନଙ୍କୁ ମୁଁ ଦେଖିଛି, ସେମାନେ ଏଇଟା କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଘରେ ସେତିକି ନାହିଁ, ଏଇଟା କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୋଟେ କରେ, ଗଭର୍ଣ୍ଣମେଣ୍ଟ ଚାକିରି କରେ, ଏସବୁରେ କାହିଁ ଟାଇମ୍ ୱେଷ୍ଟ କରିବୁ। କିନ୍ତୁ ମୁଁ ଯଦି ପର୍ସନାଲି ମୋ କଥା କହିବି, ମୁଁ ଆଜିକା ଡେଟ୍ରେ ଏତେ ବ୍ଲେସ୍ଡ, ମାନେ I have got ସେଇଭଳିଆ ମୋ ପ୍ୟାରେଣ୍ଟସ୍। ଖାଲି ପ୍ୟାରେଣ୍ଟସ୍ ନୁହଁ, ଖାଲି ମମି ବାବା ସମସ୍ତଙ୍କ ଲାଇଫ୍ରେ ଥାଆନ୍ତି, ଠିକ୍ ଅଛି, କିନ୍ତୁ ମୋ ଲାଇଫ୍ରେ ଏମିତି ବହୁତ ଜଣ ଲୋକ ଅଛନ୍ତି, ଯେମିତିକି ମୋ ଦାଦା, ମୋ ଜେଜେମା। ମୋ ଜେଜେମା ପାଠ ପଢ଼ିନି, ବଟ୍ ଛୋଟବେଳୁ ସେ ପାଠ ପଢ଼େନି, ଇମୋସନାଲି ବ୍ଲାକମେଲିଂ କରିକି, ଏଇଟା ସତରେ, ମାନେ ତୁ ଯଦି ପଢ଼ିବୁନି ମୁଁ ତୋ ସହିତ କଥା ହେବିନି। ଆଜି ବି ମନେ ପଡ଼ିଲେ କାନ୍ଦ ଲାଗେ ସେ ଜିନିଷଟା କି ଏବେ ବି ମୁଁ ଯେତେବେଳେ ପଲିଟିକାଲ କଣ୍ଟେଣ୍ଟ ବନାଏ, ଭୁବନେଶ୍ୱର ତ ଜାଣିଥିବେ କେମିତି ସବୁ ଜିନିଷ ଚାଲିଛି, ମୋତେ ଫୋନ୍ କରି କହିବ ନା ଏମିତି ବନାନି, ଟାର୍ଗେଟରେ ରହିବୁ, ଏମିତି କରେନି, ଲୋକମାନେ ବହୁତ ଇଏ କରିବେ। ଆଉ ତାପରେ ମମି କଥା କହିବି, ସବୁବେଳେ ଏଇ କଣ୍ଟେଣ୍ଟଟା ପକା, କାହିଁ ତ ଆଜି ଏତେ ଭ୍ୟୁଜ୍ ଗଲାନି, ଏଇ ଶାଢ଼ୀଟା ପିନ୍ଧେ, ସବୁ ଜିନିଷ। ଆଜି ତ ମୁଁ ଆସିବା ପୂର୍ବରୁ ମେକଅପ୍ ରୁମ୍ରେ ବାରମ୍ବାର କେମିତି ଦେଖାଯାଉଛୁ, କେମିତି ଡରିବୁନି, କାହିଁକିନା ମୁଁ ଟିକେ ହସ ଟିକେ କଣ୍ଟ୍ରୋଲ କରିପାରେନି ସବୁ ଜାଗାରେ।
ନାଇଁ, ବିନ୍ଦାସ ହସ, ବିନ୍ଦାସ।
ଭଲ ନା, ଟିକେ ଦରକାର।
ନାଇଁ, ସତରେ ଟିକେ ହସ କଣ୍ଟ୍ରୋଲ କରିପାରେନି, ତ ସେଥିପାଇଁ ସିଏ ସବୁବେଳେ ଡରେ, କାହିଁ କ'ଣ ହସି କ'ଣ କହିଦେବୁ, ଲୋକ ସେଟାକୁ ଇଏ କରିବେ। ଘର ଲୋକଙ୍କର ସପୋର୍ଟ ତ ବହୁତ। ଖାଲି ଦେଖନ୍ତୁ, ମୁଁ ଏବେ କହିବାକୁ ଗଲେ ମୁଁ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି, ତ ସେମାନେ ବି ମୋତେ ଇଣ୍ଟରଭ୍ୟୁ ବଗେରା ମେନ୍ ସବୁ ଜିନିଷ ଆସୁଛି, ତ ସେମାନେ ବି ତ ମୋତେ କହିବା କଥା ଏଇ ଟାଇମ୍ କାହିଁ ୱେଷ୍ଟ କରୁଛୁ ଏଗୁଡ଼ା। ନା ନା, ବାବାଙ୍କ କହିବା କଥା ତୁ ଏଇଟା କରେ। ଆମ ଗାଁରେ ବି ଲୋକମାନଙ୍କର ବହୁତ ସପୋର୍ଟ। ସେମାନଙ୍କୁ ଛାଡ଼ିଦେଲେ ବି ମୋ ଲାଇଫ୍ରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମୋତେ ସ୍କ୍ରିପ୍ଟ ଲେଖିବାଠୁ ଆରମ୍ଭ କରିକି ମାନେ ସୁଟ୍ରେ ହେଲ୍ପ କରିବା, କେଉଁ ଭଳିଆ କଣ୍ଟେଣ୍ଟ ଯଦି ଟିକେ ମେଣ୍ଟାଲି ଡାଉନ୍ ହେଇଯାଏ କି ଏଇଟା କର, ଇଏ କର, ସେ କର, ସପୋର୍ଟ କରନ୍ତି। ମୋର ନାଁ ତ ରିଭିଲ୍ କରିପାରିବିନି, କିନ୍ତୁ ଅଛନ୍ତି ଏମିତି କିଛି ଲୋକ।
Backup.
ଆଚ୍ଛା
The soldiers of your army.
Yes, soldiers of my life, କି ନାଇଁ ଏଇଟା କରେ, କିଛି ହେବନି, ଲୋକ ମାନେ ତତେ ସମସ୍ତେ ଇଏ କରିବେ, ସେ କରିବେ, ଏମିତି ଅଛନ୍ତି ଜଣେ।
ଆଚ୍ଛା ସ୍ୱାତି, since ତମେ mention କଲ political content, are you comfortable talking about political content?
Yes, I am very comfortable.
I'm only going to ask you based on whatever content you have uploaded on Instagram, because ମୁଁ ସ୍ୱାତିଙ୍କୁ salute ମାରିବାକୁ ଚାହୁଁଛି that she was extremely vocal about the unfortunate incident that happened at KIIT University.
Okay, yes.
Unfortunately, ଗୋଟେ ନେପାଳୀ ଷ୍ଟୁଡେଣ୍ଟଙ୍କର
ହଁ, ଗୋଟେ ଇନସିଡେଣ୍ଟ।
Yes.
unfortunate ଜିନିଷ ହେଇଥିଲା ତାଙ୍କ ସାଙ୍ଗରେ, and this is not the first time that has been happening in KIIT University. ଆଗରୁ ବି ହେଇଥିଲା, ଏବେ ବି ହଉଛି, and hopefully ଆଗକୁ ନ ହଉ। You have been very vocal about it.
ହଁ, Actually ମୁଁ ଯେବେ ୟୁଟ୍ୟୁବରେ କଣ୍ଟେଣ୍ଟ ଷ୍ଟାର୍ଟ କରିଥିଲି, that was my political content about the rising of BJP parties. ଏଇଟା ଥିଲା ସେଟା ମୋର, ମୁଁ ଜାଣିବାରେ ମୋର ସବୁଠୁ ବେଷ୍ଟ ରିସର୍ଚ୍ଚ ଥିଲା ସେଇ ଟପିକ୍ଟା। ମୋ ଲାଇଫ୍ର ବହୁତ ଅପ୍ସ ଥିଲା, ଡାଉନ୍ସ ବି କହିଛି। ସେମିତି ନାହିଁ ଯେ ଗୋଟେ ଜିନିଷକୁ ସବୁଯାକ ତାର ପଜିଟିଭ୍ ପଏଣ୍ଟସ୍, ମୁଁ ସେଇଟା ବିଲିଭ୍ କରେନି। ମୁଁ ସବୁବେଳେ ଠିକ୍ କହେ, ଲୋକମାନେ କେମିତି ଆକ୍ସେପ୍ଟ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ଗୋଟେ କମେଣ୍ଟ ଆସିଥିଲା କି ଓଡ଼ିଶାର ଧ୍ରୁବ ରାଠି, ଯେଉଁଟାକି ମୋତେ ଏଇଟା ମୁଁ ତାକୁ କମେଣ୍ଟ ନେଇନି, ଆଜ୍ ଏ ଭେରି କମ୍ପ୍ଲିମେଣ୍ଟ ନେଇଥିଲି,
ଆରେ ବାପରେ!
Wow, that's a, I mean,
Debatable.
Compliment ନେଇଥିଲି।
debatable compliment.
Debatable, I'm sorry.
ହୁଁ।
Debatable compliment.
ଡିବେଟେବୁଲ୍, ହଁ, ଡିବେଟେବୁଲ୍ ଥିଲା। ତ ମୁଁ ଭାବେ ଏଇଟା ମୋ ପାଇଁ ଗୋଟେ କମେଣ୍ଟ ନୁହଁ କେବେ, ଗୋଟେ କମ୍ପ୍ଲିମେଣ୍ଟ ଏଇଥିପାଇଁ କି ଜଣେ ମୋତେ ସେଇ ଜାଗାରେ ରଖିକି କମ୍ପେୟାର କରିପାରୁଛି, ତ ସେଇଟା ମୋତେ ବେଶୀ ଇନ୍ସପାୟାର କରିଥିଲା ଆଗକୁ କଣ୍ଟେଣ୍ଟ ବନେଇବା ପାଇଁ। ଯଦି ଗୋଟେ କିଛି କଥା ହେଉଛି ତା ଉପରେ କହିବା। ଏବେ ବି ଜଷ୍ଟ ମୁଁ ଭାବିଥିଲି ଯେଉଁ ଆମର ଚାଲିଛି ନା, ଯେଉଁ ବିଏମ୍, ଯେଉଁ କ'ଣ ସେଟା ସୈନିକ ସ୍କୁଲ ପାଖରେ ଯେଉଁ ଡମ୍ପିଂ ହେଉଛି, ତାରି ଭିତରେ ବି ବହୁତ ସାରା ପଲିଟିକାଲ ଇସ୍ୟୁଜ୍ ଅଛି କହିବା ପାଇଁ, ବଟ୍ କିଛିଟା ମାଇଣ୍ଡରେ ଡର ରହିଯାଏ, ନାଇଁ କ'ଣ ହେବ, ଭୁବନେଶ୍ୱର ଯେହେତୁ ରହୁଛୁ।
Okay.
କିନ୍ତୁ ତଥାପି ମୋତେ କିଛି ଜଣ ତ ଜଣେ ଅଛନ୍ତି ଲାଇଫ୍ରେ ଫୁଲ୍ ପୁସ୍ କରନ୍ତି, ନାଇଁ ଏଇଟା କରେ, କିଛି ହେବନି, ତୁ ଯଦି ଜାଣୁଛୁ କି ଏଇଟା ଠିକ୍ ବୋଲି ସେଇଟା କରେ ତୁ।
And Biswa and Pragya, ମାନେ as content creators ଏଇଟା ଆମର କର୍ତ୍ତବ୍ୟ ନୁହେଁ? Isn't it our obligation କି ଆମ followers କୁ ଆମେ justice ଦବା by giving them right information, by letting them know what actually the truth is?
Definitely, definitely.
Yes.
ଯେତେବେଳେ ମୁଁ କଣ୍ଟେଣ୍ଟ ବନାଏ ରିଲେଟେଡ୍ ଟୁ, ଭାବି ନିଅନ୍ତୁ ବ୍ରହ୍ମପୁର ରିଲେଟେଡ୍, ଲୋକ କମେଣ୍ଟ କରନ୍ତି, ଭାଇ ଏମିତି ଏମିତି ଇସ୍ୟୁ ଅଛି, ଏ ଇସ୍ୟୁକୁ ରେଜ୍ କାହିଁ କରୁନୁ? And sometimes I was like, ହଁ, ଟ୍ରାଏ କରିପାରିବା। ମୁଁ ଟ୍ରାଏ କରିଛି ବି, ବଟ୍ ଯେଉଁ କିଛି ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି କନସର୍ନ ଯେ ନାଇଁ, ଆମ ଏ ଜାଗା ଡେଭଲପ୍ ହେବା ଦରକାର, ଆମକୁ ଏ କନସର୍ନ ଅଛି, କିଏ ଗୋଟେ ରେଜ୍ କଲା ଭଏସ୍, ସେମାନେ ସପୋର୍ଟ କରନ୍ତି। ଆଉ କିଛି ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି, why you are not showing the positive side of it? Positive ସାଇଡ଼୍ଟାକୁ ଦେଖ, ତମେ ନେଗେଟିଭ୍ ସାଇଡ଼୍କୁ କାହିଁ ଦେଖାଉଛ?
Want to whitewash it basically.
ହଁ, ଆଉ ସେ ଟାଇମ୍ରେ ବହୁତ କିଛି ହେଇଯାଏ।
ଆଉ ଜଣେ ଜଣେ ବି ଏମିତି କମେଣ୍ଟ କରନ୍ତି, ଘର ଭିତରେ ରହିକି ଖାଲି କ୍ୟାମେରାରେ କହିଦଉଛ, ବଟ୍ ଏଇ ଟାଇପ୍ର।
ବଟ୍ ରିସର୍ଚ୍ଚ ଆଣ୍ଡ ମୁଁ ତ ଘରେ ରୁହେନି, ବଟ୍ ବହୁତ ଟ୍ରାଭେଲ୍ କରେ।
ସେଇଟା।
ବଟ୍ ସେ ଯେମିତି କହିଲେ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟଟା ବହୁତ ଦରକାର। ସେ ଭିତରେ ଏଡିଟିଂ ଅଛି, ସ୍କ୍ରିପ୍ଟିଂ ଅଛି।
ଶୁଣନ୍ତୁ ଗୋଟେ କଥା।
ଏମିତି ବହୁତ ଲୋକମାନେ ଆସିଥିବେ ଯୋଉ ଗୋଟେ କମେଣ୍ଟ ୟା କିଛି ଏମିତି ରିସେୟାର କରିକି କିଛି ଦି ଲାଇନ ଏମିତି ଲେଖିଦେବେ କି ପୁରା ମୁଡ୍ ଖରାପ ହେଇଯିବ।
ନାଇଁ। ହଁ, ମୁଡ୍ ଖରାପ ତ ହେଇଯିବ।
I want to ask କି three of y'all have definitely gotten one comment which has been like, मैं फोन तोड़ दूंगा.
Yes.
In your case, मैं फोन तोड़ दूंगी.
Not one, I have got many.
ନାଇଁ। ନାଇଁ, ନା ନା।
Okay. So your top three worst yes.
ଗୋଟେ କଥା ଶୁଣନ୍ତୁ, ଯଦି ସବୁ ଭଲ ଆସିବ ନା, ଆଗକୁ କେବେ ଯାଇପାରିବନି ମଣିଷ। ଗୋଟେ ଖରାପ ଆସିବା ଦରକାର କି so that I will develop ମାଇସେଲ୍ଫ।
but ସେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ।
କି ମୁଁ
What is the top three comments which are like, अब तो तू रुक भाई?
ନା ନା, ମୋତେ ତ କୁହନ୍ତି କି ଖାଲି ତ ତମେ ରିଲ୍ସ ଅପଲୋଡ଼ କରିବା ଜାଣିଦେଇଛ, ବଟ୍ ଏମିତି କିଛି କହନ୍ତି। ତ ମୁଁ ଭାବେ କି ଠିକ୍ ଅଛି, ମୁଁ କରୁଛି, କିନ୍ତୁ ଦେଖନ୍ତୁ, ସେଇ ଯେଉଁ 30 ସେକେଣ୍ଡର ରିଲ୍ସ, 30 ସେକେଣ୍ଡ ଜଷ୍ଟ ଆମେ ସ୍କ୍ରଲ୍ କରିଦେଉଛେ, ସକାଳୁ ଉଠିଲେ ଇନଷ୍ଟାଗ୍ରାମ ସ୍କ୍ରଲ୍ କଲେ, ସନ୍ଧ୍ୟାବେଳେ ଇନଷ୍ଟାଗ୍ରାମ ସ୍କ୍ରଲ୍ କଲେ, ତ ଭାବନ୍ତୁ ନା ସେଇ ରିଲ୍ସର ପଛପଟେ ଜଣଙ୍କର କେତେ ଏଫର୍ଟ ଅଛି। କାହିଁକି ଯଦି ମୁଁ କହିବି ବାହାର ମାନେ କଣ୍ଟେଣ୍ଟ କ୍ରିଏଟରମାନଙ୍କ କଥା, ସେମାନେ ବହୁତ ବ୍ଲେସ୍ଡ କି ସେମାନଙ୍କ ପାଖେ ସେତିକି ଫାଇନାନ୍ସିଆଲ ଷ୍ଟାବିଲିଟି ଅଛି, ତାଙ୍କ ପାଖେ ଲଟ୍ସ ଅଫ୍ ଟିମ୍।
ଗୋଟେ ଟିମ୍ ଅଛି, କମ୍ପ୍ଲିଟ୍ ଟିମ୍।
ମୁଁ ତ ଭାବେ ମୁଁ ବହୁତ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରେ, ମୁଁ ଏକା ରିସର୍ଚ୍ଚ କରେ, ଏକା ସୁଟ୍ କରେ, ଏକା ଏଡିଟିଂ କରେ। ଗୋଟେ ଏଡିଟିଂ ନା ମିନିମମ୍ 3-4 ଘଣ୍ଟାରୁ କମ୍ ଲାଗେନି।
ବିଲକୁଲ।
ଲାଗେନି। ଆଉ ପୁଣି ୟୁଟ୍ୟୁବ୍ର ତ ଏଡିଟିଂ 3-4 ଦିନ ଲାଗିଯାଏ। ତ ଭାବନ୍ତୁ ନା କେତେ ଡିଫିକଲ୍ଟ। ତ ଆମେ ମାନେ ତ ଯେଉଁ
ଆଣ୍ଡ ବହୁତ ଟେକ୍ନିକାଲ ଜିନିଷ ବି କନସିଡର କରିବାକୁ ପଡ଼ିବ, କନସିଡରିଂ କି ଏବେ ଅଡିଏନ୍ସଙ୍କ ରିଟେନସନ ଟାଇମ୍ ବହୁତ ଖରାପ ହେଇଗଲାଣି, ସମସ୍ତଙ୍କୁ 5-10 seconds.
ବହୁତ ବହୁତ
Entertain, ହଁ, ଆଉ ଗୋଟେ ହେଲା Graphics.
ସ୍କ୍ରୋଲିଂ ଟାଇମ୍।
It's scrolling time, so editing has to be also that technical.
ବହୁତ problems ସେମିତି ଆସିବ ନା।
ତ ଏମିତି ବହୁତ ଜଣ, ମୁଁ ଜଣେ ଯେତେବେଳେ ଏଡିଟର ଖୋଜେ, ସେମାନେ ଯେମିତି ଯେଉଁ ଫିଲ୍ମରେ ଏଡିଟର ଯେଉଁମାନେ ଥାଆନ୍ତି, "Yes, I can edit your video." ମୁଁ ତାଙ୍କୁ ମୁଁ ଚାହେଁ, ଆରେ ଏମିତିକା ମୋର ବି ଏଡିଟର ରହିବା ଦରକାର। ମୁଁ ସତରେ ମୋ ଭିଡ଼ିଓ କିଏ ଏଡ଼ିଟ୍ କଲେ ମୋତେ ଟିକେ ସାଟିସ୍ଫାଏ ଲାଗେନି, କାହିଁକିନା ଦେଖନ୍ତୁ, ଯେହେତୁ ମୋର ଏଜୁକେସନାଲ୍ ଭିଡ଼ିଓ ଥିଲେ ବହୁତ ଗ୍ରାଫିକ୍ସ ଥାଏ, ତ ଭାବନ୍ତୁ ନା ସେଇ ଏଡିଟରଟା ବି ସେତିକି ଏଜୁକେସନାଲ୍ ହେଇଥିବା ଦରକାର ଯିଏକି ମୋର ସ୍କ୍ରିପ୍ଟଟାକୁ ବୁଝିକି ସେଇ ଡାଟା ଅପଲୋଡ଼ କରିପାରିବ, ଯେଉଁଟାକି ଆମ ଓଡ଼ିଶାରେ ବହୁତ ଡିଫିକଲ୍ଟ ଜଣଙ୍କୁ ବୁଝେଇବା। ତା ମାନେ ତ ମୁଁ ସେତିକି ଏଫର୍ଟ ଦେଲି ତାକୁ ଏଜୁକେଟ୍ କରିବା ପାଇଁ, ଏମିତି ଏଡ଼ିଟ୍ କର, ମୁଁ ନିଜେ କାହିଁ କରିବିନି?
ସେ ବଢ଼ିଆ ଜିନିଷ କହିଲେ ଏଡିଟର, କାହିଁକି ନା ଏଜ୍ ଏଡିଟର ମୁଁ କରେଣ୍ଟଲି କାମ କରେ।
ଇମ୍ପୋର୍ଟାଣ୍ଟ।
ବହୁତ ଗୁଡ଼ା ଡକ୍ୟୁମେଣ୍ଟାରିଜ୍ ଅଛି ଓଡ଼ିଶାରେ ଯେଉଁଟାକି ମୁଁ ଏଡ଼ିଟ୍ କରିଛି, ବଟ୍ ମୁଁ ନାଁ ନେଇପାରିବିନି। ବହୁତ ଗୁଡ଼ା ଡକ୍ୟୁମେଣ୍ଟାରୀ, ଇଭେନ୍ ମୋର ନିଜର କଣ୍ଟେଣ୍ଟ କରିବା ପାଇଁ ଗୋଟେ 10-15 ମିନିଟ୍ର ଗୋଟେ ଭିଡ଼ିଓ ରେଡ଼ି କରିବା ପାଇଁ ମୋତେ ଆଟଲିଷ୍ଟ 7 ଡେଜ୍ ଲାଗେ।
5 ଦିନ ସପ୍ତାହ ମିନିମମ୍।
କାହିଁକି ମୋର ଅନ୍ୟ କ୍ଲାଇଣ୍ଟସ୍ ମାନଙ୍କର କାମ ଥାଏ, ସେମାନଙ୍କର ଏଡ଼ିଟ୍ ଥାଏ, ସେଥିରେ ବହୁତ ସାରା ଗ୍ରାଫିକ୍ସ ଥାଏ।
ୟେସ୍।
ତାକୁ କମ୍ପ୍ଲିଟ୍ କଲା ପରେ ଚେଞ୍ଜେସ୍ ସବୁଠୁ ପାଥେଟିକ୍, ମାନେ ଆଉ କ'ଣ କହିବି।
ଅଗେନ୍ ଏ କଲର ଟିକେ again.
Colour correction ତ ମୋ ଡିପାର୍ଟମେଣ୍ଟ ନାହିଁ।
Okay.
ମୁଁ I am not a colourist, but edit proper documentaries, ହଁ, ପୁରା ସେଗୁଡ଼ା ପୁରା କମ୍ପ୍ଲିଟ୍ କାମ କରିବା ପାଇଁ ମୋତେ ଅଲମୋଷ୍ଟ 7-8 ଡେଜ୍ ଲାଗିଯାଏ।
Masking, transitions, all the magic. ହଁ,
ଗୋଟେ ବାହାର କ୍ଲାଏଣ୍ଟର କାମ ନିଜର କରିବା ପାଇଁ ମଧ୍ୟ ସେଇ 7-8 ଡେଜ୍ ଲାଗିଯାଏ ମୋତେ। ସେ କାମ ଏ କାମ ପାରାଲାଲି କରେ।
କିଛି ନାହିଁ, ମିନିମମ୍ 40 ଆୱାର୍ସ ତ ଲାଗିବ ଗୋଟେ ଭିଡ଼ିଓ ଏଡିଟ୍ କରିବା ପାଇଁ।
ହଁ, ତାପରେ ମଜା କଥା, ଭିଡ଼ିଓ ରେଡ଼ି ହେଇଯିବ, ପଡ଼ିଲା ପରେ ଭାଇ 24 ଆୱାର ରିଚ୍, 1000 ଭ୍ୟୁ ଯାଇଛି, 7 ଦିନ ପରିଶ୍ରମ ପଡ଼ିଲି।
ହଁ, ସେଇଟା ବହୁତ ମ୍ୟାଟର କରେ, ବହୁତ କଷ୍ଟ।
ତ ସେ ଜିନିଷ ସେ ଟାଇମ୍ରେ ଟିକେ ଡିମୋଟିଭେଟ୍ ଲାଗେ, ବଟ୍ ଷ୍ଟିଲ୍ ଯେମିତି କହିଲେ ପ୍ୟାରେଣ୍ଟସ୍, କାହାର ପ୍ୟାରେଣ୍ଟସ୍ ଏତେ ସପୋର୍ଟିଭ୍ ହେଇନଥିବେ। କ'ଣ ଏତେ ଗୋଟେ 24 ଘଣ୍ଟାରେ ଏତିକି ଗଲା, କିଛି ଟେନସନ୍ ନାହିଁ, ୱାନ୍ ୱିକ୍ ପରେ ଇଏ ଯିବ, ଆଣ୍ଡ ସତରେ ସେ ଯିବ।
କ'ଣ କରୁଛୁ?
ପେସେଣ୍ଟଲି।
ବିଶ୍ୱ, ମୁଁ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ବି ପଚାରିବାକୁ ଚାହୁଁଛି କି ଗୋଟେ ଭିଡ଼ିଓ କି ପ୍ରୋଜେକ୍ଟ ପ୍ରତି ଆପଣ ବହୁତ ଏଫର୍ଟ ଦେଲେ, ବଟ୍ ସେ ଭିଡ଼ିଓ କାମ କଲାନି, how do you deal with it?
ସେଇଟା ବେସିକାଲି ମୁଁ ତାକୁ କେମିତି ଡିଲ୍ କରେ, ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରେ ଭିଡ଼ିଓଜ୍ ମୋର। ମୋର କ'ଣ, ମୁଁ ସବୁ ର ଭିଡ଼ିଓ, ମୋତେ ଟାଇମ୍ ମିଳେନି ଏଡ଼ିଟିଂ କରିବାକୁ। ଯାହା ବେସିକ୍ ଇନଫର୍ମେସନ୍ ଥାଏ ମୁଁ ର ଭିଡ଼ିଓ ହିଁ ବହୁତ ପୋଷ୍ଟ କରେ, ଆଉ ସେଇଥିରେ ହିଁ କହିଦିଏ, ଅଡ଼ିଓ ଆଡ଼୍ କରିଦିଏ।
Voice over.
ଲୋକଙ୍କୁ ଯେତିକି ପହଞ୍ଚିବା ଦରକାର ଇନଫର୍ମେସନ୍ କ'ଣ ଚାଲିଛି, କାରଣ ବର୍ଷ ସାରା ମନ୍ଦିରରେ ପର୍ବ, ଆପଣ ଆପଣ ଜାଣିଥିବେ, ବହୁତ ଲୋକ ଜାଣୁନାହାନ୍ତି ଆଜି କ'ଣ ନୀତି ଅଛି, କାଲି କ'ଣ ନୀତି ଅଛି। ଏଇ ଏକାଦଶୀ ଯେଉଁ ଆପଣଙ୍କର ଗଲା, ବାହାରେ କ'ଣ ତାକୁ କୁହାଯାଏ? ନିର୍ଜଳା ଏକାଦଶୀ। ଯେତେବେଳେ ବାହାରେ ମୋର ଅଡ଼ିଏନ୍ସ ଅଛନ୍ତି, ଇନଷ୍ଟାରେ ଶୁଣୁଛନ୍ତି ରୁକ୍ମିଣୀ ହରଣ ଏକାଦଶୀ କ'ଣ, ତ
କନଫ୍ୟୁଜଡ।
ଥଣ୍ଡା ହେଇଗଲାଣି,
ମୁଁ ଲେଖିଦେଲି ରୁକ୍ମିଣୀ ହରଣ ଏକାଦଶୀ ବିଷୟରେ, କ'ଣ ରିଚୁଆଲଟା ଆଜି ମହାପ୍ରଭୁଙ୍କର ହେବ, କେମିତି ଶିଶୁପାଳକୁ ବଦ୍ଧ କରିବେ। ମା ଲକ୍ଷ୍ମୀ ଚିଠି ଲେଖିକି ମହାପ୍ରଭୁଙ୍କୁ ଜଣେଇଥିବେ ଯେ ଶିଶୁପାଳ ମୋତେ ଲୁଚେଇକି ନେଇଯାଉଛି, ମହାପ୍ରଭୁ ଯାଉଛନ୍ତି ଶିଶୁପାଳ ସାଙ୍ଗରେ ତାଙ୍କର ବଧ ହେଉଛି। ସେଇ ଜିନିଷ ବହୁତ ଲୋକ ନୂଆ ନୂଆ ଜିନିଷ ଜାଣିବାକୁ ପାଉଛନ୍ତି। ତେଣୁ ଯଦି ନଗଲା ରିଚ୍, ମୁଁ କ'ଣ କରେ, ଆଉ ଗୋଟେ ଆମର ବହୁତ ପେଜ୍ ସାଙ୍ଗରେ ମୋର କୋଲାବୋରେସନ୍ ଅଛି, ଯେଉଁମାନଙ୍କର ରିଚ୍ ଟିକେ ଅଧିକ ଯାଉଛି, ମୁଁ ତାଙ୍କ ସହିତ ମିଶିକିରି କୋଲାବୋରେସନ୍, କାରଣ ମୋର ଲାଇକ୍ସ ଫଲୋଅର୍ସ ଉପରେ ଚିନ୍ତା ନଥାଏ, ଲୋକଙ୍କ ପାଖରେ ସଠିକ୍ ଜିନିଷଟା
ଆଚ୍ଛା।
ପହଞ୍ଚିବା ଦରକାର।
ପହଞ୍ଚୁ, ଇନଫର୍ମେସନ୍ଟା। ଫର୍ଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ଲାଇଭ୍ ଆସେ, ମହାପ୍ରଭୁଙ୍କ ଦର୍ଶନ କରାଏ। ତାପରେ ମୋତେ କ'ଣ ପାଇଁ ଖୁସି ଲାଗିଲା, ଲୋକ କମେଣ୍ଟରେ ଲେଖିଲେ ଜୟ ଜଗନ୍ନାଥ ଫ୍ରମ୍ ଗୁଜରାଟ, ଜୟ ଜଗନ୍ନାଥ ଫ୍ରମ୍ ହାଇଦ୍ରାବାଦ, ଏମିତି ଲୋକ ଲେଖିଲେ।
ୱାଓ,
ତାପରେ ମୁଁ ଯେତେବେଳେ କିଛି ଦିନ ଆସିଲିନି ଲାଇଭ୍, ଲୋକ କହିଲେ ଭାଇ କାହିଁ ଲାଇଭ୍ ଆସୁନାହାନ୍ତି? ତେଣୁ ଧୀରେ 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 କନେକ୍ଟ ବନିଲା ଅଡ଼ିଏନ୍ସଙ୍କ ସାଙ୍ଗରେ।
ମାନେ କନେକ୍ଟ ବନିଛି ଅଡିଏନ୍ସ ସାଙ୍ଗେ।
ଆଉ ଏମିତି ବି ଫରେନ୍ରୁ ବି ଲୋକ ଆସିଛନ୍ତି, ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଦୀକ୍ଷା ନେଇଛନ୍ତି। ସ୍ପେନ୍ ଆଣ୍ଡ ଚିଲିରୁ 4 ଜଣ ମୋରି ଭିଡ଼ିଓ ଥ୍ରୁରୁ ପୁରୀ ଆସିଥିଲେ। ପୁରୀର କ୍ରିୟା ଯୋଗ ଆଶ୍ରମ ଅଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, ହରିହରାନନ୍ଦ ଗୁରୁକୁଲମ, ସେଇଠି ସେମାନେ ଷ୍ଟେ କରିଥିଲେ। କାରଣ କ୍ରିୟା ଯୋଗର ବି ଫରେନ୍ରେ ବହୁତ ଆଶ୍ରମ ଅଛି। ସେମାନେ ଇଚ୍ଛା କରିଥିଲେ ପୁରୀର କିଏ ଆଚାର୍ଯ୍ୟ ଅଛନ୍ତି ତାଙ୍କଠୁ ଆମେ ମନ୍ତ୍ର ଦୀକ୍ଷା ନେବୁ। ସେ 4 ଜଣ ମାନେ ଏତେ ଖୁସି ହେଇଥିଲେ ସେଦିନ, ମୁଁ ନିଜକୁ ବି ମୋତେ ଏତେ ସାଟିସ୍ଫାଇଡ଼ ଲାଗିଥିଲା, ଯାହା ହଉ ଲାଇଫରେ ତ କିଛି ଗୋଟେ ମୁଁ ଆଚିଭ୍ କଲି।
ନା, ଗୁରୁଜୀ ପାଖରେ ମୋର ଗୋଟେ ଗୁରୁଜୀ ଅଛନ୍ତି।
ଆଜ୍ଞା,
ମୁଁ ଯେବେ ମନ ଖରାପ ଥାଏ, ମୁଁ କାନ୍ଦିବା ଇଚ୍ଛା ହେଲେ ଆଖି ବନ୍ଦ କରିକି ଗୁରୁଜୀ ବିଷୟରେ ଭାବିକି କାନ୍ଦିଦେବି, ଭଲ ଲାଗିବ।
ସେଇଥିପାଇଁ ତ କୁହାହେଇଛି।
ଆଉ ସେମାନେ ସ୍ପେନ୍, ଚିଲି ସବୁ ଆସିଛନ୍ତି।
ଆଜ୍ଞା, ସେଇଥିପାଇଁ କୁହାହେଇଛି ନ୍ୟାସନାଲିଟି ଫରେନର, ସେମାନେ ଫରେନର, କିନ୍ତୁ ସେମାନେ ଇଚ୍ଛା କରିଥିଲେ ଆମେ ଆମ ପରମ୍ପରା ଜାଣିବାକୁ, ଆମ ସଂସ୍କୃତି ଜାଣିବାକୁ।
ନ୍ୟାସନାଲିଟି ତାଙ୍କର କ'ଣ? ଫରେନର୍ସ। ସନାତନ ଧର୍ମକୁ ଆଉ ବୁଝିବା ଥିଲା।
ସେଇଠି ଆସିଲେ ସେମାନେ କହିଲେ ଆମେ ତ ସର୍ଟ ପ୍ୟାଣ୍ଟ ପିନ୍ଧିଛୁ, ଆପଣମାନେ ଧୋତି ପିନ୍ଧିଛନ୍ତି। ତାଙ୍କୁ ନୂଆ ଧୋତି ଆମେ ଆଣିଲୁ, ପିନ୍ଧିଲୁ, ତାପରେ ହିଁ ସେ ମନ୍ତ୍ର ଦୀକ୍ଷା ନେଲେ। ସେ ଇଚ୍ଛା କଲେନି ଆମେ ସେମିତି ନେବୁ, ନିଜକୁ ଆଗେ ପ୍ୟୁରିଫାଏ କଲେ, ଦେନ୍ କହିଲେ ଆମେ ଦୀକ୍ଷା ନେବୁ।
ହଁ,
ସେଇଥିପାଇଁ କୁହାଯାଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ହିଁ ଆମେ ଈଶ୍ୱର ମାନୁଛେ, ସେଇଟା ବି ସେ ଜାଣି।
ସବୁଠୁ ପୂର୍ବ ଗୁରୁ ଆସେ, ମମି ପାପା ପରେ ଗୁରୁଜୀ, ଆଉ ଗୁରୁଜୀ ପରେ ଆମଙ୍କ ଯୋଉ କୁଳଦେବ କୁଳଦେବୀ, ସେମିତି କରିକି ପ୍ରୋସେସ ହୁଏ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ରାଇଟ୍, ପରବ୍ରହ୍ମା।
ଗୁରୁ ସାକ୍ଷାତ ପରମ ବ୍ରହ୍ମା।
ତସ୍ମୈ ଶ୍ରୀ ଗୁରୁଦେବ ନମଃ।
ତ ସେ ଯେଉଁ ଜିନିଷ କହିଲେ, ବଢ଼ିଆ ଜିନିଷ। ବାହାର ଲୋକ ଆମର ଭିଡ଼ିଓଜ ଦେଖିକି ଆମ କଣ୍ଟେଣ୍ଟ ଥ୍ରୁରୁ ସେ ଜଗନ୍ନାଥ ସଂସ୍କୃତି ସାଙ୍ଗରେ କନେକ୍ଟ ହେଲେ।
ହଁ
Exactly.
ସେମିତି ମୋର ଗୋଟେ ସିରିଜ୍ ଚାଲିଥିଲା, ଏବେ ବି ଚାଲିଛି, ବଜେଟ୍ ଟ୍ରିପ୍। ମୁଁ ଟ୍ରାଏ କରେ 500 ରୁପିସ୍ରୁ 1000 ରୁପିସ୍ ଭିତରେ ଯେତେ ସବୁ ବଡ଼ ବଡ଼ ଟେମ୍ପଲ୍ ଅଛି,
ହଁ,
ହଁ,
ୱେଦର ସେ ତିରୁପତି ହେଉ, ବିଶାଖାପାଟଣାମ ଆମର ସୀମାଞ୍ଚଲମ ହେଉ, ଯେତେ ସବୁ ବଡ଼ ବଡ଼ ଟେମ୍ପଲ୍ ଅଛି, ସେଟା ଫୁଡ଼୍, ଏକୋମୋଡେସନ୍, ଟ୍ରାଭେଲ୍, ସେ ସବୁ ଜିନିଷ 500ରୁ 1000 ଭିତରେ କେମିତି ହେବ? କାହିଁକି ବହୁତ ସାରା ଏମିତି ଲୋକ ଅଛନ୍ତି ବିଲୋ ପଭର୍ଟି ଯେଉଁମାନେ ଅଛନ୍ତି, ସେମାନେ ଟ୍ରାଭେଲ୍ କରିପାରନ୍ତିନି, ଯାଇପାରନ୍ତିନି, ଦର୍ଶନ କରିପାରନ୍ତିନି। ସେମାନେ ଏମିତି ଆଜିକାଲି ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ରିଚାର୍ଜ, ସେଥିରୁ ସେମାନେ ସ୍କ୍ରୋଲ୍ କରିଦେଲେ, ଦେଖିଦେଲେ, ଖୁସି ହେଇଗଲେ। ମୁଁ ଲାଷ୍ଟ 3 ଇୟର୍ ଭିତରେ ଏମିତି ମୋତେ ବହୁତ ମେସେଜ୍ ଆସିଛି ଯେ ଭାଇ, ଆମେ ଫ୍ୟାମିଲିର ଚାରି ଜଣ ଅଛୁ, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ୱିକ୍, ମାତ୍ର ଆମେ 500 ଟଙ୍କାରେ କେମିତି ଯାଇକି ତିରୁପତି ଦର୍ଶନ କରି ଆସିବୁ, ଆପଣଙ୍କ ଭିଡ଼ିଓ ଦେଖିଲୁ, ଦେଖିକି ଆସିଲୁ।
ବହୁତ ମନ।
ଓଡ଼ିଶା ବାହାର ଲୋକ, ମୁଁ ଓଡ଼ିଶା ଲୋକ କଥା କହୁନି, କାହିଁକି ମୁଁ ହଁ ସେ
That is empowering.
ଏଇଟା ହିଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ହିଁ ଆମେ ଏଇଟା ହିଁ କିଛି ପାଉଛେ ସେଇଟା।
ହଁ, ତ ମୋତେ ଆଉ ଗୋଟେ ବି କ୍ୱେଶ୍ଚନ୍ ପଚାରିବାର ଥିଲା। ଅବିକା ସ୍ପେନ୍ ଆଉ ଚିଲି, ସେଇଠୁ ଲୋକମାନେ ଆସିକି ଧୋତି ପିନ୍ଧିଛନ୍ତି।
ଆଜ୍ଞା ଆଜ୍ଞା,
ଅବିକା ମୁଁ ଧୋତି ପିନ୍ଧିକି ବାହାରେ ଯିବି, ମୋତେ ଜଣାଛି ଲୋକମାନେ ମୋତେ କେମିତି ଦେଖିବେ। Why is it that I cannot wear a dhoti and still be cool or just normal? ମୁଁ ଧୋତି ପିନ୍ଧିଲେ ମୁଁ ଛି, କ'ଣ କରୁଛି, କାହିଁକି?
ସେଇଟା ଦେଖ, ଲୋକଙ୍କ ମେଣ୍ଟାଲିଟି ଗୋଟେ ସେମିତି ହେଇଯାଇଛି।
ହଁ।
ଦେଖନ୍ତୁ, ଯେମିତି ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ଯେମିତି ସମୁଦ୍ରର ପରିଚୟ ତାର ତରଙ୍ଗରୁ, ଯେମିତି ଗୋଟେ ଗଛର ପରିଚୟ ସେଥିରେ ଫୁଟିଥିବା ଫୁଲ ବା ଫଳରୁ, ସେମିତି ଆମ ଓଡ଼ିଆଙ୍କ ପରିଚୟ କ'ଣ? ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସାହିତ୍ୟ। ତେଣୁ ଏଇଟା ହିଁ ଆମର ଗୋଟେ ପରମ୍ପରା। ଧୋତି ପିନ୍ଧିବାଟା ସେଇଟା ଗୋଟେ ଖରାପ ଜିନିଷ ନୁହଁ, ଏଇଟା ଆମର culture.
You're supposed to make dhoti cool again.
Right.
How do we do that? That's going to be the challenge. Dude, actually, y'all are influencers, no?
Yes.
Make dhoti cool again.
Make dhoti cool again. Make dhoti cool again.
ମୋର ଆପଣ
ବଢ଼ିଆ ଜିନିଷ କହିଲେ ଧୋତି କଥା। ଏବେ ପୁରୀରେ ଇନ୍ ଜେନେରାଲ ଲୋକ ଜିନ୍ସ ପିନ୍ଧି ଦର୍ଶନ କରିବାକୁ ଯାଆନ୍ତି।
ହଁ।
ୱେରେ ସେମାନେ ଯେତେବେଳେ ତିରୁପତି ଯାଆନ୍ତି, ଅଦରୱାଇଜ ସୀମାଞ୍ଚଳ ଯାଆନ୍ତି, ନିଜ ମନକୁ ସେମାନେ ଧୋତି ପିନ୍ଧନ୍ତି, ତ why not here?
ହଁ, why not in Jagannath Dham? That I have this because ଆର ଥରେ ମୁଁ ଯେବେ ଯାଇଥିଲି 3-4 ମାସ ପୂର୍ବ, ମୁଁ ମୋର ଧୋତି ଆରାମଠୁ ପିନ୍ଧିକି ସବୁ।
ହଁ,
ସେ ଲୋକମାନଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍, ମୁଁ ଏବେ ଭିଡ଼ିଓଜ୍ ବନାଉଛି, ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ।
ହଁ,
ମାନେ ସେମିତି ନାହିଁ ଯେ କଲଚର୍ ବୋଲି, ମୁଁ ତ ପଲିଟିକାଲ୍ କଣ୍ଟେଣ୍ଟରେ ଶାଢ଼ୀ ପିନ୍ଧିକି ବନାଏ। ମୋତେ ଶାଢ଼ୀ ପିନ୍ଧିବାକୁ ପସନ୍ଦ, ମୋତେ ଭଲ ଲାଗେ। ଦେଖନ୍ତୁ, ଏମିତି ଦିନ ଆସିବ, ମନେକର ମୋର ଏଠି ଇଚ୍ଛା ହେଲା ନାହିଁ ଶାଢ଼ୀ, କିଛି ଅଲଗା ୱେରେ ମଡ଼ର୍ଣ୍ଣାଇଜ୍ ଡ୍ରେସ୍ ପିନ୍ଧିକି, ମୋତେ ଲୋକ ଆକ୍ସେପ୍ଟ କରିବେ କି କେବେ? କମେଣ୍ଟ ପୁରା ଆସିବ, ନେଗେଟିଭ୍ କମେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ, ପଜିଟିଭରୁ ନେଗେଟିଭ୍। ତ ସେଇଟା ଲୋକମାନେ ଯେହେତୁ ଯେଉଁଟା ଆକ୍ସେପ୍ଟ କରିଦେଇଛନ୍ତି, ତାପରେ ତାଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରିକି ଆମେ ଯଦି ଭଲ ବି କରିବା।
ତ ଏମିତି ବି ହୁଏ କି ଅବିକା ଆପଣଙ୍କର ଯେବେ ଫ୍ୟାନ୍ ବେସ୍ ବନିଛି 2020, 2017, 2024,
ମୋର 25, ହଁ, 24 ହିଁ ବନେ।
8 ମାସ।
8 ମାସ ତ ବନ୍ଦ କରିଦେଇଥିଲି, ତା ପୂର୍ବରୁ ଯେତିକି ବନେଇଛି ଏବେ।
ଆଚ୍ଛା, 2024, 1 year plus, 1 year.
ନାଇଁ, 1 year, 1 year.
ତ ଆପଣମାନେ ଯେବେ ଅବିକା କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଛନ୍ତି, ଫଲୋଅର୍ସ ଆସିଲେ, ସବସ୍କ୍ରାଇବର୍ସ ଆସିଲେ, ସବୁ ଆପଣଙ୍କ ପର୍ସନାଲିଟି ଇଭଲ୍ଭ ବି ହେଉଛି as a creator. You are not the same person who's put the video first, but there are followers who are like, "Why are you doing this?
Yes.
पहले तो ये करता था, वापस वहां जाओ." They do not let you evolve as well, I feel at times. Does this happen? Because we were discussing comments, trolls. तो मेरे को जानना है कि have you all had people जो फॉलो किए हैं, फिर बाद में गालियां दी है या ऐसे कुछ बोला है कि रात को नींद उड़ गया?
ନା। ନା, ଯେତେବେଳେ ମୁଁ ନୂଆ ଭିଡ଼ିଓସ୍ କରିଥିଲି, ଏବେ ଯେତେବେଳେ ଦେଖେ, ମୁଁ ଭାବେ ମୁଁ ଏମିତି କହୁଥିଲି, ଏମିତି ଏବେ କେମିତି କହୁଛି, ସେତେବେଳେ ଏତେ ଏମିତି କେମିତି କହିପାରୁଥିଲି, ଲୋକମାନେ କେମିତି ଆକ୍ସେପ୍ଟ କରୁଥିଲେ। ମାନେ ମୋତେ ଲାଗେ ମୁଁ ସେତେବେଳେ ଏତେ ପରଫେକ୍ଟ ନଥିଲି, ଏବେ ବି ପରଫେକ୍ଟ ନାହିଁ। ସବୁ ଜିନିଷ ଲର୍ଣ୍ଣିଂ ମେକ୍ସ ପରଫେକ୍ଟ, ଏଇଟା ଗୋଟେ ଶୁଣିଥିବେ। କିନ୍ତୁ ମୋ ପାଖକୁ ସେମିତିକା ମୋତେ, ମୁଁ କିନ୍ତୁ କହିବି ଲୋକମାନେ ମୋତେ ବହୁତ ରେସପେକ୍ଟ ଦିଅନ୍ତି। କେବେ କମେଣ୍ଟ, ନେଗେଟିଭ୍ କମେଣ୍ଟ ମୁଁ କେବେ ନା, କେବେ ଫେସ୍
କିଛି negative?
ହଁ ଭାଇ, ବହୁତ ଅଛି।
କରିନି।
କାହିଁକିନା ଫାର୍ଷ୍ଟ କଥା
Worst comment first.
ହେଉଛି ମୁଁ ଓଡ଼ିଆ ମିଡ଼ିୟମ୍ ପିଲା। 2017ରେ ଯେତେବେଳେ ମୁଁ ମୁମ୍ବାଇରେ ଥିଲି, ମୁଁ ଷ୍ଟାର୍ଟ କଲି କଣ୍ଟେଣ୍ଟ କରିବା ହିନ୍ଦୀରେ, ଆଣ୍ଡ ଏଜ୍ ଓଡ଼ିଆ ଗାଏ ହିନ୍ଦୀରେ, that too Odia accent, start ହେଲା ବ୍ଲଗିଂ କରିବା, ଯେଉଁଟାକି ହୁଏ।
हाँ, I understand.
ସେଥିରେ ପୁଣି କିଛି କିଛି ଇଂଲିଶ ୱାର୍ଡ଼ ନୂଆ ନୂଆ। ସେତେବେଳେ ଆଫ୍ଟର ବିଟେକ୍ ପର୍ଯ୍ୟନ୍ତ ତ ଓଡ଼ିଶାରେ କମ୍ୟୁନିକେସନ୍, that two ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସବୁ ଓଡ଼ିଆରେ ହିଁ କମ୍ୟୁନିକେସନ୍ ଥିଲା। ଇଭେନ୍ ଆମର
ଅଭ୍ୟାସ ହେଇଯାଇଥିବ ସେ ଆକ୍ସେଣ୍ଟ, ଫୁଲ୍ ଫ୍ଲୋ।
ସେ ଜିନିଷ ରହିଯିବ, ସେ ରହିଯିବ।
ହଁ।
ତ ସେମିତିରେ ଷ୍ଟାର୍ଟିଂ ଯେତେବେଳେ ହେଲା, ମୁଁ 2017ରୁ ଶୁଣି ଶୁଣି ଆସୁଛି, ଭାଇ, ତୋତେ ଓଡ଼ିଆ ଆସୁଛି, ତୁ ଓଡ଼ିଆରେ କାହିଁ କହୁନୁ, ତୁ ହିନ୍ଦୀରେ କାହିଁକି କହୁଛୁ, ତୁ ଇଂଲିଶରେ କାହିଁକି କହୁଛୁ, ତୁ ଓଡ଼ିଆରେ କହ।
ଇଂଲିଶ।
ସେ ଜିନିଷ ସେ ଟାଇମ୍ରୁ ମୁଁ ତାପରେ ଧୀରେ ଧୀରେ ମୁଁ ଯେତେବେଳେ କଣ୍ଟେଣ୍ଟକୁ ଟ୍ରାଏ କଲି ଟିକେ ଆଡ଼ଭାନ୍ସ ଲେଭେଲକୁ ନେବା ପାଇଁ, ଗେଜେଟ୍ସ ୟୁଜ୍ କଲି, ତା ସହିତ ମୋର କମ୍ୟୁନିକେସନ୍ ଆଉ ଟିକେ ବେଟର୍ କରିବାକୁ ଟ୍ରାଏ କଲି, ଲୋକଙ୍କୁ ମୋ ଇନଫର୍ମେସନ୍ ମୁଁ ଯାହା ଜାଣିଛି ପହଞ୍ଚିବାକୁ ଚେଷ୍ଟା କଲି ଧୀରେ ଧୀରେ। ସେ ଟାଇମ୍ରେ ଲୋକ ଜାଣିଲେ ଯେ ହଁ, 2017ରେ ଆମକୁ ଏମିତି କଣ୍ଟେଣ୍ଟ ମିଳିଲା, 20ରେ ଆମକୁ ଏମିତି କଣ୍ଟେଣ୍ଟ ମିଳିଲା। ବଟ୍ ଷ୍ଟିଲ୍ ଆଜି ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ଅପଲୋଡ଼ କରେ, ମୁଁ ଯଦି ଗୋଟେ ଜାଗାକୁ ରିପ୍ରେଜେଣ୍ଟ କଲି, ମୋତେ ଗୋଟେ ତେଲୁଗୁ ଗୀତ ଭଲ ଲାଗିଲା, ମୁଁ ସେଇଟା ଏଡ଼୍ କରିଦିଏ, because ତାର ବିଜିଏମ୍ ମୋତେ ଭଲ ଲାଗିଲା, ମୁଁ ଏଡ଼୍ କରିଦିଏ। କିଛି ଟେମ୍ପଲ୍ ଦେଖେଇଲି, କାନ୍ତାରାର କିଛି ମ୍ୟୁଜିକ୍ ଆଣି ୟୁଜ୍ କରିଦେଲି ମୁଁ ସେଠି। ସେଠି ଲୋକ କହନ୍ତି ଯେ ଭାଇ, ତମେ ଓଡ଼ିଶାରେ ରହୁଛ, ଓଡ଼ିଶାର ଗୋଟେ ମନ୍ଦିରକୁ, ଗୋଟେ ହେରିଟେଜକୁ ତମେ ରିପ୍ରେଜେଣ୍ଟ କରୁଛ, ତମେ ତେଲୁଗୁ ଗୀତ ଲଗାଉଛ। ମୁଁ ସେଇଟା କୋଶ୍ଚିନ୍ ପଚାରେ, ଆକାଉଣ୍ଟକୁ ଯାଏ, ମୁଁ କହିଲି, ଭାଇ, ଫାର୍ଷ୍ଟ କଥା ତମେ ମୋତେ ଫଲୋ କରିନ, ତମ ପାଖକୁ ଭିଡ଼ିଓ ପହଞ୍ଚିଲା କେମିତି? Because of that trending music. ଲୋକ ସେ ଟ୍ରେଣ୍ଡିଂ ମ୍ୟୁଜିକ୍ ପାଇଁ ମୋ ଭିଡ଼ିଓ ତାଙ୍କ ଫିଡ଼୍କୁ ଗଲା ପରେ ତାଙ୍କୁ ମେ ବି ଭଲ ଲାଗିଲା, ସେଥିପାଇଁ ସେମାନେ ସେୟାର କଲେ।
ଆଚ୍ଛା।
5000, 10,000, 12,000 ସେୟାର ପରେ ସେ ଭିଡ଼ିଓ ଯାଇକି ତମ ପାଖରେ ପହଞ୍ଚିଲା। ଆଫ୍ଟର 60-70K likes ତମେ ମୋତେ କମେଣ୍ଟ କରୁଛ ଯେ why you are not using an Odia song, why Telugu, why Tamil?
ତ ଆପଣଙ୍କ ଓଡ଼ିଆ ଭିଉଅର୍ସ ହିଁ ଆପଣଙ୍କୁ ରେଷ୍ଟ୍ରିକ୍ଟ କରୁଛି to not let our thing be more global.
ହଁ,
Exactly.
We need to have different language, music, ways to express ourselves.
ମୁଁ ହଁ, ଡେଫିନେଟଲି। ଏବେ for example Thakurani Jatra.
ହଁ।
Thakurani Jatra is from Berhampur. Ganjam ଜିଲ୍ଲାରେ ବହୁତ ଲୋକ ଜାଣନ୍ତି ଯେ why we are celebrating Thakurani Jatra and the importance of Thakurani Jatra. But ମୁଁ ଚାହିଁଲି କ'ଣ, ଏ ଜିନିଷକୁ ମୁଁ ଆଟଲିଷ୍ଟ ଓଡ଼ିଶାର ଯେଉଁ ଡିଫରେଣ୍ଟ ଜାଗା ଅଛି ସେଠି ପହଞ୍ଚେଇବି, ଓଡ଼ିଶା ବାହାରକୁ ଜଣେଇବି ଯେ କାହିଁକି ଠାକୁରାଣୀ ଯାତ୍ରା ଇମ୍ପୋର୍ଟାଣ୍ଟ, କାହିଁକି ଯେମିତି କଟକରେ ଆମେ ଦେଖୁଛେ ବାଲିଯାତ୍ରା ଗୋଟେ ଇମ୍ପୋର୍ଟାଣ୍ଟ କଟକିଆମାନଙ୍କ ପାଇଁ, ଇଭେନ୍ ଭୁବନେଶ୍ୱର ଲୋକ ବି ଯାଆନ୍ତି, ଆମେ ବି ଯାଉ ଦେଖିବା ପାଇଁ, ତ ୱାଇ not ଠାକୁରାଣୀ ଯାତ୍ରାକୁ ଆମେ ଗ୍ଲୋବାଲି ରିପ୍ରେଜେଣ୍ଟ କରିବା?
In the year 2019, Insight founder ଯିଏ ଲିତିଶା ମଙ୍ଗତ ପଣ୍ଡା ଅଛନ୍ତି, ମୁଁ ଏଡିଟର ଗ୍ରାଫିକ ଡିଜାଇନରକୁ ରିକ୍ୱେଷ୍ଟ କରିବି ଲିତିଶାଙ୍କୁ ବି ଫଟୋ ତଳେ ଲଗେଇଦେବେ। Litisha came up with this vision କି ଆମକୁ ଓଡ଼ିଶାର ଫର୍ଷ୍ଟ ଇଂଲିଶ ନ୍ୟୁଜ୍ ଚ୍ୟାନେଲ କରିବାର ଅଛି।
And then we started a thing called OTV News English with like 150 subscribers. ଆଜିକା ଡେଟ୍ରେ 7 ଲକ୍ଷ ସବସ୍କ୍ରାଇବର୍ସ ଅଛି। ଆଉ ଇନିସିଆଲ ଡେଜ୍ରେ ଆମକୁ ଏମିତି ବହୁତ କମେଣ୍ଟସ୍ ଆସୁଥିଲା କି ଆରେ, ତମେ ଓଡ଼ିଆ ପିଲା ହେଇକି କ'ଣ ଏତେ ଇଂଲିଶ ଚୋବଉଛ? But the thing is, we wanted to take Odia stories to a global level.
And it is important. Because think of it like this, अबिका तारे जमीन पर सब देखा है ना? ये लो चाइनीज डब्बा थमा दिया, चाइनीज पढ़ो। भाई, पढ़ नहीं सकता हूँ, कैसे समझूंगा कल्चर क्या है?
Exactly.
Mr. Beast now, what does he do? He makes one video, उसका हिंदी वर्जन है, उसका स्पेनिश वर्जन है।
More than 15 language.
Yeah. That language barrier needs to be broken. And over here, when you said ki you used a South Indian song and the people of Odisha charged you. Dude, then how will we explain it to other states?
ମୁଁ ଗୋଟେ ଛୋଟିଆ ଜିନିଷ ଗୋଟେ ଆଡ଼୍ କରିବି। ଯେତେବେଳେ ଗୋଟେ ମରାଠୀ କ୍ରିଏଟର, ଗୋଟେ ତେଲୁଗୁ ହାଇଦ୍ରାବାଦରୁ ଗୋଟେ କ୍ରିଏଟର ଯେତେବେଳେ ଓଡ଼ିଆ ଗୀତ ଲଗେଇକି ସେ ନାଚିଲା, ଲୋକ କହୁଛନ୍ତି, "ୱାଓ, ଓଡ଼ିଆ ସଙ୍ଗ।" ଆମ ଓଡ଼ିଆ ସଙ୍ଗ, ଗୋଟେ ସାଉଥ କ୍ରିଏଟର କି ଗୋଟେ ମରାଠୀ କ୍ରିଏଟର ଗୋଟେ ଡ୍ୟାନ୍ସ କରୁଛି, ତାର 5 ଲାଖ ଫଲୋଅର୍ସ ଅଛି, ଗ୍ରେଟ୍, ପ୍ରାଉଡ ଓଡ଼ିଆ।
ଖୁସି ବହୁତ।
ଠିକ୍ ଅଛି, ଆମେ ବି ତ ଚାହୁଁଛୁ ନା ଆମ ଜିନିଷ ଗ୍ଲୋବାଲି ଯାଉ। ଆମେ ବି ଚାହୁଁଛୁ ନା ଆମ ଓଡ଼ିଶାର କଣ୍ଟେଣ୍ଟ ଏଟଲିଷ୍ଟ ହାଇଦ୍ରାବାଦ ଲୋକ ଦେଖନ୍ତୁ, ସେମାନେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ ଏଠାକାର ଟେମ୍ପଲ୍ସ। ତମର ହାଇଦ୍ରାବାଦରେ ଯେମିତି ଟେମ୍ପଲ୍ସ ଅଛି, ସାଉଥରେ ଯେମିତି ଟେମ୍ପଲ୍ସ ଅଛି, ଯେମିତି କଲଚର ଅଛି, ସେମିତି ଆମର ଏଠି ବି ଅଛି।
ବହୁତ ଅଛି।
ଭୁବନେଶ୍ୱର ଟେମ୍ପଲ ସିଟି। ଆମେ ଚାହୁଁଛୁ ତ ସେ ଜିନିଷ ପାଇଁ ଆମକୁ ଫିଲ୍ ହେଲା ଏଜ୍ ଏ ପୋଷ୍ଟ ପ୍ରଡକ୍ସନରେ ମୋତେ ଯଦି ଫିଲ୍ ହେଉଛି ଯେ ଏ ଜିନିଷକୁ ମୋତେ ଏ ସଙ୍ଗ ମ୍ୟାଚ୍ କରିବ, ମୋ ପାଖରେ ବେଶୀ କିଛି ଫୁଟେଜ୍ ନାହିଁ, ମୋତେ ଗୋଟେ 10 ସେକେଣ୍ଡ 12 ସେକେଣ୍ଡ ଗୋଟେ ଟ୍ରେଣ୍ଡିଂ ମ୍ୟୁଜିକ୍ ମିଳିଲା, ମୁଁ ଟ୍ରାଏ କଲି ମୋତେ 12 ସେକେଣ୍ଡରେ ଏ ଜିନିଷକୁ ରିପ୍ରେଜେଣ୍ଟ କରିବାର ଅଛି ଯେଉଁଟାକି 5 ଲକ୍ଷ 10 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବ।
We need to communicate it better. ହଁ।
ତ ମୁଁ ସେଇଟା କଲି, because ଏତିକି ତ ମୋର ଫ୍ରିଡମ୍ ଅଛି ନା।
And the one utilization of the South Indian song enabled you to have how many shares in that post?
More than 5,000, 7,000, 10,000 shares.
Now, 10,000 per person who shared it, 100 people have seen it. Now, because of that one use of the song, your message has reached 1 lakh people who know our culture better.
Culture better.
Yes.
That is important. Now you are there in the mandir. You have done law and you wear dhoti. I am pretty sure that and you have raw footage which you just type up and give information out. What sort of trolls, ମାନେ କୋଉ ପ୍ରକାର କଥା ହେଇଛି, କମେଣ୍ଟସ୍ ଆସିଛି?
ଆପଣ ସତ କଥାଟା ହିଁ କହିଲେ। ମୋର ଯେଉଁ ଫ୍ରେଣ୍ଡସ୍ ମାନେ, Actually I was a convent student.
ହଁ। Buddy, same here, Saint Joseph's Bhubaneswar.
Blessed Sacrament High School, Puri.
अरे भाई, इन लोग का कुछ अलग ही कनेक्शन बन गया।
ତ ସାଙ୍ଗମାନେ ଏବେ ଯାଇ କୁହନ୍ତି, ଆରେ ତୁ ବାବା ହେଇଗଲୁ କି, ଆରେ ଇଏ ତ ବାବା ହେଇଯିବ ଆଉ। ଏବେ ବି ମୁଁ ଶୁଣୁଛି।
ହଁ, ସାଙ୍ଗ।
କାହିଁକି ଖାଲି ଧୋତି?
ହଁ, ସେଇଟା ଦେଖିଲେ ମୁଁ ଯେତେବେଳେ ରିଲିଜିୟସ୍ ଜିନିଷ ପୁରା ମୁଁ ତ ମନ୍ଦିର ଜିନିଷ ଛାଡ଼ିଲି, ଏବେ ବି ଲୋକ କହୁଛନ୍ତି, ଆରେ ଇଏ ବାବା ହେଇଯିବ, ଇଏ କ'ଣ ଖାଲି ମନ୍ଦିର ମଠକୁ ଯାଉଛି।
ଫୁଲ ଏକ୍ସଟ୍ରିମ୍ କରିଦେବେ ନା ପୁରା କି ବାବା ହେଇଗଲୁ।
ଲୋକଙ୍କ ମେଣ୍ଟାଲିଟିରେ ଏଇଟା ରହିଯାଉଛି, କିନ୍ତୁ ସେଇଟା ମୋତେ ଆଜି ପର୍ଯ୍ୟନ୍ତ କିଛି ଫରକ ପଡ଼ିନି।
वेस्टर्न कंट्रीज जो हमको वाइट वॉश और ब्रेन वॉश କରିଛି with 200 some years of oppression, followed by making us believe in the past all the time of our life, school maybe convent school for example, what are we taught? Our Father in heaven, holy be thy name, your kingdom come, your will be done. Okay, why aren't we taught our things?
Yes.
Why aren't we doing Hanuman Chalisa?
Chalisa.
Why aren't we doing so many other things which exist?
Because it's a convent school.
right.
Why, even if I go to some other place, even if it's not convent, show me people who know and respect.
Yeah. No, I am a student of DAV Public School.
Okay.
ଆମର ଡେଲି ପ୍ରେୟର ଥିଲା, इतनी शक्ति हमें देना दाता, त्वमेव माता च पिता त्वमेव, गुरु ब्रह्मा गुरु विष्णु।
अरे वाह।
ଆମର ସେଇଟା
In DAV school.
And ତମେ ତ ତମର ପ୍ରେୟର୍ସ ବିଷୟରେ ତମେ କୁହ।
ନାହିଁ।
ଓଡ଼ିଆ ମିଡିୟମ ସ୍କୁଲରେ ତ ପ୍ରେୟର आहे ଦୟାମୟ ବିଶ୍ୱ
ଆହେ ଦୟାମୟ,
हाँ।
ବିହାରୀ, आहे ନୀଳ ଶୈଳ।
ଆହେ ନୀଳ ଶୈଳ।
Now I have one question. Why is it that people are so conscious when it comes to doing prayers which are not English? I'm sitting with my dude friends, ठीक है कुछ yes, at a mandir or maybe we're watching something. Hanuman Chalisa चालू हो गया। अरे बोलो जय हनुमान ज्ञान गुण।
Right.
नहीं, उन लोग को एक शर्म आ जाता है with our content, our tradition, our culture.
Yes.
टीका है तो but हाँ,
Actually, this generation don't want to follow our culture, our tradition.
what are your beliefs on this as a person?
ଏବେ ବି ବହୁତ ଚେଞ୍ଜ ହେଉଛି। ମୁଁ ତ ଦେଖୁଛି ଯାହା, ଏବେ ବହୁତ ଚେଞ୍ଜ ହେଲାଣି ଆଜିର ଜେନେରେସନ୍। ଖାଲି ସେମିତି ନୁହଁ ଯେ ମୋତେ ସମସ୍ତେ କମେଣ୍ଟ କରନ୍ତି, ଏମିତି ବି କିଛି ଜଣ ଅଛନ୍ତି କୁହନ୍ତି, ଆରେ ତୁ କନଭେଣ୍ଟରେ ପଢ଼ିକି ବି ତୋ ରୁଟ୍ସ ତୁ ଭୁଲିନୁ।
ସେଇଟା ତ
Positive
ସେଇଟା ବି ବହୁତ ଖୁସି
That is
way ବି ଅଛି
ପଜିଟିଭ
ଲାଗେ।
most important.
comments. ନାଇଁ ନାଇଁ,
ତ ସବୁ ଜିନିଷର ନେଗେଟିଭ ପଜିଟିଭ ଦିଟା ଜିନିଷ ଥାଏ, ରହୁଛି ସେ ଜିନିଷ।
ଆପଣ କୋଣାର୍କ ମନ୍ଦିର କଥା ଯଦି ଆମେ ଭାବିବା, ଆମ କାହା ନାଁ ମନେ ପଡ଼ିବ? ଧର୍ମପଦ।
ଧର୍ମପଦ।
କିନ୍ତୁ ତା ପଛରେ 1200 ବଢ଼େଇଙ୍କର ବି ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆଉ ତା ପୁଅର ବି ଥିଲା ନା?
ସେମିତି ନିଶ୍ଚିତ।
ଧର୍ମାର ବି ଥିଲା ନା, ଅବଭିୟସଲି।
ତେଣୁ ମୋ ପଛରେ ବି ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ମୋ ପଛରେ ବି ସମସ୍ତଙ୍କ ସପୋର୍ଟ ରହିଛି, ନହେଲେ ଏତେ ବାଟ ମୁଁ
ସବୁ।
All your ancestors, everyone is there.
ଆସିପାରିନଥାନ୍ତି। ନିଶ୍ଚିତ ଭାବରେ। ଆଉ ମୋର ଫ୍ୟାମିଲିର ବି ବହୁତ ସପୋର୍ଟ ରହିଛି, ସାଙ୍ଗମାନଙ୍କର ରହିଛି। କିଛି ବି ଇସ୍ୟୁ ଉପରେ ମୁଁ ଯଦି କିଛି ପୋଷ୍ଟ କରେ, ଫ୍ୟାମିଲି ହିଁ ଫାର୍ଷ୍ଟ ଯିଏ ଆସିକି କହିଛି, ନାଇଁ ତୁ କରେ, ଯୋଉଟା ତତେ ଠିକ୍ ଲାଗୁଛି, ଯୋଉଟା ଠିକ୍ ଜିନିଷ, ସେଇଟାକୁ ହିଁ ତୁ Post କରେ, କାହାକୁ ଡରେ ନା।
Go for it.
ଆପଣ ମାନଙ୍କର ଗୋଟେ ଯେମିତି y'all are cultural content creators.
Yes.
Community, sense of community, people, gang gang, କିଛି, sorry to use the word gang gang, but
ହଁ, actually ଏଇଟା no, ଏଇଟା ଯେତେବେଳେ ମୁଁ କହିବି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲି, ମୁଁ ତ ତାଙ୍କୁ ବି ଜାଣିନଥିଲି, ଜାଣିଥିଲି ବଟ୍ we are not ମାନେ ଭେରି ଅନନୋନ୍ ଟାଇପ୍, ନା କି ମାନେ ଆମେ କଥା ହଉ କେବେ, ନା କି ଡିସ୍କସନ୍ କରୁ, because we are cultural content creators. So ଆମେ ଏମିତି କରିବା କଥା, କିନ୍ତୁ ନାହିଁ। କିନ୍ତୁ ଦେଖିବେ ଯଦି ଏଇଠି କିଛି ଏଣ୍ଟରଟେନମେଣ୍ଟର କିଛି ଆସିବେ, ମାନେ ଅଡ଼ିଏନ୍ସ ତ କହିବିନି, ଯଦି
Creators.
କିଛି କ୍ରିଏଟର୍ସ ଆସିବେ।
କ୍ରିଏଟର୍ସ ଆସିବେ, ସେମାନେ ବହୁତ ନୋନ୍, ସେମାନେ ଜାଣିଥିବେ ନିଜକୁ, ସେମାନେ ଆଗରୁ ବହୁତ କଥା ହେଇଥିବେ, ଡିସ୍କସ୍ କରିଥିବେ। ତ ଗୋଟେ ଜିନିଷ ମୋତେ ପ୍ରୋବ୍ଲେମ୍ କରେ, ମାନେ ମୋତେ ଏଇଟା ପ୍ରୋବ୍ଲେମ୍ କରେ, କିଛି ଜିନିଷ ବନେଇବାରେ ମୁଁ କାହାଠୁ ସଜେସନ୍ ଆଣିପାରେନି କି whether I would it upload it or not in my YouTube channel or Instagram, କାହିଁକି ନା ଆମ ଭିତରେ ସେମିତି ନା କି କମ୍ୟୁନିକେସନ୍ସ କିଛି ଅଛି, ନା କି ଆମର ଗୋଟେ ୟୁନିଟି ଅଛି।
So ଆପଣ ଅବିକା ଯୋଉ କଣ୍ଟେଣ୍ଟ ବନଉଛ ନିଜେ ଦେଖିକି, no reviews, no inputs, or because three of y'all have
ଦେଖିବେ, ମୁଁ ଏକା ନିଜେ
Same year, ହଁ।
same year, No, only family and friends.
said family, family, family. Okay, as of now, kuch nahi to now three of y'all have three of y'all to start with.
ହଁ, actually ହଁ,
And thanks to OTV Insights for that.
Right.
Actually ଗୋଟେ
OTV Insight!
ହଁ ତ ଗୋଟେ ମାନେ କହିବି ଏଇଠି,
There is a need for a cultural community.
Yes, କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ଏଣ୍ଟରଟେନମେଣ୍ଟର କି ଗୋଟେ ଭିଡ଼ିଓ ପକାଉଛି, ମାନେ ୟୁଟ୍ୟୁବରେ ହଉ କିଛି ବି, ସେ କହେ ମିଲିୟନ୍ ଭ୍ୟୁଜ୍, ବଟ୍ ସେଇ ଜାଗାରେ ମୁଁ 7 ଦିନର 8 ଦିନର ପରିଶ୍ରମ, editing, script, research, sleepless nights, 500 views।
Definitely, definitely.
ଭାବନ୍ତୁ କେତେ ଦୁଃଖ ଦେଉଥିବ।
Educational content versus entertaining content.
ହଁ, ତ ମୁଁ ତ ମାନେ ମୋ ଚ୍ୟାନେଲରେ ଡରେ କି ମୁଁ ଯେତେବେଳେ କିଛି ଗୋଟେ ଭଲ ଭାବେ ପକେଇବା ପାଇଁ, ମୁଁ ଭାବେ କି ଏଇଟା ପକେଇବି, ଏଇଟା ଯଦି ଭ୍ୟୁ ନଯିବ, ଏତେ ତା ଉପରେ ମାନେ କାମ କରିବି ତ କ'ଣ ମାନେ ତାର ବେନିଫିଟ୍ କ'ଣ ରହିଛି? ତାପରେ ଭାବେ ନା ଏଇଟା ପକେଇବା ଦରକାର, ଲୋକମାନେ ବି ଜାଣନ୍ତୁ, କାହିଁକିନା କିଛିଟା ସପୋର୍ଟର୍ସ ବି ଥିବେ। ଯଦି କିଛି ଜଣଙ୍କୁ ଭଲ ଲାଗୁନି, ଆଉ କିଛି ଜଣଙ୍କୁ ଭଲ ଲାଗୁଥିବ। ଯେମିତି ମୁଁ ଯେତେବେଳେ ଫାଷ୍ଟ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି, ବହୁ ଜଣ ମୋତେ କହିଛନ୍ତି, "Please start it in English," ଯେମିତି ସମସ୍ତେ ଜାଣନ୍ତୁ। ଦେଖନ୍ତୁ, ଯଦି ମୁଁ ଏବେ ବି କରିବି ଇଂଲିଶରେ ନା, ସେଇ ଚ୍ୟାନେଲରେ ବହୁତ ଜଣ କହିବେ କି, ମୁଁ ଜାଣିଛି ସିଓର କହିବେ କି କ'ଣ ଯେ ଓଡ଼ିଆ ହେଇକି ତମେ ବି ଷ୍ଟାର୍ଟ କରିଦେଲ ଇଂଲିଶରେ। କିନ୍ତୁ ଦେଖନ୍ତୁ, ମୁଁ ଯଦି ଆଉ ଗୋଟେ ସେପାରେଟ୍ ଚ୍ୟାନେଲ୍ ବନଉଛି ଇଂଲିଶରେ, ଏ okay,
Root ଭୁଲିଗଲ।
Can I suggest one hack?
ଠିକ୍ ଅଛି।
As a person who likes coming up with some atrangi ideas, why don't you just have English subtitles? Talk in Odia and just have English
Subtitles.
ବହୁତ 2022 ମୋର ସବଟାଇଟଲ ଚାଲେ ୟୁଟ୍ୟୁବରେ।
subtitles. Simple. 2022 से subtitles.
ହଁ, Because ଜଣେ
Instagram में भी कर दो ना।
ନା, ଆକ୍ଚୁଆଲି ପ୍ରୋବ୍ଲେମ୍
अभी तो AI इतना ସବୁ ଆସେ, ଏତେ ସବୁ ଆସି ଯାଇଛି।
ଇନଷ୍ଟାଗ୍ରାମରେ ତ କ୍ୟାପସନ୍ ରହେ, ଇନଷ୍ଟାଗ୍ରାମରେ କ୍ୟାପସନ୍ସ ରହେ।
ନା, ମୋର ଏଇଟା ପ୍ରୋବ୍ଲେମ୍, ମୋତେ ଟିକେ ଏବେ ଟାଇମ୍ ମ୍ୟାନେଜମେଣ୍ଟ ଯେହେତୁ ଦେଖନ୍ତୁ, ଗୋଟେ ସେତିକି PR team ଯେଉଁଟା ଥାଏ ନା, ଟିମ୍ କି ସେତିକି ଫାଇନାନ୍ସିଆଲ ଷ୍ଟେବଲ୍ ନହେଲେ ଜଣେ ତାର ଏଡ଼ିଟର ରଖିପାରିବନି, ଜଣେ ତାର ସ୍କ୍ରିପ୍ଟ ରାଇଟର ରଖିପାରିବନି।
ହଁ ହଁ,
ଏବେ ଆଗରୁ ମୁଁ ଭାବୁଥିଲି ନାଇଁ ମୁଁ ସବୁଥିରେ ପରଫେକ୍ଟ ହେବି, ମାନେ ଭଲ ବି ମୁଁ ନିଜକୁ ପ୍ରେଜେଣ୍ଟ କରିବି, ଏଡ଼ିଟିଂ ବି କରିବି, ଭଲ ଦେଖା ବି ଯିବି, ଭଲ ବି କହିବି।
ଷ୍ଟାକିଂ ଗୋଟେ ଗୋଟେ ଗୋଟେ।
କିନ୍ତୁ ଏବେ ଭାବୁଛି ନାଇଁ, ସେମିତି କିଛି ନଥାଏ, କଣ୍ଟେଣ୍ଟ କ୍ୱାଲିଟି କଣ୍ଟେଣ୍ଟ ମ୍ୟାଟର କରେ, ଆମେ କେଉଁ ବିଷୟରେ କଥା ହେଉଛେ।
Quality matters, we all agree.
Quality matters, yeah.
It's not about କି କେତେ view at the end of the day ପହଞ୍ଚିଲା, it's about content ରେ କେତେ ଦମ ଅଛି।
Content କେତେ ଆଣ୍ଡ ନିଜକୁ ସୁକୁନ ମିଳିଲା ଯେ ମୁଁ ଏ ଜିନିଷକୁ,
ଏକ୍ଜାକ୍ଟଲି।
Correct.
You made that one piece
ହଁ,
Satisfaction.
as per your vision.
ତ ବେଳେବେଳେ
Something different ଯୋଉଟାକି ସମସ୍ତେ କରୁନାହାନ୍ତି, ସେଇଟା ଆମେ କରୁଛୁ, ବାସ୍।
ହଁ, ମୁଁ କରୁଛି। ବେଳେବେଳେ ଏମିତି ହୁଏ ନା, ମୋ ପାଖେ ଟାଇମ୍ ନଥାଏ, ବଟ୍ ଏଇ ଜିନିଷଟା ମୋ ମାଇଣ୍ଡକୁ ଆସିଲା। ଯେମିତି ଏକ୍ଜାମ୍ପଲ୍ ଟ୍ୟାକ୍ସର ଗୋଟେ ଚାଲିଥିଲି, ଟ୍ୟାକ୍ସ ସିଷ୍ଟମ୍ ଯେଉଁ ନିର୍ମଳା ସୀତାରମଣଙ୍କ କଥା କହିବି, ସେ ଚାଲିଥିଲା।
Correct.
ମୁଁ ଭାବିଲି ୟାକୁ ଗୋଟେ କମେଡ଼ି ୱେରେ କରିବି, ନିଜକୁ ଗୋଟେ କମେଡ଼ି କ୍ରିଏଟର ହିସାବରେ କରିବି,
କମେଡି ସ୍କେଚ୍।
ହଁ,
କମେଡ଼ି ସ୍କେଚ୍, ନିଜକୁ ଗୋଟେ କମେଡ଼ି ଭଳିଆ, ମାନେ ମୁଁ ହେଲି ଗୋଟେ ନଡ଼ିଆ ବିକାଳି, ତ ଆଉ ଜଣେ ଏଠି ଟ୍ୟାକ୍ସ ବିଷୟରେ କହୁଛି, ପପକର୍ନ ବଗେରା ଏମିତି ଗୋଟେ କରିଥିଲି ହେଲା। ତ ଦେଖନ୍ତୁ, ସେଥିରେ ମୁଁ ଏତେ ଏଡ଼ିଟିଂ ଫେଡ଼ିଟିଂ କରିନି, ବଟ୍ ଭ୍ୟୁଜ୍ ପୁରା ହାଇ।
କ'ଣ ପାଇଁ? ରିଜନ୍ ହେଲା କ୍ୱାଲିଟି। ତ ତାପରେ ମୁଁ ଜାଣିଲି ଏଇଟା କିଛି ମ୍ୟାଟର କରେନି, ଏଡିଟିଂ ନା ମ୍ୟାଟର।
Entertaining.
ସେ ଯେମିତି କହିଲେ raw content, it's very perfect. Raw content ସେମିତି ମ୍ୟାଟର କରେନି ଯେ ଲାଇଟିଂ, କ୍ୟାମେରା, ଆକ୍ସନ୍ ଏଇଟା ମ୍ୟାଟର କରୁଛି।
ଏମିତି କେବେ ହେଇଛି କି ଅବିକା ଲାଇଟ୍ ସେଟ୍ କରିଦେଲ, ମାଇକ୍ ସେଟ୍, କ୍ୟାମେରା ସେଟ୍ ସବୁ ହେଇଗଲା, ତା ପୂର୍ବ ରେଡି ହେଇଥିଲା, ଆଉ ଥରେ ପୁରା ସ୍ୱେଟି, ହଁ, ଡନ୍, ଟାୟାର୍ଡ, ଆଉ ସେଟଅପ୍ କରିବାରେ ହିଁ ଥକି ଯିବ?
ଆଉ ହବନି। ଜଷ୍ଟ କାଲି କାଲି ହିଁ ହେଇଛି ମୋ ସହିତ।
କାଲି। କାଲି।
କାହିଁକି ନା କାଲି ଗୋଟେ କଣ୍ଟେଣ୍ଟ ସୁଟ୍ କରିବାର ଥିଲା, ବଟ୍ ଏଠିକି ବି ଆସିବାର ଥିଲା। ମାଇଣ୍ଡରେ ହଜାର କ୍ୱେଶ୍ଚିନ୍ସ, କେମିତି ସକାଳୁ ଯିବି, ଉଠି ପାରିବି ନା ନାହିଁ।
ଅବିକା ସବୁ ଠିକ ଅଛି ତ?
ହଁ, ଏବେ ସବୁ ଠିକ୍ ଅଛି।
କମ୍ଫର୍ଟେବଲ ମ୍ୟାଡମ?
ତ ଯେତେବେଳେ ଭାବିଲି, ସେତେବେଳକୁ ଆସି ଗୋଟେ ରାତି ହେଲାଣି କି ନା, ପୁଣି ଆଗରୁ ଟିକେ ବି ପ୍ରିପେୟାର, ମାନେ କ'ଣ ପଢ଼ିବି, କାଳେ କ'ଣ କ୍ୱେଶ୍ଚିନ୍ ମୋତେ ଆସିବ, କାହିଁକିନା ଏମିତି ଖାଲିଟାରେ ଆସିବ ତ ପାରିବେନି, କିଛିଟା ପଢ଼ିକି ଆସିବାକୁ ପାଇଁ ପଡ଼ିବ ଯାହା ବି ଜାଣିଛି।
ହଁ।
ତ ଭାବିଲି ଗୋଟେ କଣ୍ଟେଣ୍ଟ ସୁଟ୍ କରିବି, ବଟ୍ ସବୁ ରେଡ଼ି ହେଇକି ବସିଗଲି। ତାପରେ କହିଲି ନାଇଁ, ହେଇପାରିବନି, ଟାୟାର୍ଡ଼ ହେଇଯିବି। ତାପରେ ଭାବିଲି ଏଡ଼ିଟିଂ ଯଦି କରିବି ପୁରା ରାତି ପଳେଇବ। ଏମିତି ହୁଏ।
ସୋ
At the end of the day ଆପଣ ଦେଖନ୍ତୁ, ଆପଣ ଯାହା ଠିକ୍ ଜିନିଷ ବି କହିଲେ କିଛି ଲୋକ ଅଛନ୍ତି ଆପଣଙ୍କୁ କହିବେ, ନେଗେଟିଭ୍ କମେଣ୍ଟ ଦେବେ।
ହଁ, ସେଇଆ।
ତ ସେଇଟା ମୁଁ ଜାଣିସାରିଲିଣି ବହୁତ ସେମିତି କମେଣ୍ଟ ପାଇକି। ତେଣୁ ମୁଁ ଜାଣିଛି, ମୁଁ ରିଫର୍ କରିକି ଠିକ୍ ଜିନିଷ ହିଁ କହୁଛି। ମାଇଣ୍ଡଟା ସେଇଠି ରହିଯାଏ। ଗୋଟେ ନେଗେଟିଭ୍ କମେଣ୍ଟ ଆସିଲା ମାନେ ମାଇଣ୍ଡଟା କିଛି ସମୟ ପାଇଁ ସେଇଠି ରହିଯାଏ। କିନ୍ତୁ कुछ तो लोग कहेंगे, लोगों का काम है
ପ୍ରଜ୍ଞା,
लोग हमें कहना।
कहना।
ପ୍ରଜ୍ଞା, ତମେ ସେଇ ବିଷୟରେ କିଛି କହିବାକୁ ଚାହୁଁଛ, closing remarks?
So negative comments, ଏଇଟା କେବଳ ଆମେ ନୁହଁ, ଯେତେ ବଡ଼ ବଡ଼ ସେଲିବ୍ରିଟିସ୍ ଅଛନ୍ତି, ଷ୍ଟାର୍ସ ଅଛନ୍ତି, ଇଭେନ୍ ତାଙ୍କ ମୁଭି ରିଲିଜ୍ ହେଲା ପରେ ମଧ୍ୟ ରିଭ୍ୟୁଜ୍ ଯେଉଁ ଆସେ, ଲୋକ ନେଗେଟିଭ୍ କମେଣ୍ଟ ଦିଅନ୍ତି। ତାକୁ ଧରିକି ଫୁଟଫଲ୍ କମିଯାଏ। ଅଦରୱାଇଜ୍ ଯଦି ଭଲ କମେଣ୍ଟ ଆସିଲା, ଭଲ ରିଭ୍ୟୁ ଆସିଲା, ଫୁଟଫଲ୍ ବଢ଼ିଯାଏ। ତ କମେଣ୍ଟସ୍ ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କ ଲାଇଫରେ ଇମ୍ପାକ୍ଟ କରେ।
ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା କହିବି। ଗୋଟେ କର୍ଣ୍ଣାଟକର ଏବେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ନା, ମାନେ ସରି, ଗୋଟେ ଆମ ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ନେଇକି ଓଡ଼ିଆର ରେଷ୍ଟୁରାଣ୍ଟରେ ସେ ଲେଖି ଲାଙ୍ଗୁଏଜ ବେସିସ୍ରେ କିଛି ଲେଖିଥିଲେ।
ଲାଙ୍ଗୁଏଜକୁ ନେଇକି, ହଁ। ସେ ଓଡ଼ିଆରେ ନିଜ ବୋର୍ଡକୁ ମେନସନ୍ କରିଥିଲେ ରେଷ୍ଟୁରାଣ୍ଟକୁ।
ହଁ, ମେନସନ୍ କରିଥିଲେ।
ହଁ,
ତ ତା ଉପରେ ମୁଁ ଭିଡ଼ିଓଜ୍ ବନେଇଥିଲି, ସେଇଟା ମୋର ମାନେ ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓଟା। ଏମିତି କନ୍ନଡ଼ର ଲୋକ ବି ଆସିକି ମେସେଜ୍ କରିଛନ୍ତି, ଏମିତି ବହୁତ ଲାଙ୍ଗୁଏଜର ଲୋକ।
ଆଚ୍ଛା,
ତ ତାପରେ ଗୋଟେ ଆମ ଓଡ଼ିଶାର ଗୋଟେ ଲୋକ, ତାକୁ ମୁଁ ଏଇଟା ଭଲ ୱେରେ ବନେଇଛି, ତ ତାକୁ ସେ ଗୋଟେ ନେଗେଟିଭରେ କହିଲେ। ମୁଁ କ'ଣ କଲି ନା, ମୁଁ କେବେ ନେଗେଟିଭ୍ କମେଣ୍ଟସକୁ ହାଇଡ଼୍ କରିନି, ସବୁବେଳେ ସେ ନେଗେଟିଭ୍ କମେଣ୍ଟକୁ ହିଁ ପିନ୍ କରିଦେବି।
ଆରେ ବାह!
ପିନ୍ କଲେ କ'ଣ ହେବ ନା, ମୋ ତ ସପୋର୍ଟର୍ସ ଯେଉଁମାନେ ଅଛନ୍ତି ନା, ସେମାନେ ତାକୁ ଯାଇକି ଗାଳି କରିବେ। ଏମିତି ହିଁ ମୁଁ କରେ, ଏଇଟା ମୁଁ ୟୁଜ୍ କରେ।
ନାଇଁ, ସେମିତି ହୁଏ। କଣ୍ଟେଣ୍ଟ କ୍ରିଏଟର ମାନେ ସେମିତି କରନ୍ତି, ଅଯଥା ଝାମେଲାରେ ପଡ଼ନ୍ତିନି। ଆମେ ଜାଣିଛୁ ଆମ ସପୋର୍ଟର୍ସ କେମିତି, ଆମ ଫଲୋଅର୍ସ କେମିତି। ସେମାନେ ଯାହା ବୁଝିବା କଥା ବୁଝିବେ। ଜଷ୍ଟ ପିନ୍ ଇଟ୍, ଛାଡ଼ିଦିଅ।
ଏଇଟା ଗୋଟେ ସତରେ ଟ୍ରିକ୍ ଗୋଟେ ଭଲ।
ତାପରେ ତମେ ଦେଖ, ଜାଣିଛ, ପପକର୍ନ ଧରିକି ଏନ୍ଜୟ କର, ଆଚ୍ଛା ଗାଳି ପଡ଼ିଲା, ବଢ଼ିଆ।
ତାଙ୍କ ତମର ଫଲୋଅର୍ସ ନାହିଁ, ତମର ଲିଟରାଲି ଆର୍ମି ଅଛି।
ହଁ
ତ ଅବିକା ଆଉ ଗୋଟେ question, very important question.
ୟେସ୍, ତ ମୁଁ ଭାବ Yes.
Content creation ହେଇଗଲା, ଫଲୋ ଅପ୍ ହେଇଗଲା। How do you build your content from the editing to subtitles to what not? If I am a 15-year something content creator who is starting off again, मैं 15 साल का निभा हूँ, I want to figure out how do I make content. It might be funny, it might be entertaining, it might be sad, it might be educational, it can be songs.
ହଁ, ଆଚ୍ଛା,
କେମିତି କ'ଣ କରିବି ସାଙ୍ଗମାନେ?
ଦେଖନ୍ତୁ, ଆମେ ଯେଉଁ ବି ଆମର ଯେମିତି ଥିମ୍ ହେଲା କଲଚର, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଅଥେଣ୍ଟିକ୍ ଜିନିଷଟାକୁ କୁହନ୍ତୁ। ଯାହା ବି ଆମେ Post କରୁଛେ, ଫର୍ଷ୍ଟ ଆମେ ଫ୍ୟାକ୍ଟ ଚେକ୍ କରିବା।
Fact check.
କିଛି ଶୁଣା କଥାକୁ ବିଲିଭ୍ କରିକି ସେ ଗୋଟେ ଫ୍ଲୋ ଚାଲେ ସେଇଟା। ଆଉ ଯେତେବେଳେ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ହଉ, ମୁଁ ଯଦି କହିବି ଏକ୍ଜାମ୍ପଲ୍ ଦେଇକି, ଗୋଟେ ଭୁଲ ଜିନିଷଟେ ବିଶ୍ୱ ଦରବାର ପାଖରେ ବି ପହଞ୍ଚିଯିବ ସେଇ ଜିନିଷଟା। ଏମିତି ବହୁତ ଏକ୍ଜାମ୍ପଲ୍ ମୁଁ ଦେଇଦେବି। ଯେମିତି ଷ୍ଟାର୍ଟିଂରେ ସେ କହିଲେ, ମହାପ୍ରଭୁଙ୍କ ବିଷୟରେ ଓଡ଼ିଆ ଲୋକ ହିଁ ଜାଣିନାହାନ୍ତି ବହୁତ ଜିନିଷ। ଗୁଣ୍ଡିଚା ମନ୍ଦିର ହେଲେ ମା, ଆଜି ବି ଆପଣ ଜାଣିବେ, ଦେବ ଦୀପାବଳି ଯେଉଁ ମନ୍ଦିରରେ ହୁଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ମା ଗୁଣ୍ଡିଚାଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଅର୍ପଣ କରନ୍ତି।
ତାଙ୍କ ବାପା ମା।
ଆମର ଯେମିତି ପୂର୍ବପୁରୁଷଙ୍କୁ ଆମେ ଶ୍ରାଦ୍ଧ ଅର୍ପଣ କରୁ, ନିଜେ ମହାପ୍ରଭୁ ତାଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। ପୁରୀକୁ ଯେଉଁ ଆସୁଛନ୍ତି ସବୁ ଡିଭୋଟି, କହୁଛନ୍ତି ଗୁଣ୍ଡିଚା ମାସିର ବାଡ଼ି। ଲୋକଙ୍କ ମାଇଣ୍ଡରେ ରହିଯାଇଛି ସେଇଟା ମାଉସୀ ମନ୍ଦିର। ଇଣ୍ଡିଆନ୍ ଆଇଡଲରେ ଆମର, ମୁଁ ନେମ୍ ମେନସନ୍ କରିବାକୁ ଚାହୁଁନି, ଜଣେ ଆମରି ହିଁ ଓଡ଼ିଆ ପିଲା ପହଞ୍ଚିଥିଲେ ଏବଂ ସେ କହିଲେ ମହାପ୍ରଭୁଙ୍କର ଯେଉଁ ଦାରୁ ବିଗ୍ରହ ଅଛି ତା ଭିତରେ କୃଷ୍ଣଙ୍କର ହାର୍ଟଟା ଅଛି।
ହଁ, ବାସ୍ ବାସ୍, ହଁ,
ଏ କଳି ଯୁଗରେ ଯେଉଁ ମହାପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି, କୃଷ୍ଣଙ୍କର ହାର୍ଟଟା ଆସିକି ମହାପ୍ରଭୁଙ୍କ ବିଷୟରେ, ଯେଉଁଟାକି କମ୍ପ୍ଲିଟଲି ସେ ମିସଗାଇଡେଡ଼, ଆଇଦର ଫଲ୍ସ ଇନଫର୍ମେସନ୍ କେଉଁଠୁ ପାଇଛନ୍ତି, ନହେଲେ କିଏ ତାଙ୍କୁ ମିସଗାଇଡ୍
One question, ହଁ।
ଅବଭିୟସଲି, ହଁ।
କରିଛି। ଏଇଟା ହେଲା ଭୁଲ ଜିନିଷ। ମହାପ୍ରଭୁ ଜଗନ୍ନାଥ ଅବତାର ନୁହନ୍ତି, ସେ ସ୍ୱୟଂ ଅବତାରୀ। ଜନ୍ମାଷ୍ଟମୀ ଏବଂ ରାମନବମୀ ପୂର୍ବରୁ ପୂର୍ବଦିନ ମହାପ୍ରଭୁ ନିଜେ ମା ହୁଅନ୍ତି, ନିଜକୁ ନିଜେ ଜନ୍ମ କରନ୍ତି। ଆପଣ କେଉଁଠି ଜାଣିଥିବେ?
ନା।
ଏମିତି କେବେ ଭାବିଛନ୍ତି?
ନିଜେ ମା ହେବେ, ନିଜକୁ ନିଜେ ଗର୍ଭପାତ ପାଇଁ ତାଙ୍କୁ ଗୋଟେ ଭୋଗ ଚଢ଼ାଯିବ।
ଇଣ୍ଟରେଷ୍ଟିଂ।
ଜେଉଟ ଭୋଗ ବୋଲି ତାକୁ କୁହାଯାଏ। ପୂର୍ବ ଦିନ ରାମନବମୀ ଜନ୍ମାଷ୍ଟମୀ ପୂର୍ବରୁ ମହାପ୍ରଭୁ ନିଜେ ମା ହେବେ, ନିଜକୁ ଜନ୍ମ ଦେବେ।
ତାକୁ ଓଡ଼ିଆରେ କ'ଣ ଆବିର୍ଭାବ କୁହନ୍ତି ବୋଧେ?
ଆଜ୍ଞା, ତେଣୁ ଜେଉଟ ଭୋଗ ତାଙ୍କୁ ଲାଗି କରାଯାଏ, କାରଣ ଗର୍ଭ ଯନ୍ତ୍ରଣାକୁ ଦୂର କରିବା ପାଇଁ ମହାପ୍ରଭୁଙ୍କୁ। ମାନେ ତାଙ୍କ ଭିତରେ ଯେଉଁ ଅଛି ବ୍ରହ୍ମ ପଦାର୍ଥ, ତାକୁ ଆଜି ପର୍ଯ୍ୟନ୍ତ କେହି ଡିଫାଇନ୍ ବି କରିପାରିନାହାନ୍ତି।
ହୁଁ ହୁଁ ହୁଁ
କିଏ କୋଉଠୁ ଶୁଣିକିରି
ଆଗେ କିଛି ନାହିଁ, ଗୋଟେ ଥିଲା ନା କି ମନ୍ଦିର ତଳେ ଗୋଟେ ବାଟ ଥିଲା, ଟନଲ ଯେମିତି।
ହଁ, ଦେଖନ୍ତୁ।
ମୁଁ ଯେବେ 4 ନା ତ 5 ବର୍ଷର ଥିଲି, ମୁଁ ଥରେ ଯାଇଥିଲି।
ନିଶ୍ଚିତ।
ମୁଁ ଭିତରେ ଯାଇକି ବାହାରେ
ସେଟା allow ଥିଲା।
ସେତେବେଳେ 2015 ପୂର୍ବରୁ।
ଆସିଲି। ବହୁତ ପୂର୍ବ, 9 10 ପାଖାପାଖି।
ଗର୍ଭଗୃହ ଭିତରକୁ ଆଜ୍ଞା, ଗର୍ଭଗୃହ ଭିତରକୁ ଆଲାଉ ଥିଲା, ଲୋକମାନେ ଯାଉଥିଲେ, କିନ୍ତୁ ସୁପ୍ରିମକୋର୍ଟର ଅର୍ଡର
ବହୁତ ଅଡ୍ ଫିଲିଂ ଅଛି ତା ଭିତରେ। ମୁଁ ଭିତରେ ଯାଇକି ବାହାରିଲି, ମତେ ଲାଗିଲା କି ଦବଉଛି, ମୁଁ କାନ୍ଦିବା ଆରମ୍ଭ କରିଦେଲି।
ଆପଣ ନିଜେ ଡିଭିନିଟିଟାକୁ ଫିଲ୍ କରିପାରିବେ। କଳିୟୁଗର ସାକ୍ଷାତ ଏବଂ ପ୍ରତ୍ୟକ୍ଷ ଦେବତା ହେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ଯିଏ ବି ଆସିଛନ୍ତି, ଆପଣ ସବୁ ଭାବିକି ଯାଇଥିବେ ମହାପ୍ରଭୁଙ୍କୁ ଏଇଆ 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 ଭାବିବେ, କିନ୍ତୁ ତାଙ୍କ ଆଗକୁ ଯେତେବେଳେ ଯିବେ ବ୍ଲାଙ୍କ। ସେଟା ସମସ୍ତେ ଫିଲ୍ କରିଛନ୍ତି।
କମ୍ପ୍ଲିଟ।
ତେଣୁ ସେଇଥିପାଇଁ
Coming to Yayati's question, 15 ବର୍ଷ ପିଲାକୁ କ'ଣ ଗାଇଡ୍ କରିବେ? ଆପଣ କହିଲେ ସ୍ପିକ୍ ୱିଥ୍, I mean, ଆପଣ କହିଲେ ଷ୍ଟିକ୍ ୱିଥ୍ ଅଥେଣ୍ଟିସିଟି।
Authentic.
Swati.
ଦେଖନ୍ତୁ, ଯଦି ମୁଁ ପ୍ରଭୁ ଜଗନ୍ନାଥଙ୍କ କଥା କହିବି, ଏବେ ଆମେ ବହୁତ ସିମ୍ପଲି ୱେରେ ରିସର୍ଚ୍ଚଟା କରିବା। ସିମ୍ପଲି ମାନେ ଦେଖନ୍ତୁ, ଆମେ ଜଷ୍ଟ ନର୍ମାଲ ଯେଉଁ କଥା ହେଉଛେ, କେହି ତ କେବେ କଥା ହେଉନାହାନ୍ତି ଜଗନ୍ନାଥଙ୍କୁ ମହାବାହୁ କାହିଁକି କୁହାଯାଏ। ଭାବନ୍ତୁ, ଆମେ କେବେ କଥା ହେଉଛେ କି? ହଁ, ଏତେ ସାରା ଡିସ୍କସନ୍ କରୁଛେ, ଯଦି ଆମେ ଗୋଟେ ପିଲା ଯଦି ଭାବିପାରେ ଏଇ ଜିନିଷଟା କାହିଁକି ଏତେ, ସେ ଶବ୍ଦକୁ ନେଇକି ଏତେ ସାରା ଗୀତ, ଏତେ ସାରା ଇଏ ବାହାରୁଛି, ବଟ୍ ମୋ ମାଇଣ୍ଡକୁ କେବେ ଆସିନି ତ ତାଙ୍କୁ ମହାବାହୁ ବୋଲି କାହିଁକି କୁହାଯାଏ। ତ ଯଦି ମୁଁ ଏବେ ଦେଖିବି, ଦେଖନ୍ତୁ ନା, ଯଦି ଆମ ଜଗନ୍ନାଥଙ୍କ ହାତଟା କ'ଣ ମାନେ ଏମିତି, ତ ଯଦି ସେଇ ହାତରେ, ଆମର ହାତରେ ଏମିତି ପାପୁଲିଟା ଲାଗିଲା, ଆମ ଏଇଠି ସେଇଠି ସମାପ୍ତ ହେଇଗଲା। ତ ତାଙ୍କ ହାତଟା ଏମିତି ଗୋଟେ ସମାନ୍ତର ରେଖା ପରି। ଆମେ ଏମିତି ଜୋମେଟ୍ରିରେ ପଢ଼ିଛେ ନା ଯେ ସମାନ୍ତର ରେଖାର କେବେ ବି ଇଣ୍ଟରସେକ୍ସନ୍ ନାହିଁ।
Parallel.
Parallel line.
Parallel lines never intersect.
Thank you. ମୁଁ ବହୁତ Confuse ହେଇଯାଇଥିଲି।
ତ ଦେଖନ୍ତୁ ନା, ସେ ମହାବାହୁ ମାନେ ତାଙ୍କ ହାତଟା ଏମିତି, ତାଙ୍କର ଅନ୍ତ ହିଁ ନାହିଁ। ତ ଏଇସବୁ ଛୋଟ ଛୋଟ ମାନେ ଜିନିଷ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ଜିନିଷ ଆଭେଲେବୁଲ୍ ଅଛି। ମୁଁ ପର୍ସନାଲି କହିବି, ଯଦି ମୁଁ ଯାହା କହୁଛି ବି ସେଇଟା ବି ୟୁଟ୍ୟୁବରେ ଥିବ, ବଟ୍ ମୁଁ ପ୍ରଥମେ ଦେଖେ ଯେଉଁଟା ଅଛି ସେଇଟା ଉପରେ ମୁଁ ଫଲୋ କରେ। ଦେଖନ୍ତୁ, ନାଇଁ ଯେ ଯେଉଁମାନେ ୟୁଟ୍ୟୁବ ମାନେ ୟୁଟ୍ୟୁବର ଅଛନ୍ତି, ସେମାନେ ସେତିକି ନ ପଢ଼ିକି କି ନ ଜାଣିକି ତ କରୁନାହାନ୍ତି ନା। କିନ୍ତୁ ମୁଁ କ'ଣ ଚାହିଁବି କି ସେମାନେ ତାଙ୍କୁ ଫଲୋ କରିପାରିବେ, ତାଙ୍କ ପଏଣ୍ଟସକୁ ଫଲୋ କରିପାରିବେ, ବଟ୍ ଆଉ ଟିକେ ରିସର୍ଚ୍ଚ, ଆଉ ଟିକେ ମୋଡ଼ିଫିକେସନ୍, ଆଉ ଗୋଟେ କ'ଣ କଲେ ଲୋକମାନେ ଆଉ ଟିକେ ଜାଣିବେ। ତ ଆମେ ସବୁବେଳେ ଚେଷ୍ଟା କରିବା କିଛି ପଢ଼ିବା ପାଇଁ, ଦେଖିକି। ମାନେ ଦେଖନ୍ତୁ, ମୁଁ ଗୋଟେ OAS aspirant ହିସାବରେ କହୁଛି, ଯେତେବେଳେ ଆମେ ଜିନିଷଟା ଶୁଣି ଶୁଣି, ଆଜିକାଲିକା ଡେଟ୍ରେ ସବୁ ଅନଲାଇନ୍ ପ୍ଲାଟଫର୍ମ ବାହାରିଲାଣି, ଆମେ ଭାବୁଛେ ଗୋଟେ ଭିଡ଼ିଓସ୍ ଦେଖିଦେବା, ପ୍ରିପାରେସନ୍ କରିଦେବା, ବଟ୍ ସେମିତି ହୁଏନି। ଯେତେବେଳେ ଆମେ ନିଜେ ପଢ଼େ, ଆମକୁ ଗୋଟେ ମାଇଣ୍ଡରେ ଗୋଟେ ୱାର୍ଡ଼ସ୍, ଲାଙ୍ଗୁଏଜ୍, ଏଇ ଜିନିଷଟାର ଲର୍ଣ୍ଣିଂ ପ୍ରୋସେସଟା ସେତେ ଡେଭଲପ୍ ହୁଏ। ଯେତେ ପଢ଼ିବା ସେତେ ଡେଭଲପ୍ ହେବା। ତାମାନେ ନୁହେଁ ଯେ ଆମେ ଖାଲି ହିଷ୍ଟ୍ରି ପଢ଼ିବା ତ ହିଷ୍ଟ୍ରି ପଢ଼ିବା, ବହୁତ କିଛି କମିକ୍ସ ପଢ଼ିପାରିବା। ଆମ ଯେତେବେଳେ ବ୍ରେକ୍ ଟାଇମ୍ରେ ମଲ୍ଟିପଲ୍ ସବଜେକ୍ଟ ପଢ଼ିପାରିବା।
ମଲ୍ଟିପଲ ସବଜେକ୍ଟସ୍।
ଦେଖିବେ ସେଇଥିରୁ ଗୋଟେ ଆଇଡ଼ିଆସ୍ ପଳେଇ ଆସିବ। ଯେମିତି ଏକ୍ଜାମ୍ପଲ୍, ମୁଁ କିଛି ଦିନ ତଳେ ଭାବୁଥିଲି କି ଦୂରଦର୍ଶନ ଚ୍ୟାନେଲ୍, ଦୂରଦର୍ଶନ ଗୋଟେ ଗୀତ ଥିଲା ଜାଣିଥିବେ, ଦିନ ରାତି ରାତି ଦିନ ଆମ ଦୂରଦର୍ଶନ ଆସିଲା।
ହଁ ହଁ ହଁ
ମୁଁ ଜଷ୍ଟ ଦେଖିଲି, ଆସିଲା ଜଷ୍ଟ, ମୁଁ କହିଲି
OG channel of Odisha.
ତ
ଦେଖନ୍ତୁ, ସେଇଟାରୁ ନେଇକି ମୁଁ ଗୋଟେ କଣ୍ଟେଣ୍ଟ ଭାବିଲି, ଆରେ ଏଇ ଗୀତଟା ଆଉ ଆମକୁ ଆସୁନି, ଏବେ ବହୁତ ସାରା ଚ୍ୟାନେଲ୍ ବାହାରି ଯାଇଛି। ତ ଭାବନ୍ତୁ, ଛୋଟବେଳେ ଜେଜେମା, ଜେଜେବାପା ସମସ୍ତେ, ଆମ ଘରେ ତ ଗୋଟେ ଟିଭି ଥିଲା ଆମ ଇଏରେ, ମୁଁ ଛୋଟଟା ହେଇଥିଲି, ସମସ୍ତେ ସେଇ ଦୂରଦର୍ଶନ ଚ୍ୟାନେଲ୍ ଦେଖୁଥିବେ। ଏବେ କେତେ ସାରା OTT platforms ବାହାରିଲାଣି। ତ ଆର ରିଜନ୍ କ'ଣ ହେଇପାରେ, ଆମେ କେବେ ଭାବିଛେ? ଏଇସବୁ ଛୋଟ ଛୋଟ ଜିନିଷ ଯେତେବେଳେ ରିସର୍ଚ୍ଚ କରିବା ନା, ଆମେ ନିଜେ ଗୋଟେ କଣ୍ଟେଣ୍ଟ କ୍ରିଏଟର ଭାବେ କହିବା। କଣ୍ଟେଣ୍ଟ କ୍ରିଏଟର ମିନିଂ ହେଲା ସେଇଟା, ଯେଉଁଟା ନାହିଁ ଆମେ ସେଇଟାକୁ ଲୋକମାନଙ୍କ ସାମ୍ନାକୁ ଆଣିବା, ଯେଉଁଟା ଅଛି ସେଇଟା ଠିକ୍ ଅଛି।
Already existing.
ଦୂରଦର୍ଶନର ମନେ ପଡ଼ିଲା ଆଉ ଗୋଟେ ଗୀତ, ଓଡ଼ିଶା
ମୋ ଓଡ଼ିଶା।
ପ୍ରଜ୍ଞା, 15 ବର୍ଷ ପିଲାକୁ କ'ଣ ସଜେଷ୍ଟ କରିବ?
ସୋ ଯେମିତି ସେ କହିଲେ, ରିସର୍ଚ୍ଚ ତ ଦରକାର ଡେଫିନେଟଲି। ଆଜିକା ଡେଟ୍ରେ ମୁଁ ଗୋଟେ ଜିନିଷ କହିବି, କଲଚର ହେରିଟେଜକୁ ଛାଡ଼ିଦେଲା ପରେ ଆଉ ଯାହା ବି କ୍ୟାଟେଗୋରୀ ଜନରା ଅଛି, ମୁଁ ଭାବୁଛି ପିଲାମାନେ ଆମଠୁ ଆଡ଼ଭାନ୍ସ।
ୟେସ୍।
ଏମିତି ବି ପିଲା ଅଛନ୍ତି, 15-17 ବର୍ଷର ପିଲା, ସେମାନଙ୍କର ଲାକ୍ସ ଅଫ୍ ଫଲୋଅର୍ସ ଅଛନ୍ତି, ବହୁତ ଭ୍ୟୁଜ୍ ଯାଏ। ରାଣ୍ଡମଲି ସେମାନେ କ୍ୟାମେରା ଧରିଦେବେ, କିଛି ଗୋଟେ କହିଦେବେ, ଯାହା ରେଗୁଲାର ତାଙ୍କର ଡେଲି ଲାଇଫରେ ଯାହା ଚାଲେ, ସେ ଭାଇରାଲ ଯିବ। ଆଣ୍ଡ ସେମିତିରେ ବହୁତ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ଛୋଟ ଛୋଟ ଛୁଆ ଅଛନ୍ତି। ତ ମୁଁ ଫିଲ୍ କରେ ଯେ ଆମଠୁ ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ହଁ, ମେ ବି ସେମାନଙ୍କର ଏଡ଼ିଟିଂ ଭଲ ନଥିବ, ଏଡ଼ିଟିଂ ସ୍କିଲ୍ ଭଲ ନଥିବ, ସେମାନେ ଜାଣିନଥିବେ ଯେ କେଉଁଠି ଲାଇଟ୍ ଏଗେନଷ୍ଟରେ ଆମେ କ୍ୟାମେରା ପ୍ଲେସ୍ କରିବୁ, କେଉଁଠୁ ସନଲାଇଟ୍ ଆସୁଛି, ସେ ଜିନିଷ ଜାଣିନଥିବେ।
ଟେକ୍ନିକାଲିଟି।
ଟେକ୍ନିକାଲ ଜିନିଷ ଗୁଡ଼ା ସେମାନେ ଜାଣିନଥିବେ। ବଟ୍ ସେମାନେ ବହୁତ ଆଡ଼ଭାନ୍ସ, ସେମାନେ ଜାଣିଛନ୍ତି କେମିତି କେଉଁ ମାନେ ଏତେ ଗୁଡ଼ା ସେମାନେ କଣ୍ଟେଣ୍ଟ କ୍ରିଏଟରକୁ ଦେଖୁଛନ୍ତି। ଆମ ସମୟରେ ଆମର ମୋବାଇଲ ନଥିଲା, ଏବେ ସବୁ ଛୋଟ ଛୋଟ ପିଲାଙ୍କ ହାତରେ ସ୍ମାର୍ଟଫୋନ୍।
ଆମ ପାଖରେ ଏକ୍ସପୋଜର ହିଁ ନଥିଲା। ଆମେ 1 GB data ପକେଇଲେ ମାସେ ଚାଲୁଥିଲା ଆମର।
ଏକ୍ସପୋଜର ନଥିଲା, ମାସେ ଚାଲୁଥିଲା। ଆଉ ମୁଁ ଏମିତି ବି ପିଲା, ମୁଁ +2 ଟାଇମ୍ରେ ଗୋଟେ ମୁଭି ଡାଉନଲୋଡ଼ କରିବା ମୋତେ 4 ଦିନ 5 ଦିନ ଲାଗୁଥିଲା ଡାଉନଲୋଡ଼, ଯେଉଁ ଟାଇମ୍ରେ ଆକ୍ଚୁଆଲ ପାଇରେସି ହେଉଥିଲା।
ହଁ,
ତ ସେ ସମୟରେ ଆମେ ସିମ୍ପଲ୍ କଥା, ଲାଇଫ୍ରେ ସମସ୍ତେ ପାଇରେସି କରୁଛନ୍ତି।
ହଁ,
ଟରେଣ୍ଟସ୍।
ମୁଁ 7-8 ବର୍ଷ ତଳର କଥା କହୁଛି। ଡାଉନଲୋଡ଼ ମାରିବୁ, 4 ଦିନ ପରେ ଆମେ ମୁଭି ଡାଉନଲୋଡ଼ ହେବ, ଆମେ ଦେଖିବୁ।
ହଁ,
ସେ ପ୍ରକାର ସିଚୁଏସନ୍ ବି ଥିଲା। ଆଜିକା ପିଲାଙ୍କ ପାଖରେ ଅନଲିମିଟେଡ୍ ଇଣ୍ଟରନେଟ୍ ଅଛି, ସେମାନେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟରକୁ ଦେଖୁଛନ୍ତି।
ୟେସ୍,
ଦିନକୁ ଆମ ପାଖରେ କେତେ 100 SMS ଥିଲା ବୋଧେ, 100 SMS।
ହଁ, ସେମିତି କ'ଣ ଥିଲା, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ।
ଅବିକା ଅନଲିମିଟେଡ ହ୍ୱାଟ୍ସଆପ୍। ସାଙ୍ଗମାନେ ଗୋଟେ ପାର୍ଟି ହେଇକି ଆସିଛି, ଆର ଦିନ ସମସ୍ତଙ୍କ ଫୋନ 250 ଥରେ ଟିଙ୍ଗ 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 ଟିଙ୍ଗ।
ବାସ୍
ଆକ୍ସେସିବିଲିଟିଟା ବହୁତ ବେଟର ହେଇଗଲାଣି।
ବହୁତ ବେଟର ହେଇଗଲା। ତ ସେମାନେ ମଲ୍ଟିପୁଲ୍ କଣ୍ଟେଣ୍ଟ କ୍ରିଏଟରକୁ ଦେଖୁଛନ୍ତି ଆଣ୍ଡ ସେମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ରହିଯାଏ ଯେ ହଁ, ଆମକୁ ଏଇ ଟାଇପ୍ କଣ୍ଟେଣ୍ଟ ରେଡ଼ି କରିବାର ଅଛି, ଏଇ କ୍ରିଏଟର ଯେଉଁ କରୁଛି ଆମେ ତାକୁ ଫଲୋ କରିବାର ଅଛି। ମୁଁ କହୁନି ଯେ ସେମାନେ ଏଜୁକେସନ୍ ଉପରେ କାମ କରୁଛନ୍ତି, ଅଦରୱାଇଜ ଆମେ ଯେମିତି କଲଚର ଉପରେ କାମ କରୁଛୁ, ସେ ଜିନିଷକୁ ସେମାନେ ଇନ୍ସପାୟାର ହେଉଛନ୍ତି। ସେମାନେ ଦେଖନ୍ତି, ହଁ, ଇଏ ଭଲ ଡ୍ୟାନ୍ସ କଲା, ଇଏ ଏମିତି କମେଡ଼ି କଣ୍ଟେଣ୍ଟ, ଇଏ ଏମିତି କମେଡ଼ି ସ୍କେଚ୍ କଲା, ୱାନ୍ ଲାଇନର କମେଡ଼ି PJ ଯେଉଁଗୁଡ଼ା ଚାଲିଛି, ସେ ଜିନିଷ ଆମେ କରିପାରିବୁ, ସେ ଜିନିଷ ସେମାନେ ଦେଖାନ୍ତି। ଆଜି ଯେଉଁଗୁଡ଼ା ଚାଲିଛି day in my life, mini vlog, ସେଗୁଡ଼ା ସେମାନେ ବହୁତ ବଢ଼ିଆ କରନ୍ତି।
1 minute vlogs.
ହଁ, ସେ ଜିନିଷ I think ମୁଁ କରିପାରିବିନି। ମୁଁ ଯେଉଁ ଜିନିଷ ଲଙ୍ଗ୍ ଭିଡ଼ିଓରେ, ମୁଁ ତ ବ୍ଲଗ୍ ପର୍ସନ୍ ନୁହେଁ, ମୁଁ ଟୋଟାଲି ଗୋଟେ ଜାଗାକୁ ଗଲେ ମୁଁ 2-3 ଦିନ ଲାଗେ ପ୍ରପର୍ କରିବା ପାଇଁ, ବଟ୍ ସେମାନେ they are doing it better than us.
Very well, ବହୁତ ଆଡ଼ଭାନ୍ସ ସେମାନେ।
ହଁ, ସିରିୟସଲି। ତ ସେମାନଙ୍କୁ ମେ ବି ଟେକ୍ନିକାଲି ହେଲ୍ପ ଦରକାର ପଡ଼ିପାରେ। ଯେମିତି କମେଣ୍ଟ ଆସେ, ଭାଇ କେଉଁ ସଫ୍ଟୱେର୍ ୟୁଜ୍ କର, କେଉଁ କ୍ୟାମେରାରେ ସୁଟ୍ କର, ମୋତେ କ'ଣ ଏକ୍ସପେନ୍ସିଭ୍ କ୍ୟାମେରା କିଣିବାର ଅଛି କି ଏ ଟାଇପ୍ ଜିନିଷ କରିବା ପାଇଁ, ସେ ପ୍ରକାର କମେଣ୍ଟ ଆସେ, ପର୍ସନାଲ୍ ମେସେଜ୍ କରନ୍ତି। ବଟ୍ ଏମିତି ପଚାରନ୍ତିନି ଯେ ଭାଇ କେମିତି କ'ଣ କରୁଛ, କୁହ ଆମକୁ ଟିକେ ସଜେଷ୍ଟ କର, ଗାଇଡ଼ କର। ନା ନା, ସେମାନେ
କିଏ ପଚାରୁନି?
ଏବେ ୟଙ୍ଗ ପିଲାମାନେ ସ୍ମାର୍ଟ ହେଲେଣି, ସେମାନେ AI ଫେଆଇ ଇଣ୍ଟିଗ୍ରେଟ୍ କରିକି ସେମାନେ ନେକ୍ସଟ ଲେଭେଲରେ ଅଛନ୍ତି।
ଜାଣିଛନ୍ତି, ସେମାନେ ହଁ ଡେଫିନେଟଲି ସେମାନେ ଏମିତି ଏମିତି AI use କରିକି ରିଲ୍ ବନାନ୍ତି। ମୁଁ ବେଳେବେଳେ ଦେଖେ ନିଜେ ବନେଇଛନ୍ତି ଅର୍ ଏଆଇରେ ବନେଇଛି। ସିରିୟସଲି, ଇଭେନ୍ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ମନ୍ଦିର ଉପରେ କିଛି କିଛି ଫଟୋ ନେଇକି ଏମିତି ଏମିତି ଏଆଇରେ କ୍ରିଏଟ୍ କରନ୍ତି। ମୁଁ କହିଲି ଭାଇ, ମୁଁ ଏଇଟା ଯଦି ଭିଏଫଏକ୍ସରେ ବସିକି ବନେଇବି, ଆଫ୍ଟର ଇଫେକ୍ଟରେ ମୋତେ ଲାଗିଯିବ, ଦିନ ଦିନ ଲାଗିଯିବ ଏତିକି ଜିନିଷ ବନେଇବା ପାଇଁ।
100 ଘଣ୍ଟେ, 100 ଘଣ୍ଟେ ମିନିମମ୍।
ହଁ, ତ ସେ ଜିନିଷ ହୁଏ। ପିଲାମାନେ ଆଜିକାଲି ବହୁତ ଚାଲାକ, ଟେକ୍ନିକାଲି ନଲେଜ ଦରକାର ପଡ଼ିପାରେ, ବାକି ସେମାନେ ଜାଣିଛନ୍ତି ହାଉ ଇଟ୍ ୱାର୍କସ୍।
ଆଉ ଗୋଟେ ଲାଇନ୍ରେ ହିଁ ଏଣ୍ଡ କରିବି।
ହଁ,
ଯିଏ ଯେଉଁ ବି, ଆମେ ତ କଲଚରାଲ ଥିମ୍ ଉପରେ ଆମେ କଲେ, ଯିଏ ଫଟୋଗ୍ରାଫି ହଉ, କିଛି ବି ଥିମ୍ ଉପରେ ଯିଏ କିଛି ବି କାମ କରନ୍ତୁ, କିନ୍ତୁ preserving our culture should be our top most priority.
Definitely.
Exactly.
ଏଇଥିରେ ହିଁ ଏଣ୍ଡ କରିଦେବି।
our heritage is where we belong.
right.
And କଲଚରକୁ mock ନ କରିକି, କଲଚର ଟିକେ ରେସ୍ପେକ୍ଟ ଦେଇକି କଲଚରକୁ ଯିଏ ଯେଉଁ କ୍ୟାଟାଗୋରୀରେ କାମ କରିବା କଥା କରନ୍ତୁ।
ନାଇଁ,
କାହିଁ ମୁଁ ବହୁତ ଦେଖିଛି ଏମିତି ହେଇଯାଏ, ସେ ଭୁଲରେ କରନ୍ତି କ'ଣ ଜାଣିନି,
ମୋତେ ଏଠି ଆଉ ଗୋଟେ କଥା କହିବାର ଅଛି କି ଯେତେବେଳେ ଦେଖିଥିବେ ବହୁତ ଜଣଙ୍କର ୟୁଟ୍ୟୁବ୍ ହଉ ଇନଷ୍ଟାଗ୍ରାମର ସକ୍ସେସ୍ ହେଲା ପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ support, "Yes, my boy is in that position, my girl is in that position, has many followers."
This many followers.
But ଦେଖିବେ ଷ୍ଟାର୍ଟିଂ ଯେବେ ଷ୍ଟାର୍ଟ ହେଉଥିବ, କ'ଣ କରୁଛି, ତାଙ୍କୁ ନିଜକୁ ଖରାପ ଲାଗୁଥିବ କହିବା ପାଇଁ କି ସେ ୟୁଟ୍ୟୁବ୍ କରୁଛି କି ସେ ଇନଷ୍ଟାଗ୍ରାମ କରୁଛି। ମୁଁ ବହୁତ ଜଣଙ୍କୁ ଏମିତି ଦେଖିଛି। କାହିଁକି ନା କିନ୍ତୁ ମୁଁ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସପୋର୍ଟ କରନ୍ତୁ। କାହିଁକି ଦେଖନ୍ତୁ, ଗୋଟେ କଣ୍ଟେଣ୍ଟ କ୍ରିଏଟରର ମାଇଣ୍ଡ ନା ସବୁବେଳେ ମୋଟିଭେଟେଡ଼ ହେଇକି ରହିବା ଦରକାର। ଭାବନ୍ତୁ, ଜଣେ ରିସର୍ଚ୍ଚ କରୁଛି, ତା ମାଇଣ୍ଡରେ କେତେ କ'ଣ ଚାଲିଥିବ, କେମିତି ବନେଇବି, ଲୋକ କେମିତି ଆକ୍ସେପ୍ଟ କରିବେ, କ'ଣ ଯଦି କହିଦେବେ। ସେଇଠି ଯଦି ନିଜ ପ୍ୟାରେଣ୍ଟସ୍, ଯାହାଙ୍କଠୁ ଆମେ ଜନ୍ମ ନେଇଛେ, ସିଏ ଆସିକି କ୍ରିଟିସାଇଜ୍ କରିଦେବେ, କ'ଣ ଏଇଟା ବନଉଛୁ, କାହିଁ ଏଇଟା କରୁଛୁ, ତୁ ରଖିଦେ। ଭାବନ୍ତୁ, ସେଇ ଆଟଲିଷ୍ଟ ନିଜର ଲୋକ ନେଗେଟିଭ୍ ହେଇଗଲା, ସେଇଠି ଷ୍ଟପ୍। ତ ମୋ କହିବା କଥା, ସକ୍ସେସ୍ ପରେ ସପୋର୍ଟ ନ, ସକ୍ସେସ୍ ପରେ ତ ସମସ୍ତେ ଆସିକି ଛିଡ଼ା ହେବେ, ବଟ୍ ସକ୍ସେସ୍ ଷ୍ଟାର୍ଟିଂରୁ, ଷ୍ଟ୍ରଗଲ୍ ଟାଇମ୍ରୁ ସେମାନେ ସବୁବେଳେ। ଆଜିକାଲି ତ ପ୍ୟାରେଣ୍ଟସ୍ ମାନେ ବହୁତ ଚେଞ୍ଜ ହେଲେଣି, ମୁଁ ନିଜେ ଦେଖିଛି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଇଏରେ ମାନେ ଏନଗେଜ୍
ପୁସ୍ କରୁଛନ୍ତି କରିବା ପାଇଁ।
ନା, ପ୍ୟାରେଣ୍ଟସ୍ ମାନେ ବି ସ୍ମାର୍ଟ ହେଇଗଲେଣି,
ହଁ, ଡେଫିନେଟଲି
ହେଇଗଲେଣି। ବଟ୍ ଯେଉଁମାନେ ଆଗରୁ ସବୁ ରହିଯାଇଛି, ସେମାନଙ୍କୁ ମୁଁ କହିବି
କନଜରଭେଟିଭ ମାଇଣ୍ଡ ଟିକେ
ବ୍ରେକ୍ ହଉ,
କନଜରଭେଟିଭ୍ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ଆଉ ଦେଖିବେ, ଯେତେବେଳେ ପ୍ୟାରେଣ୍ଟସର ସପୋର୍ଟ ରହିଗଲା ନା, ସେ ଜଲ୍ଦି ବହୁତ ଆଗକୁ ଯିବେ।
ସେଟା ପ୍ରଡକ୍ଟିଭିଟିରେ ରିଫ୍ଲେକ୍ଟ କରିବ।
ମୁଁ ତ ଏକ୍ଜାମ୍ପଲ୍ ମୁଁ କହିବି ମୋର, ମାନେ ମୁଁ ଗୋଟେ ଆଜି ଗୋଟେ କହୁଛି, ମୁଁ 30 ଡେଜ୍ରେ ମୋର 30K followers ଥିଲା, 30 ଦିନରେ 30,000 ହେଇଗଲା।
ବାସ୍।
ଏବେ କିଛି ଷ୍ଟେବୁଲ୍ ହେଇଛି, କାହିଁକିନା ମୁଁ ଭିଡ଼ିଓ ପକାଏନି। ସେଇଟା କେବଳ ଓନ୍ଲି ଫର୍ my support. କାହିଁକିନା ସବୁବେଳେ ଦେହି ତୋର ଏଇ ଫଲୋଅର୍ସ ହେଇଗଲା, ଆଉ ଟିକେ ବନା, ଆଉ ଟିକେ କର, ଇଏ କର, ସେ କର। ତ ଭାବନ୍ତୁ, ଯଦି ଗୋଟେ ଦିନ ବାବା କହିଦେଇଥାନ୍ତେ କି ମମି କହିଦେଇଥାନ୍ତେ, କାହିଁ ଏଇଟା କରୁଛୁ, ବନ୍ଦ କରିଦେ, ପଢ଼ାପଢ଼ି କର, ସେଇଠି ଭିଡ଼ିଓ ଷ୍ଟପ୍। ବହୁତ ମ୍ୟାଟର୍ କରେ ପ୍ୟାରେଣ୍ଟ ସପୋର୍ଟ।
କାହିଁକିନା ସୋସାଇଟି ଯାଉ ଭାଡ଼ ମେ, ଯୋଉ ଜିନିଷରେ ଆମକୁ ବ୍ରେଡ୍ ବଟର ମିଳିଲା, ସୁକୁନ ମିଳିଲା, ଆମେ ସେ ଜିନିଷକୁ ଫଲୋ କରିବା କଥା। ମୁଁ ଖାଲି କଣ୍ଟେଣ୍ଟ କ୍ରିଏସନ୍ କଥା କରୁନି। କାହାକୁ ଇଚ୍ଛା ହେଲା ମୋତେ 9 to 5 job କରିବାକୁ, ତା ପାଇଁ ଭଲ ସେଇଟା। କିଏ ଭାବିଲା ନାଇଁ, ମୁଁ ଭାଇ ମୋ ଓନରସିପ୍ରେ ମୁଁ ବିଜନେସ୍ କରିବି, ମୁଁ ନିଜର ଓନର ହେବି।
Personal experience, Personal choice.
Bus, personal choice. ତ ସେ ଜିନିଷରେ କିଛି ନାହିଁ ଟୋଟାଲି। ଯାହା ନିଜକୁ ଇଚ୍ଛା ଲାଗିଲା, ଯୋଉଟାକି ପଛପଟେ ପ୍ୟାରେଣ୍ଟ ସପୋର୍ଟ ଯେ କହିଲେ କି ପ୍ୟାରେଣ୍ଟ ସପୋର୍ଟ କରୁଛନ୍ତି, ନିଜକୁ ଇଚ୍ଛା ଲାଗିଲା, ସୋସାଇଟିର चार लोग क्या कहते हैं वो मायने नहीं रखना चाहिए।
कुछ तो लोग कहेंगे।
कुछ तो लोग कहेंगे, लोगों का काम है कहना।
But okay, so we have to wrap it up. I'm sorry, I was just taking a few notes. So, 15-year-old champs, ladies and gentlemen, soon to be ladies and gentlemen. Okay, so when you all are starting your journey, Bossman here said you'll basically know how to do, what to do. But most important thing about giving content is fact check. See to it the content you are giving is true and honest, because you can shape another, how do I say, influential person's brain and thought process. Second is ask your own questions. Think, why do I want this? And in the process of that why, or why does the sun rise in the east? Why does the skies look like this? Or the way we talked earlier, why 144? And this one question can help you with making more content.
Yes.
Use accessibility. Use your techniques. And yes, go for technology, go for techniques, practice and hone your skills. You do have AI and everything, but where is your personal flavor? And moreover, all the other viewers, if you'll see content creators और थोड़ा सा भी अच्छा लगा, I'm not saying it has to be bobbal, ଟିକେ ବି ଭଲ ଲାଗିଲେ ନା ଗୋଟେ କମେଣ୍ଟ, ସେୟାର, ଲାଇକ୍ ଡ୍ରପ୍ କରିଦିଅ, ଆପଣଙ୍କୁ 2 ଟଙ୍କା ବି ଯାଉନି, please.
Like, comment, share. On that note,
And follow them first.